ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ହେଲିକପ୍ଟର ଓହ୍ଲାଇବାକୁ ନେଇ 11 ଅମଲାଙ୍କ ଉପରେ ପ୍ରଶାସନିକ ପଦକ୍ଷେପ ପରେ କୋରାପୁଟ ଜିଲ୍ଲାରେ ସୀମିତ ହୋଇ ରହିନି ଏହି ବିବାଦ। ଗତକାଲି ବିଜେପି ଏ ଘଟଣାକୁ ନେଇ ରାଜ୍ୟପାଳଙ୍କ ପାଖରେ ଜିଲ୍ଲାପାଳଙ୍କୁ ନେଇ ଫେରାଦ ହେବା ପରେ ଆଜି ବିଧାନସଭାରେ ବି ଅଛୁଆଁ ରହିନି ଏ ବିବାଦରୁ। ଆଜି ପ୍ରଥମାର୍ଦ୍ଧରେ ବିଧାନସଭାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଚଲେଇ ଦେଇନି ବିଜେପି। ଜିଲ୍ଲାପାଳଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ସେପଟେ ଶାସକ ଦଳ କେନ୍ଦ୍ରମନ୍ତ୍ରୀଙ୍କ ସୁରକ୍ଷାକୁ ଢାଲ କରିଛି। କିନ୍ତୁ ଏ ରାଜନୀତି କେବଳ ବିଜେପି ବିଜେଡି ଭିତରେ ସୀମିତ ରହିନି। କୋରାପୁଟ ରାଜସ୍ୱ ଅମଲା ସଂଘକୁ କେବଳ ପଡ଼ୋଶୀ ନବରଙ୍ଗପୁର ସଂଘ ନୁହେଁ, ରାଜ୍ୟ କର୍ମଚାରୀ ସଂଗ୍ରାମ ସମିତି ବି ସମର୍ଥନ କରିସାରିଲାଣି। ତେଣୁ ବଡ଼ ପ୍ରଶ୍ନ, ପ୍ରକୃତ ସମସ୍ୟାର ସମାଧାନ ଅପେକ୍ଷା ଘଟଣାକୁ ଜାଣିଶୁଣିକି ରାଜନୈତିକ ରଙ୍ଗ ଦିଆଯାଉଛି କି? ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ହେଲିକପ୍ଟର ଝଡ଼। ପ୍ରକୃତରେ ଝଡ଼ ବହିବା ଆରମ୍ଭ ହେଲାଣି। ଚାଷୀ ଝଡ଼ ପରେ ହେଲିକପ୍ଟର ଝଡ଼ ନିଶ୍ଚିତ ଭାବରେ କାନକୁ ଆପଣଙ୍କର ଅଡ଼ୁଆ ଶୁଭୁଥାଇପାରେ, କିନ୍ତୁ ପ୍ରକୃତରେ ବିଧାନସଭାରେ ଝଡ଼ ବହିଛି ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୋ ସହିତ ଅଛନ୍ତି ବିଜେଡିର ନେତ୍ରୀ ସୁଲତା ଦେଓ ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ହରେକୃଷ୍ଣ ଖୁଣ୍ଟିଆ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ସୁଲତା ମ୍ୟାଡାମ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଯୋଉ ପ୍ରକାର ବିଜେପି ଯଦି ଦେଖିବା, କାଲି ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ଆଗରେ ଫେରାଦ ବି ହେଇଛି, ଜିଲ୍ଲାପାଳଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି, ସେ ତାତି ଆଜି ବିଧାନସଭାରେ ବି ଦେଖିବାକୁ ମିଳିଛି।
ମାନେ ମୁଁ ବୁଝିପାରୁନି କ'ଣ ଆକ୍ଚୁଆଲି। ଯଦି ଆମେ ଦେଖିବାକୁ ଯିବା କଥା, ଯଦି ସେମିତି କିଛି ଦେଖିବୁ, ସେମିତି କିଛି ନାହିଁ। ମୁଁ କହିବି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କିଛି ଅଛି ଯେ ତାଙ୍କର ସିଷ୍ଟମ ଯେ ଗୋଟେ କଥାଟାକୁ ଅଯଥାରେ ଗୋଟେ ମାନେ ମାଇଲେଜ ନେବା ପାଇଁ ଗୋଟେ ସେମିତି ଗୋଟେ କ୍ରିଏଟ୍ କଲା ଭଳିଆ କରୁଛନ୍ତି। ଷ୍ଟେଟମେଣ୍ଟ ଗୁଡ଼ାକ ମଧ୍ୟ ଦେଖିଥିବେ।
ମାନେ ସିଧାସଳଖ କହିଲେ ଆପଣ କହିବାକୁ ଚାହୁଁଛନ୍ତି ରାଜନୀତିକରଣ କରୁଛନ୍ତି?
ଶୁଣନ୍ତୁ, ନିଶ୍ଚୟ ରାଜନୀତିକରଣ କରୁଛନ୍ତି ବୋଲି ମୁଁ କହିବି। ଯଦି ଆମେ ସବୁ ଷ୍ଟେଟମେଣ୍ଟ ଗୁଡ଼ାକୁ ଦେଖିବା ପଛକୁ ଯାଇକି, ଯେ ଯାହା ବି ହେଲେ, ଯେତେବେଳେ ବି ଯାହା ହୁଏ, ସବୁ ଥାର୍ଡ ଫ୍ଲୋର ଇଙ୍ଗିତରେ ହୁଏ। ଆଉ
ଏଇ ଅଭିଯୋଗଟା ବିଜେପି କରୁଛନ୍ତି।
ତାଙ୍କର କହିଲି ପରା ଯେ ଯାହା ବି ଯେତେବେଳେ ଯାହା ହବ, ସବୁବେଳେ ତାଙ୍କର ଗୋଟେ ଇଙ୍ଗିତ ଥିବ, ସବୁ ଥାର୍ଡ ଫ୍ଲୋରରୁ ହଉଛି।
ଆଚ୍ଛା।
ଆଉ ଥାର୍ଡ ଫ୍ଲୋର ଛଡା ସେ ଆଉ କିଛି ଜାଣନ୍ତିନି। ତେଣୁ ସିଏ ମାନେ ଯାହା ବି ହବ, ସେ ଥାର୍ଡ ଫ୍ଲୋରର ଦୋଷରେ ଯିବ। କିନ୍ତୁ ମୁଁ ଗୋଟେ କଥା ଜାଣିଛି ଯେ ଯଦି ମାନେ ଗୋଟେ କେନ୍ଦ୍ରମନ୍ତ୍ରୀ, ଗୋଟେ ମନ୍ତ୍ରୀ ଯେଉଁମାନେ କେନ୍ଦ୍ରରୁ ଆସୁଛନ୍ତି କି ଯାହା କରୁଛନ୍ତି, ଯେତେବେଳେ ସେମାନେ ଗସ୍ତରେ ଆସନ୍ତି, ସେତେବେଳେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ହେଉଛି ତାଙ୍କର ସେଫ୍ଟି, ସିକ୍ୟୁରିଟି ଆଉ ଇଚ୍ ଆଣ୍ଡ ଏଭ୍ରି ଜିନିଷ ହେଉଛି ଜିଲ୍ଲା ପ୍ରଶାସନର ଦାୟିତ୍ୱ।
ଆଜ୍ଞା।
ଯଦି ଆମେ ଦେଖିବା, ମାନେ ଜିଲ୍ଲା ପ୍ରଶାସନର ହେଡ୍ ହେଲେ ଜିଲ୍ଲାପାଳ। ଯଦି ଜିଲ୍ଲାପାଳ କୋଉ ଜାଗାରେ ସେ କ୍ଲର୍କକୁ ସସ୍ପେଣ୍ଡ କରିଛନ୍ତି କିମ୍ବା କରିଥିଲେ କି କ'ଣ କରିଥିଲେ, ଯାହା ବି କରିଛନ୍ତି, ତାଙ୍କୁ ବି ଥରେ ସ୍କୋପ ଦିଆଯିବା ଦରକାର ଯେ ସେ କାହିଁ କରିଛନ୍ତି, କ'ଣ ଥିବ ଜିନିଷ।
କି ବଦଳି କରିଛନ୍ତି,
ଯେ ଯଦି ତାଙ୍କ ନୋନ୍ ଭିତରେ ତାଙ୍କୁ ଯଦି ସେ ଜାଗାରେ ପରମିସନ ଦିଆଯାଇଥିବ, ଅନନୋନ୍ ତାଙ୍କ ଜଣାତରେ ଦିଆଯାଇନି, ଆଜି କୌଣସି ଅସୁବିଧା ଜିନିଷ ହେଲାନି ସେ ଜାଗାରେ, ଠିକ ଅଛି।
ଆଚ୍ଛା।
କାଲି ଯଦି କୌଣସି ଜାଗାରେ କିଛି ଗୋଟେ ସେଇପରି ଅପ୍ରୀତିକର ପରିସ୍ଥିତି ହେଇଥାନ୍ତା, ଏଇ ବିଜେପି ଦଳର ଲୋକ ମଧ୍ୟ କହିଥାନ୍ତେ, ନେତାମାନେ ମଧ୍ୟ କହିଥାନ୍ତେ, କଲେକ୍ଟର କ'ଣ ଶୋଇପଡ଼ିଥିଲେ, କଲେକ୍ଟର ପରମିସନ ଦେଲେନି, ଏଗୁଡ଼ା ଦେଖିଲେନି। ଯଦି ଅଭିଯୋଗ କରିବା କଥା କରିବେ, ଅଭିଯୋଗ କରିବାର ଅଛି କରିବେ।
ସେତେବେଳେ ବି ଅଭିଯୋଗ ଆସିଥାନ୍ତା, କିନ୍ତୁ ଅଲଗା ଥାଏ। ଆପଣଙ୍କ ଆଡକୁ ଆସୁଛି ହରେକୃଷ୍ଣ ବାବୁ।
ମୁଁ ଭଲ କଲେ କରିବେ, ମୁଁ ଖରାପ କଲେ ବି କରିବେ। ଯିଆର ମାଇଣ୍ଡ ସେଟ୍ ରହିଲା, ମୁଁ ଯାହା କଲେ ଅଭିଯୋଗ କରିବି, ସେ କରିବ।
ଆଚ୍ଛା ଆଚ୍ଛା। ମୁଁ ଶୁଣିନି, ହରିକୃଷ୍ଣ ବାବୁଙ୍କୁ ବି ଶୁଣିବି। ପ୍ରକୃତରେ ଘଟଣାରେ ସେମିତି କିଛି ନାହିଁ ଏତେ ହୋହଲ୍ଲା କରିବାର। ରାଜ୍ୟପାଳଙ୍କ ପାଖରେ ପହଞ୍ଚିଗଲେ, ବିଧାନସଭାରେ ଯେଉଁଭଳିଆ ହଲ୍ଲା କରୁଛନ୍ତି, କେବଳ ହିଁ କେବଳ ଆପଣମାନେ ବହୁତ ଗୋଟେ ଏମିତି ଗୋଟେ ଲେଭେଲରେ ପହଞ୍ଚି ଯାଇଛନ୍ତି ପଞ୍ଚାୟତ ନିର୍ବାଚନ ପରେ, ପ୍ରକୃତରେ ରାଜନୀତି କରିକି ଆଉ କିଛି ମାଇଲେଜ ନେବାକୁ ଚାହୁଁଛନ୍ତି। ସୁଲତା ମ୍ୟାଡାମ କହିବାକୁ ଚାହୁଁଛନ୍ତି ଏ କଥା।
ବିଜୁ ଜନତା ଦଳର ଯେତେ ନେତୃବୃନ୍ଦ ଅଛନ୍ତି, ମୁଖ୍ୟମନ୍ତ୍ରୀ ଛାଡ଼ି ତାଙ୍କ ତଳେ ଯେଉଁମାନେ ଅଛନ୍ତି, ସେମାନେ ବାଧ୍ୟ ଏଭଳି କହିବା ପାଇଁ। କାହିଁକି ନା ଯେତେ ଲାଭ ହେବ ସବୁ କହିବେ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହେଲା, ଯେତେ ଭଲ କାମ ହେବ। ଯେତେବେଳେ କୌଣସି ବିବାଦୀୟ କଥା ଆସିବ ସେତେବେଳେ ଆଉ ଆରେ ଭଲ କାମ ଯିଏ କରୁଛି ଖରାପ କାମ ସେଇ କରୁଛି, ଭଲ କରୁ କରୁ ହୁଏତ ଖରାପ ହେଇଯାଇଥାଇପାରେ। ଆପଣ ଯଦି ଦେଖିବେ ମାଲକାନଗିରି କି ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ରସ୍ତ ହେଇଥିଲା ୟା ପୂର୍ବରୁ, ସେଠି କ'ଣ ହେଇଥିଲା?
ଆଚ୍ଛା।
ପ୍ରଥମ ଗ୍ରସ୍ତକୁ କାଟିଦେଲେ, ଦେଲେ ନାହିଁ। ତାର 15 ଦିନ ପରେ ପୁଣି ଥରେ ମାଗିଲା ପରେ ଯାଇ ଗ୍ରସ୍ତ ହେଲା। ସେଠି ଯାଇ ଦେଖିବେ ଏସ୍ପି କହୁଛନ୍ତି ସେ ଗାଁକୁ ଯାଇପାରିବେ ନାହିଁ।
ଆପଣ ସେଇଟା ନ୍ୟୁଜ୍ରେ ବି ଆସିଥିଲା, ଭଲ ଭାବରେ ମାନେ ଜାଣିଥିବେ।
ନାଇଁ, ସେଠି ବି ସୁରକ୍ଷା ଗୋଟେ ପ୍ରସଙ୍ଗ ଥିଲା, ଜବରଦସ୍ତି ତାପରେ ନା ଗଲେ।
ସେଠି ସିଆରପିଏଫ ସେଠି ସୁରକ୍ଷା, ସେଇ ଯୋଉଠି ଏସପି, ଯୋଉଠି ଦେଖନ୍ତୁ, ଜବରଦସ୍ତି ଯାଇପାରିବେନି ମନ୍ତ୍ରୀ। ଯେତେବେଳେ ଏସପି ମନା କରୁଛି, ସେତେବେଳେ ସିଆଇଏସ୍ଏଫ, ସିଆରପିଏଫ ବାଲା କହୁଛନ୍ତି ଯେ ସେଠିକି ଯାଇହେବ ଏବଂ ସେମାନେ ସୁରକ୍ଷା ଦେଲେ ଏବଂ ନେଲେ।
ସେଠି ସିଆଇଏସ୍ଏଫ ତାଙ୍କୁ ଦେଲା।
ଏଥିରୁ ଜଣାପଡୁଛି ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ନ ବୁଲନ୍ତୁ, କୁଆଡ଼େ ନ ଯାଆନ୍ତୁ, ଲୋକଙ୍କ ପାଖରେ ଯାଇବା, ଯେହେତୁ ତାଙ୍କ ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି, ଯେହେତୁ ନବୀନ ପଟ୍ଟନାୟକ ନିଜେ ଯାଇପାରୁନାହାନ୍ତି, ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ଗଲେ କାଳେ ସେ ପପୁଲାର ହେଇଯିବେ ବା ହେଇଯାଉଛନ୍ତି, ଏ ଡର ବର୍ତ୍ତମାନ ପାଇଁ ବିଜେପି କି ଘାରିଛି।
ଆଚ୍ଛା, ଏଇଟା ଘଟଣା, ହଁ, ମାଲକାନଗିରି ଗସ୍ତ ଟିକେ ବହୁତ ପୁରୁଣା ହେଇଗଲା। ଆଚ୍ଛା, ମାନେ ଆଚ୍ଛା, ଗୋଟେ ପ୍ରକାର ଇନସିକ୍ୟୁରିଟି କହୁଛନ୍ତି।
ନବୀନ ପଟ୍ଟନାୟକକୁ ସୁରକ୍ଷା ଦେବା ପାଇଁ ଅଫିସର ମାନେ ଏ କାମରେ ଲାଗିଛନ୍ତି, ଯୋଉଥିପାଇଁ କି ଆମ ନେତା ମଧ୍ୟ କହିସାରିଛନ୍ତି ଜିଲ୍ଲା ସଭାପତି ଭଳି କଲେକ୍ଟର କାମ କରୁଛନ୍ତି।
କିନ୍ତୁ କୋରାପୁଟ ଜିଲ୍ଲାରେ ସେମିତି ବହୁତ କିଛି ମାଇଲେଜ ଯଦିଓ ନେଇନି, କାରଣ ବିଜେଡି ବହୁତ ଭଲ କରିଛି, 24ଟା ସିଟ୍ ବିଜେପି ବିଜେଡି ପାଇଛନ୍ତି, ଗୋଟେ ସିଟ୍ ଆପଣ ପାଇଛନ୍ତି, ମୁଁ ସେଟାକୁ ଯାଉନି। କିନ୍ତୁ ଆପଣ ଯୋଉ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଭରଅଲ୍ ଓଡ଼ିଶାରେ ଯୋଉଭଳି ଭାବରେ ଉଚ୍ଛ୍ୱସିତ ଯଦି କୁହାଯାଇପାରିବ ସମର୍ଥନ ମିଳୁଛି ବା ତାଙ୍କୁ ବିକଳ୍ପ ଭାବେ ଦେଖାଗଲାନି, ଏଇଟାକୁ ନେଇକି ଇନସିକ୍ୟୁର ଫିଲ୍ କରୁଛନ୍ତି ସୁଲତା ମ୍ୟାଡାମଙ୍କ ଦଳ, ଆପଣ କହିବାକୁ ଚାହୁଁଛନ୍ତି?
ପୁରା ଦେଖନ୍ତୁ, ଯୋଉ ସଫଳତା ବିଫଳତା କିଛି ନାହିଁ, ଆମେ ଲୋକଙ୍କ ପାଖରେ ଆମ ନେତା ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ତାକୁ ହିଁ ଅଟକଉଛନ୍ତି।
ଆଚ୍ଛା, ଏବଂ ଅଟକାଉଛନ୍ତି କାଳେ ଆପଣଙ୍କର।
କେତେ ସଫଳତା ମିଳିବ, କେତେ ଲୋକ ଆମ ସାଙ୍ଗେ ଯୋଡ଼ି ହେବେ ନ ହେବେ, ସେଇଟା ଗୋଟେ ଡିଫରେଣ୍ଟ ପାର୍ଟ।
ଆଚ୍ଛା,
ପ୍ରଥମେ କୌଣସି ରାଜ୍ୟର ଗୋଟେ ଯିଏ ମୁଖ୍ୟ ହୋଇଛନ୍ତି, ସିଏ ଲୋକଙ୍କ ପାଖକୁ ଯାଉନାହାନ୍ତି, ତ ଆଉ ଜଣେ ନେତା ଯିଏ ବାହାରିଛନ୍ତି ସିଏ ଲୋକଙ୍କ ପାଖକୁ ଛୋଟ ଛୋଟ କଥା ହଉ ବା ବଡ଼ କଥା ହଉ, ସେମାନେ ଯାଇ ପହଞ୍ଚୁଛନ୍ତି।
ନାଇଁ, ବୋରିଗୁମାରେ ବି ଏକ୍ଜାକ୍ଟଲି ଏଇ ଜିନିଷଟା ହେଇଛି ବୋଲି ଆପଣ କହୁଛନ୍ତି ହରେକୃଷ୍ଣ ବାବୁ?
ପକ୍କା ଯୁଆଡ଼େ ଯୁଆଡ଼େ ଏ ବରିଗୁମା ବେଲି ନାହିଁ, ଯୋଉଠି ଯୋଉଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଟକା ଯାଇପାରିବ ଅଟକେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ରଥ ଗଡ଼ିଛି, ଆଗକୁ ଗଡ଼ିବ।
ଆସିବି ଆପଣଙ୍କ ପାଖକୁ ବି, ପ୍ରଭୁ କଲ୍ୟାଣ ଭାଇଙ୍କର ବି ଟିକେ ନେଇଯିବା। ପ୍ରଭୁ ଭାଇ, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ଏଇଟା ପ୍ରଥମରୁ ଯେମିତି କହିଲେ ନା, ଏଇଟା ଗୋଟେ ବାଧ୍ୟ ବାଧ୍ୟକତା, ହରେକୃଷ୍ଣ ବାବୁଙ୍କର ବି ବାଧ୍ୟ ବାଧ୍ୟକତା, ଯାହା କରାଯାଉଛି ତାକୁ ଜଷ୍ଟିଫାଇ ଦେଖେଇବା, ଯଥାର୍ଥ ଦେଖେଇବା, ସୁଲତା ମ୍ୟାଡାମଙ୍କର ବି ଗୋଟେ ପ୍ରକାର ବାଧ୍ୟ ବାଧ୍ୟକତା। କିନ୍ତୁ ପ୍ରକୃତ ଘଟଣା ଯୋଉଭଳି ଭାବରେ ଅଧଘଣ୍ଟା ଧରି ବୁଲିଲା ଏବଂ ପ୍ରକୃତ ଘଟଣା ମୁଁ ଯୋଉ ପ୍ରକାର ଆଙ୍ଗେଲ ଆପଣଙ୍କୁ ଆଣିବାକୁ ଚାହୁଁଛି, 13 ତାରିଖର ଘଟଣା 14 ତାରିଖର ଯୋଉଟା କୁହାଯାଉଛି ଯେ ପ୍ରଶ୍ନ ବହୁତ ଏବେ ଅଭିଯୋଗ ଉଠୁଛି ଯେ ଇମିଡିଏଟଲି କିଛି ଆକ୍ସନ କାହିଁକି ନିଆଗଲାନି, ଜଣକୁ ଦିଆଯାଇଥିଲା ଯେ ଜିଲ୍ଲାପାଳ ସେଇ ଜିନିଷଟା ପଛରେ ନେଲେ, ଆଗରେ କାହିଁକି ନେଲେନି, ବା ଯୋଉ ଜିନିଷଟା କୁହାଯାଉଛି ଫଳାଫଳ ଆସିଲା ପରେ ଯୋଉ କଥା ଯାହାକୁ ଇଙ୍ଗିତ କରୁଛନ୍ତି ପ୍ରକୃତରେ ହରେକୃଷ୍ଣ ବାବୁ, କୋଉଠି ନା କୋଉଠି ସେଟା ଗୋଟେ କାରଣ ବୋଲି କହିପାରିବା କି?
ଯାହା ସୁଲତା ମ୍ୟାଡ଼ାମ୍ କହୁଥିଲେ ବା ହରେକୃଷ୍ଣ ବାବୁ କହୁଥିଲେ, ସୁଲତା ମ୍ୟାଡ଼ାମଙ୍କର କହିବା କଥା ଯେ ସବୁ ଜିନିଷ ପାଇଁ କଲେକ୍ଟର ନିଶ୍ଚିତ ଭାବରେ ଦାୟୀ, କାହିଁକିନା ଜିଲ୍ଲାରେ ସେ ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା, ତାଙ୍କର ହଁ ଯିବ ଉତ୍ତରଦାୟିତ୍ୱ ତାଙ୍କର।
ସବୁ ଜିନିଷ ତାଙ୍କ ମୁଣ୍ଡରେ ହିଁ ଯିବ। ଆଜ୍ଞା।
ଏଣୁ ତାଙ୍କ କହିବା କଥା, ଯାହା ତାଙ୍କ କଥାରୁ ବୁଝା ପଡ଼ିଲା ଯେ ତାଙ୍କ ଅଜାଣତରେ ଏ କାର୍ଯ୍ୟଟି ହେଇଛି, ତାମାନେ ସେ ଯେଉଁ ଅନୁମତି ଦିଆହେଇଛି କଲେକ୍ଟରଙ୍କର ସେଥିରେ ସମ୍ମତି ନଥିଲା, ଯାହା ବୁଝା ପଡ଼ୁଛି ଏଥିରୁ। ମୁଁ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହେଁ ଏ ପ୍ରସଙ୍ଗରେ, ଯଦି ଜିଲ୍ଲାପାଳଙ୍କ ସମ୍ମତି ନଥିଲା, ଅନୁମତି ଦିଆଯାଇକି ଏ କାର୍ଯ୍ୟଟି ସମ୍ପାଦିତ ହେଲା, ତାହେଲେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନଥିଲା କି ହେଉନାହିଁ, ଯେଉଁଥିପାଇଁ କି ଏ କାର୍ଯ୍ୟଟି ହେଇପାରିଲା। ଛୁଞ୍ଚି ବି ସୁଦ୍ଧା ହଲିବା କଥା ନୁହେଁ,
ବଡ଼ ଜିନିଷ କହିଲେ, ମାନେ କୋଉଠି ନା କୋଉଠି ଜିଲ୍ଲାପାଳଙ୍କର ଏବଂ ଅମଲାମାନଙ୍କର ଭିତରେ ଗୋଟେ ବଡ଼ ଫାଙ୍କ ଅଛି, ସେମାନେ ମାନୁନାହାନ୍ତି, ଏଇଟାକୁ ଆପଣ କହିବାକୁ ଚାହୁଁଛନ୍ତି?
ପାର୍ଟି ପ୍ରେସିଡେଣ୍ଟ ହେଇଯାଇଛନ୍ତି,
ଗୋଟେ ହଁ ବ୍ୟବଧାନ ରହୁଛି। ତାହେଲେ ଜିଲ୍ଲାପାଳ କେତେ ଅସହାୟ ବା ନିଃସହାୟ ଆପଣ ଏଇଥିରୁ ହଁ
ତାମାନେ ଏଇଠି ତ ଆହୁରି ଗୋଟେ ସାଂଘାତିକ ଅଭିଯୋଗ ଆପଣ ବି ଆଣୁଛନ୍ତି ପ୍ରଭୁ।
ଅସହାୟ ନିଃସହାୟ ନୁହଁ, ସିଏ ଜିଲ୍ଲା ସଭାପତି ହେଇଛନ୍ତି ତାଙ୍କର ପାର୍ଟିର ଦଳୀୟ କାର୍ଯ୍ୟ, ସିଏ ବର୍ତ୍ତମାନ ଖାଲି ବସୁଛନ୍ତି କଲେକ୍ଟର ଅଫିସରେ।
ନାଇଁ ହରେକୃଷ୍ଣ ବାସିବି ଆପଣଙ୍କ ପାଖକୁ, କିନ୍ତୁ ସେଟା ଆଉ
ସେ ତ ଆଉ ଗୋଟେ ଦିଗ,
ଯଦି ଆପଣ ଯଦି କହିବେ ଦଳର ପତାକା ଧରି ବୁଲୁଛନ୍ତି, କଣ ତାକୁ ମନା କରିପାରିବେ ଲୋକ?
ଗୋଟେ ଦିଗ ଆପଣ ଦେଖାଉଛନ୍ତି, ରାଜନୈତିକ ଦିଗ ଆପଣ ଦେଖାଉଛନ୍ତି। ନାଇଁ, ପ୍ରଭୁ ଭାଇ ଗୋଟେ ବଢିଆ ପଏଣ୍ଟ କହୁଥିଲେ ଯେ
ଯଦି ଜିଲ୍ଲାପାଳ ସେଇଟା
କଥା
ପ୍ରକୃତରେ ପ୍ରଶାସନରେ ଯଦି ଏତିକି ବଡ ଫାଙ୍କ ରହିବ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ପ୍ରଶାସନରେ ଯଦି ଏତିକି ଫାଙ୍କ ରହିବ ତାହେଲେ କି
ହେଇଥାନ୍ତା ତ ଆପଣ ମଧ୍ୟ ସେମିତି କରିଥାନ୍ତେ ନା।
ମନେକର ଓଡ଼ିଶାରେ ଗୋଟେ ଘଟଣା ଘଟିବ, ମୁଖ୍ୟମନ୍ତ୍ରୀ ଜାଣିବେ ନାହିଁ, ତାଙ୍କ ଅଜାଣତରେ ଘଟିବ, ଏଟା ନିହାତି ନିଶ୍ଚିତ ଭାବରେ ସେ ଦଳମତ ଉର୍ଦ୍ଧ୍ୱରେ ଇଏ ନିଶ୍ଚିତ ଭାବରେ ସଙ୍ଗୀନ ସମସ୍ୟା ବା ସଙ୍ଗୀନ ଘଟଣା।
ପ୍ରକାର ଚାଲିବ? ବହୁତ ବଡ ଜିନିଷ, ବହୁତ ବଡ।
ଜିଲ୍ଲାପାଳ ଜାଣିନାହାନ୍ତି, ଆପଣ ଦେଖନ୍ତୁ ଇଏ କିଛି ନା କିଛି ହେଲା ନାହିଁ ବୋଲି ନିରାପତ୍ତା ବା ସୁରକ୍ଷା ଦୃଷ୍ଟିରୁ ଯଦି କିଛି ଅଘଟଣ ଘଟିଥାନ୍ତା, ଆପଣ ଚିନ୍ତା କରନ୍ତୁ ଜିଲ୍ଲାପାଳଙ୍କର ଯଦି ନଥିଲା, କିଛି ସମ୍ମତି ନଥିଲା, ସେଠି ଯଦି ଅମଲାମାନେ କରିଦେଇଛନ୍ତି ବା ଯେଉଁମାନେ କରିଛନ୍ତି ଅନ୍ୟମାନେ କରିଦେଇଛନ୍ତି ତାଙ୍କ ଅଜାଣତରେ, ଇଏ କିଛି ସାଂଘାତିକ, ଅତ୍ୟନ୍ତ ସଙ୍ଗୀନ ସାଂଘାତିକ ଘଟଣା, ଇଏ କେବେ ହେଲେ ବି ହେବା କଥା ନୁହେଁ।
ନିହାତି ବହୁତ ବଡ ଇସ୍ୟୁ ହେଇଥାନ୍ତା।
ଅନ୍ୟପକ୍ଷରେ ଯାହା କହୁଥିଲେ ହରେକୃଷ୍ଣ ବାବୁ କହୁଥିଲେ, ଏଇ ମୁଁ କହିବା କଥା ଯେ ଯେମିତି ନିର୍ବାଚନ ସମୟରେ କ'ଣ କୁହାଯାଏ ଯେ ସବୁ ଜିନିଷ ରହେ ନିର୍ବାଚନ କମିଶନଙ୍କ ଅଧୀନରେ, ଯଦିଓ ପୋଲିସ ରହେ ତାଙ୍କ ଅଧୀନରେ, କିନ୍ତୁ ବାସ୍ତବରେ ସେମାନେ ହେଉଛନ୍ତି ପ୍ରଶାସନର କର୍ମଚାରୀ। ସେଭଳି ଭାବରେ ଆପଣଙ୍କର ପୋଲିସ କର୍ମଚାରୀ ଯେଉଁମାନେ ଅଛନ୍ତି ସେ ସିକ୍ୟୁରିଟି ସୁରକ୍ଷା ଦୃଷ୍ଟିରୁ ମନା କଲେ କେନ୍ଦ୍ରମନ୍ତ୍ରୀ ଆସିପାରିବେନି କି ସେ ଗାଁକୁ ଯାଇପାରିବେନି, କିନ୍ତୁ CIFF ବା BSF ଏଇ ଯେଉଁମାନେ ସବୁ ବର୍ଡର ସିକ୍ୟୁରିଟି ଫୋର୍ସ ଯେଉଁମାନେ କେନ୍ଦ୍ରୀୟ ଦଳ ଅଛନ୍ତି, ସେମାନେ ଯଦି କହୁଛନ୍ତି ଯେ ହଁ ନିରାପତ୍ତା ଦିଆଯାଇପାରିବ, ସେ ଅନୁସାରେ ଧର୍ମେନ୍ଦ୍ର ବାବୁ ଗଲେ, ତାମାନେ ସେଠି ମଧ୍ୟ ଫାଙ୍କ ରହୁଛି।
ମୋର କହିବା କଥା।
ନିଶ୍ଚିତ। ତେଣୁ ପ୍ରତିଭା ନାଇଁ, କିନ୍ତୁ ବଡ଼ ଜିନିଷ ସୁଲତା ମ୍ୟାଡାମ ଯେମିତି କହୁଥିଲେ ନା, ମୁଁ ଆସିବି ହରେକୃଷ୍ଣ ବାବୁ ଆପଣଙ୍କ ପାଖକୁ, କିନ୍ତୁ ଯେତେବେଳେ ସେଇଠି ବୋରିଗୁମା କଥା ଯଦି ଦେଖିବା, ସ୍ପେସିଫିକାଲି ସେ ଘଟଣାକୁ ଦେଖିବା, ଅଧଘଣ୍ଟା ହେଲିକପ୍ଟର ବୁଲିଲା, ତାଙ୍କୁ ଦିଆଗଲାନି, ଅନୁମତି ଦିଆଗଲାନି, ଅଧଘଣ୍ଟା ପରେ ଦିଆଗଲା, ସେ ଓହ୍ଲେଇଲେ, ଇମିଡିଏଟଲି କିଛି ରିଆକ୍ସନ ଦେଖାଗଲାନି, କିନ୍ତୁ ପରେ ଦେଖାଗଲା। ଯଦି ଜିଲ୍ଲାପାଳ ଚାହିଁଥାନ୍ତେ ସେମିତି ସେତେବେଳେ ଯଦି ପଦକ୍ଷେପ ନେବା ପାଇଁ କିଛି ସରକାରଙ୍କ ପାଖରୁ କୁହାଯାଇଥିଲା, ପ୍ରଶ୍ନ ଏଇଥିପାଇଁ ଉଠଉଛନ୍ତି ଏକ ଦଳ, ଆପଣ ପ୍ରସଙ୍ଗ ତାଙ୍କ ହାତକୁ ଦଉଛନ୍ତି ଏଇଥିପାଇଁ ଯେ ଇମିଡିଏଟଲି କିଛି ଆକ୍ସନ କାହିଁକି ନିଆଗଲାନି, ଯଦି ଗୋଟେ ଫାଙ୍କ ଦେଖାଗଲା, ଯୋଉ କଥା ପ୍ରଭୁ ଭାଇ ବି କହୁଛନ୍ତି, କାହିଁକି ପରେ ସେଟା ହେଲା?
ଗୋଟେ ଜିନିଷ ହଉଛି, ଶୁଣନ୍ତୁ, ଗୋଟେ ଜିନିଷ ହଉଛି ବହୁତ ଜାଗାରେ ନିର୍ବାଚନ ଆଚରଣ ବିଧି ମଧ୍ୟ ଥାଏ, ମାନେ ମଡେଲ କୋଡ ଅଫ କଣ୍ଡକ୍ଟ।
ଏଟା କଣ ଦର୍ଶାଉଛି ଯୋଉଟା ଆପଣ
ଆପଣ ମଡେଲ କୋଡ ଅଫ କଣ୍ଡକ୍ଟ ଥିଲାବେଳେ ବହୁତ ଜାଗାରେ ଜିଲ୍ଲାପାଳ ଚାହିଁଲେ ଆକ୍ସନ ନେଇ ପାରନ୍ତିନି।
ଆଚ୍ଛା।
ସେଇଟା ନିଶ୍ଚିନ୍ତ ଭାବରେ ଆପଣ ଦେଖିଥିବେ, ଯୋଉ ଜାଗାରେ କୋଉଠି ବିଡିଓଙ୍କ ଉପରେ ଆକ୍ସନ ହେଇଛି, କ'ଣ ହେଇଛି, ସେଠି ଜିଲ୍ଲାପାଳ କ'ଣ ଆକ୍ସନ ନେଇଛନ୍ତି?
ହୁଁ
ସେଠି ଇଲେକ୍ସନ କମିଶନର ଆକ୍ସନ ନେଇଛନ୍ତି। ଜିଲ୍ଲାପାଳ କେତେବେଳେ ଆକ୍ସନ ନେବେ? ନିଶ୍ଚିନ୍ତ ଭାବରେ ଯେତେବେଳେ ଅଫିସିଆଲ ଡିକ୍ଲାରେସନ ସରିବ, ମଡେଲ କୋଡ ଅଫ କଣ୍ଡକ୍ଟର ଉଠିବ, ତାପରେ ଜିଲ୍ଲାପାଳ ଆକ୍ସନ ନେବେ।
ହୁଁ ଆଚ୍ଛା, ଠିକ।
କାହାର ଗୋଟେ ତାର ଗୋଟେ ମାନେ ଇଏ ଅଛି, ଆପଣ ପ୍ରକ୍ରିୟା ଅଛି, ଆପଣ ଯୋଉଠି ନାହିଁ ସେଇଠି, ଯାହାକୁ ନାହିଁ ସେଇଠି ସସ୍ପେଣ୍ଡ କରିପାରିବେନି।
ହୁଁ ଆଚ୍ଛା,
ତ ସେ ନିଶ୍ଚିତ ଭାବରେ କ'ଣ କାହିଁକି ହେଇଛି, ଆମେ ତ ତାଙ୍କର ନାଇଁ, ଏଇଟା ଗୋଟେ ବହୁତ ବଡ କଜ ଥିବ, କାହିଁକି ସେତେବେଳେ କଲେନି ଏତେବେଳେ କଲେ।
ଏଇଟା ମେ ବି ଗୋଟେ କଜ ହେଇପାରେ ବୋଲି କହୁଛନ୍ତି। ହୁଁ
ସେ ସେତେବେଳେ ବି ଚାହିଁଥିଲେ କରିପାରିଥାନ୍ତେ, ଏଇଟା ଠିକ, କିନ୍ତୁ ସେତେବେଳେ ସେ କ୍ଷମତା ତାଙ୍କ ପାଖରେ ଥିବନି ଯେ କ'ଣ ହେଇଥିବ ଯେ ସେଇଟାକୁ କରିବାକୁ ହେଲେ ହୁଏତ ନିର୍ବାଚନ କମିଶନରଙ୍କ ହସ୍ତକ୍ଷେପ ଦରକାର ଥିବ, କ'ଣ ଥିବ।
ଆଚ୍ଛା। ହୁଁ ହୁଁ
ତ ସେଇ ଜାଗାକୁ ଏଣେ ସେଠି ଯାହା ବି ହେଲେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ
ଠିକ
ଅପା ଠିକ
ମଧ୍ୟ ଅଛି।
ହେଇପାରେ।
କହୁଛନ୍ତି, ଅପା ପୁରା ଏଇଠି ମୁଁ ଅପାଙ୍କ କଥାରେ ଏକମତରେ ସହମତ ଅଛି।
ହଁ। ହୁଁ ଯାହା ହଉ ଆପଣ ସହମତ ହେଇଗଲେ।
ସିଏ ଆକ୍ସନ ନେଇପାରିଲେ ନାହିଁ, କୋଡ୍ ଅଫ୍ କଣ୍ଡକ୍ଟ ଥିବା କାରଣରୁ ଆକ୍ସନ ନେଇପାରିଲେନି।
ହଁ। ହୁଁ
ସେ ସେଇଦିନ ତାଙ୍କୁ ସସ୍ପେଣ୍ଡ କରିଥିଲେ। କାହିଁକି ନା କଲେକ୍ଟର ତାଙ୍କୁ ଅନୁମତି ଦେବା ପାଇଁ ମନା କରିଥିଲେ, ତାଙ୍କ କଥା କାହିଁକି ମାନିଲେ ନାହିଁ?
ସେଇଟା ଫାଲତୁ କଥା।
ସେଥିପାଇଁ ତାଙ୍କ କଥା ମାନିଲେନି। ଆରେ ଏସ୍ପି, କଲେକ୍ଟର କୋଉଠି ରହୁଛି?
ହୁଁ ହୁଁ
ବରଗଡ଼, ସେ ଯୋଉ କୋରାପୁଟରେ ରହୁଛି ଟି?
କୋରାପୁଟ।
କଲେକ୍ଟର ନିଜ ସୁରକ୍ଷା କରିପାରୁଛି ଟି? ଏସ୍ପି ନିଜ ସୁରକ୍ଷା କରିପାରୁଛି ତ? କେନ୍ଦ୍ରମନ୍ତ୍ରୀ କିଏ କି? କେନ୍ଦ୍ରମନ୍ତ୍ରୀ ବି ଭାରତ ସରକାରଙ୍କର ଜଣେ ପ୍ରତିନିଧି, କାହିଁ ସୁରକ୍ଷା ଦେବନି? ସୁରକ୍ଷା ମନା କ'ଣ କରିବ? ଦରକାର ଅଛି କହିବ ପୋଲିସ ଦିଅ କି ବିଏସ୍ଏଫ୍ ଦିଅ କି ପ୍ରଶାସନ ମଗେଇବ, ଏଇଆ ମତେ ଆବଶ୍ୟକ ଅଛି, ମନା କ'ଣ କରିବ?
ଆପଣଙ୍କୁ ହରେ କୃଷ୍ଣ ଶୁଣ,
ଏଙ୍କର ଗୋଟେ ବାହାନା ଚାଲିଛି।
ହୁଁ ହୁଁ
ହରେ କୃଷ୍ଣ ଶୁଣ, ଧର୍ମେନ୍ଦ୍ର ପ୍ରଧାନ ବହୁତ ଜାଗାରେ ମିଟିଂ କରିଛନ୍ତି,
ଇଏ ରାଜ୍ୟ ସରକାରଙ୍କ ସାଙ୍ଗରେ, ଇଏ ରାଜ୍ୟ ସରକାର ସାଙ୍ଗରେ,
ହୁଁ ହୁଁ
ବହୁତ ଜାଗାରେ ଯାଇକିନା ହେଲିକପ୍ଟରରେ ପ୍ରୋଗ୍ରାମ କରିଛନ୍ତି।
ରାଜ୍ୟ ସରକାରଙ୍କ ସାଙ୍ଗରେ ମାନେ ଅନୈତିକ ମେଣ୍ଟ, ଏ ଅଫିସର ରାଜ ଗୋଟେ କରିଛନ୍ତି ରାଜ୍ୟରେ।
କାଇଁ କୋଉ ଜାଗାରେ ତାଙ୍କୁ ବନ୍ଦ କରାହେଇଥିଲା କି? ସେମିତି ସେଇଭଳି ପ୍ରକାର ଆଚରଣ ବିଲକୁଲ କୁହନ୍ତୁନି।
ଅଫିସର ରାଜ କରିକିରି ଇଏ ୟା ପରିଣାମ ବି ଭୋଗିବେ, ଆଗକୁ ଭୋଗିବେ, ଭୋଗିବେ, ଇଏ ଭୋଗିବେ,
ନାଇଁ, ବା ସେ
ଏ ଆପଣ ଚେତାବନୀ ସିଧାସଳଖ ଦଉଛନ୍ତି
ଇଏ ଭୋଗିବେ, ଇଏ
ଏଇଟା ଏଇ ଯୋଉ
ହରେକୃଷ୍ଣ ବାବୁ।
ଭୋଗିବେ।
ଜିନିଷ, ଏଇ ଯୋଉ ଜିନିଷଟା କହୁନାହାନ୍ତି ଆପଣ, ଶୁଣନ୍ତୁ, ଆପଣ ଭୋଗିବା ୱାର୍ଡଟା ଜମା କୁହନ୍ତୁନି।
ହରେକୃଷ୍ଣ ବାବୁ, ଏ ପ୍ଲାଟଫର୍ମ ବିଲକୁଲ ଭୋଗିବା ପାଇଁ କହିବାକୁ ବିଲକୁଲ ନୁହେଁ, ବିଲକୁଲ କୁହନ୍ତୁ।
ଆପଣ ଆମେ ଶୁଣନ୍ତୁ, ଯିଏ ବି ଭୋଗନ୍ତୁ, ଏଇଟା କୁହନ୍ତୁନି।
କିଏ ଭୋଗିବେ? ଯୋଉ ଅଫିସର ଏଥିପାଇଁ ଦାୟୀ ସିଏ ଭୋଗିବ।
ନାଇଁ, କୋଉ ଅଫିସ, ଶୁଣନ୍ତୁ, କୋଉ ଅଫିସର?
ନାଇଁ ନାଇଁ ନାଇଁ, ଆପଣ ହୁଁ
ଆପଣ କେମିତି ଜାଣିଲେ ଅଫିସର ଦାୟୀ, ଅମଲା ଦାୟୀ ନୁହନ୍ତି?
ଅମଲା ଦାୟୀ
ଆପଣଙ୍କ ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ ପଚାରୁଛି, ଆପଣଙ୍କୁ କହୁଛି, ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନ ଜଣେଇକି ଆପଣ କାମ କଲେ ଆପଣଙ୍କ ଉପରେ ଆକ୍ସନ ହବନି କି?
କଣ ମାନେ ଆମେ କରିବୁନି କାହିଁକି?
ଆପଣ
ଯଦି ଆମକୁ କାହିଁ କରିବୁନି?
କରିବେନି, ଆପଣ ଆଡମିଟ କରୁଛନ୍ତି ଆପଣ କରିବେନି, ବଟ୍ ଯଦି ଆପଣ କଲେ ଆପଣଙ୍କ ଉପରେ ଆକ୍ସନ ହବ ନା ହବନି?
ଆରେ ମନା କରିଥିଲେ ସେ।
ଆପଣ କଲେ ହବ ନା ହବନି?
ନାଇଁ, ଗୋଟେ ପ୍ରଶାସନ ଗୋଟେ ଧାରା ଥାଏ, ଧାରା ଥାଏ।
ଠିକ ଅଛି, ଆପଣ ଯୋଉ କଥା କହୁଛନ୍ତି, ମୁଁ କହୁଛି ଆପଣ
ଧର୍ମେନ୍ଦ୍ର ପ୍ରଧାନ କୋରାପୁଟ ଯିବେନି କି?
ନା, ଯିବେ ଯିବେ
ଯୋଉଟା କହିଲେ ମୁଁ ରାଜି।
ଅନୁମତି କାହିଁ ଦବନି?
ଶୁଣନ୍ତୁ, ମୁଁ
ଯିବେନି କାହିଁକି?
କାହିଁ
ଯିବେନି କାହିଁକି?
କହୁଛି ରାଜି।
ଅନୁମତି ଦବନି?
ଆପଣଙ୍କୁ ଯଦି ଧର୍ମେନ୍ଦ୍ର ପ୍ରଧାନ ମନା କରିଥିଲେ ଆପଣ,
ଯଦି କିଛି ସୁରକ୍ଷା ଜନିତ କାରଣ ଥିବ।
ଧର୍ମେନ୍ଦ୍ର ପ୍ରଧାନ ମନା କରିଦେଲେ?
ନାଇଁ, ମୁଁ ଗୋଟେ କହୁଛି ଆପଣଙ୍କୁ, ଯଦି ଆପଣଙ୍କୁ ଆପଣଙ୍କ ଅଥରିଟି ମନା କରିଛନ୍ତି, ମୁଁ କହୁଛି ଅଥରିଟି ମନା କରିଛନ୍ତି, ଆପଣ ଅଥରିଟିଙ୍କ ବାହାରେ ଗଲେ ଆଉ କେମିତି ବି ଦେଲେ, କାହିଁକି ମନା କରିଛନ୍ତି ଆପଣ ବୁଝିବାର କଥା ଅଛି।
ଆପଣ କଣ କହୁଥିଲେ? ଆପଣ ଶୁଣନ୍ତୁ, ଯୋଉ ଦେଲେ କହିଲେ
ନ କରିକିନା କଲେ ଆପଣଙ୍କ ଉପରେ ଆକ୍ସନ ଯେମିତି ହବ, ତାଙ୍କ ଉପରେ ଆକ୍ସନ ହବ।
ମୁଖ୍ୟମନ୍ତ୍ରୀ ରାଗିବେ ବୋଲି, ମୁଖ୍ୟମନ୍ତ୍ରୀ ରାଗିବେ ବୋଲି ଦେଇଥିଲେ,
ମୁଖ୍ୟ ଏଇଟା ଆପଣଙ୍କର କହିବା କଥା, ସେଇଟା
ହରେକୃଷ୍ଣ ବାବୁ, ଆପଣ
ମୁଖ୍ୟମନ୍ତ୍ରୀ ରାଗିବେ ବୋଲି
ରାଜନୀତିକରଣ, ସେଇଟା ରାଜନୀତିକରଣ।
ହରେକୃଷ୍ଣ ବାବୁ, ନାଇଁ ନାଇଁ ନାଇଁ, ହରେକୃଷ୍ଣ ବାବୁ, ଏବେ ଆପଣଙ୍କ ଦଳ ପ୍ରକୃତରେ କଣ କରୁଛି?
ମୁଖ୍ୟମନ୍ତ୍ରୀ ରାତିରେ ମୁଖ୍ୟମନ୍ତ୍ରୀ
ରାଜ୍ୟପାଳଙ୍କ ପାଖରେ ଫେରାଦ ହବାର ମାନେ ଘଟଣା ପ୍ରକୃତରେ କିଛି ଫଳ ପାଇବେ ଆପଣ?
ଆମେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲୁ ଯେ ଯୋଉମାନେ ଭୁଲ କାମ କରୁଥିଲେ, ପରମିଶନ ଦଉନଥିଲେ, ସରକାରୀ ସିଷ୍ଟମ ଭିତରେ ଯୋଉମାନଙ୍କ ପାଖକୁ ଫାଇଲ ଯାଇଥିଲା ସେମାନେ ପରମିଶନ ଦେଇଦେଲେ।
ହଁ ହଁ ହୁଁ ନାଇଁ ନାଇଁ, ପ୍ରକୃତରେ ଅମଲା ଯୋଉ ଅମଲା ମାନେ ସସ୍ପେଣ୍ଡ ହେଇଛନ୍ତି ବା ଜଣଙ୍କର ଯୋଉ ସସ୍ପେଣ୍ଡ କରାହେଇଥିଲା ବା ବଦଳି କରିଦିଆଯାଇଥିଲା, ସେମାନେ ତ ବର୍ତ୍ତମାନ ଅଛନ୍ତି, ଏବେ ବି ଷ୍ଟ୍ରାଇକ୍ କରୁଛନ୍ତି, ଆନ୍ଦୋଳନକୁ ଅଛନ୍ତି।
ହଁ, ସେଥିପାଇଁ ତ ବିଭିନ୍ନ ଅମଲା ସଂଘ ବି ତାକୁ ସମର୍ଥନ କରିଛନ୍ତି।
ହଁ, ନିଶ୍ଚିତ ସମର୍ଥନ ଧୀରେ ଧୀରେ କଲେଣି ନା, କିନ୍ତୁ ବିଜେପି ବହୁତ ଓବ୍ଲାଇଜଡ କି ସେମାନଙ୍କ ପାଇଁ ଯେ ଯାହା ହଉ ଆମ ପାଇଁ ଇଏ କଲା, ଏଇଟା ଗୋଟେ ବଡ କାରଣ ଆମ ତାଙ୍କ ପାଖରେ ଠିଆ ହଉଛନ୍ତି।
ହଁ, ନାଇଁ, ଆମ ପାଇଁ ଇଏ କଲା ନାହିଁ। ଶୁଣନ୍ତୁ, ଆମ ପାଇଁ କଲା ନାହିଁ, ତାଙ୍କର କର୍ତ୍ତବ୍ୟ ଗୋଟେ ସାଧା ଗୋଟେ
ହୁଁ ନା, ଏଇଟା ଗୋଟେ ନେଇକି ରାଜନୀତି କରୁଛନ୍ତି। ଦେଖନ୍ତୁ, ଏଇଟା ଧୀରେ ଧୀରେ ରାଜନୈତିକ ରୁଟି ସେକା ହେବା ଆରମ୍ଭ କଲାଣି। ଗୋଟେ ଗୋଟେ ଯଦି ଅମଲାତନ୍ତ୍ର ବା ମାନେ ସମିତି ଗୁଡା ବା ସଂଘ ଗୁଡାକୁ ଆପଣ ନିଜ ଇଏକୁ ନେଉଛନ୍ତି, ତାମାନେ ଏଇଟା ଗୋଟେ ଖାଲି କେବଳ କୋରାପୁଟରେ ସୀମିତ ନାହିଁ। ମୁଁ ଯେମିତି ଷ୍ଟାର୍ଟରୁ କହିଲି, କୋରାପୁଟରୁ ନବରଙ୍ଗପୁର ମାରିଲାଣି, ଆଉ କୋଉ କୋଉ ଜାଗାକୁ ପଡୋଶୀ ଜିଲ୍ଲା ଗୁଡାକ ମାଡ଼ିବ, କଟକ ଆସିଲାଣି, ଭୁବନେଶ୍ୱର ବିଧାନସଭାରେ ଝଡ଼ ଉଠିଲାଣି, ରାଜ୍ୟପାଳଙ୍କ କ୍ୟାମ୍ପସ ଭିତରକୁ ଗଲାଣି, ଆଉ କୋଉଠି କୋଉଠିକି ନେବେ ଆପଣ?
ଜଣେ ସବୁଠୁ ବଡ଼ ଲୋକ ହେଲେ ଜନତା।
ହଁ, ଜନତା, ଓକେ।
ରାଜ୍ୟପାଳଙ୍କୁ ଆମେ କହିଲୁ ଯେ ମାନେ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି।
ହୁଁ ହୁଁ ହୁଁ
ଜନତା ସବୁ ଦେଖୁଛନ୍ତି। ଆମେ କେବଳ ଚାହୁଁଛୁ ଜନସାଧାରଣ ସବୁ ଜାଣନ୍ତୁ।
ହୁଁ
ଜଣେ ବଡ଼ ଅଧିକାରୀ ଯାହାର କର୍ତ୍ତବ୍ୟ ଯେ ଏ କଥା କେମିତି ସୁରୁଖୁରୁରେ ତାଙ୍କ ଅଞ୍ଚଳରେ ହେବ, ସେ କଥା ନ କରି ଯିଏ ଯଦି କରେଇଦେଲା, ଯଦି ଫାଇଲ ଯାଇଥିଲା ଇଏ ଲେଖିଦେଇଥିଲେ କି ଫାଇଲ ଯାହା ପାଖକୁ ଯାଇଥିଲା ସିଏ ଅନୁମତି ଦେଇଛନ୍ତି, ସେତେବେଳେ ସିଏ ରାଗରେ ମନା କଲା ପରେ ବି ସେ ଯୋଉ ପରମିଶନ ଦେଲେ,
ଠିକ। ହୁଁ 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 ମାନେ ଏଇ ତଥ୍ୟଟା ଆପଣ କେମିତି ଜାଣିଲେ ଯେ ସେ ରାଗରେ କରିଦେଇଛନ୍ତି ଏଟାକୁ ବୋଲି?
ଆମେ ସେଟା ରାଜ୍ୟପାଳଙ୍କୁ ଦେଇଛୁ ନା।
ନା, ଆପଣ ତ ଦେଇଛନ୍ତି ଜଣା ଅଛି, କୋଉଠି ଜାଣିଲେ ସେ ତଥ୍ୟଟା କିଏ ଆପଣଙ୍କୁ କହିଲା?
ସେଇ ଯୋଉ ଶୁଣନ୍ତୁ, ଯୋଉ ଅମଲା ଯୋଉ ଦେଖନ୍ତୁ ଫାଇଲ ଯୋଉ ପରମିଶନଟା ଯାହାକୁ ମଗା ହେଇଥିଲା ସିଏ ହିଁ ଦେଇଛି ନା।
ହୁଁ ହୁଁ
ପରମିଶନଟା କ'ଣ କଲେକ୍ଟରଙ୍କ ମାନେ କଲେକ୍ଟର ସିଗ୍ନେଚର କରିଥିଲେ, କଲେକ୍ଟର ସିଗ୍ନେଚର କଲେନି କି?
ହୁଁ
କଲେକ୍ଟର ତାଙ୍କୁ କ'ଣ କହିଥିଲେ ଏବଂ ଫାଇଲରେ ସେ ତାପରେ କ'ଣ କଲେ, ସିଏ ତାଙ୍କ ଆଇନ ପରିମିତ ଗୋଟେ ସାଧାରଣ କର୍ମୀ, ସାଧାରଣ ଅଫିସର କଲା, ସେ ତଳ ଅଫିସର, କଲେକ୍ଟର ସେଟାକୁ କଲେ ନାହିଁ ବା କହିଲେ କର ନାହିଁ।
ହୁଁ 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 ମାନେ ହଁ, ନା, ଯୋଉ କଥା କୁହାଯାଉଛି କଲେକ୍ଟର ବିଲକୁଲ ଜାଣିନାହାନ୍ତି, ଏଇଟା କଣ ହବା କଥା?
କିଏ କହିଲା? କଲେକ୍ଟର ରାଗ ତ ସେଇଠି, ରାଗ ସେଇଠି ଯେ କଲେକ୍ଟର କହିଲା ପରେ ବି ସେ ଦେଇଦେଲା।
କଲେକ୍ଟର ମିଛ କଥା କହୁଛନ୍ତି, ଆପଣ ସୁଲତା
କଲେକ୍ଟର ମିଛ କ'ଣ?
କଲେକ୍ଟର କାହିଁକି ବନ୍ଦ କରିବେ ମୁଁ ବୁଝିପାରୁନି।
କଲେକ୍ଟର ଶୁଣନ୍ତୁ, ଏଠି
ଆପଣ ଯୋଉ କଥାଟା କହୁଛନ୍ତି ଏଇଟା କଣ କଥା?
ଏଇଠି କି ସତ ଇଏ?
ଆଜ୍ଞା
ମତେ ଗୋଟିଏ କଥା କହିବ କି, ତମେ ଇଲେକ୍ସନରେ କଣ କେବଳ ବୋରିଗୁମା ପ୍ରଚାରରେ ଯାଇଥିଲ?
ହୁଁ ହୁଁ
ନା ସବୁଆଡ଼େ ଥିଲୁ।
ଆଉ ତାହେଲେ ତମକୁ ଆମେ ପରମିଶନ ଦଉନଥିଲୁ କି?
କିଛି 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 ଜାଗାରେ ତୁମେ ନା ନା ଆଚ୍ଛା
ମୁଁ ଗୋଟେ କଥା କୁହ ମତେ ଗୋଟେ କଥା କୁହ, ତମକୁ ପରମିଶନ କଣ ଆସିକି ପ୍ରଧାନମନ୍ତ୍ରୀଙ୍କ ଅଫିସରୁ କିଏ ଦେଇଥିଲେ କି ଓଡିଶାରେ?
ନା ନା ମୁଖ୍ୟମନ୍ତ୍ରୀ ଅଫିସ ଦଉଥିଲା,
ଓଡିଶାରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ନୁହେଁ, ଓଡିଶାରେ ଯୋଉ ଜିଲ୍ଲାକୁ ଯାଇଛନ୍ତି।
ଆପଣ କହିଲେ ଯେ ଆପଣ ଦଉଥିଲେ ବୋଲି।
ଶୁଣନ୍ତୁ, ଆମେ ମାନେ ଆପଣ କହୁଛନ୍ତି ବିଜୁ ଜନତା ଦଳ, ନିଶ୍ଚିତ ଭାବରେ ମୁଁ କହିବି ମୋ ଦଳ ସରକାରରେ ଅଛି,
ମାନେ ନିଶ୍ଚିତ ଆପଣଙ୍କ ଦଳ
ସରକାର ହଁ ସରକାର
ହଁ କହିବୁ, ଆଡମିଟ କରିବୁ।
ନାଇଁ, କିନ୍ତୁ ଗୋଟେ
ଆପଣଙ୍କୁ ଯୋଉ କଥା ମୁଁ କହୁଛି ଯେ ଯଦି ଆପଣ
ହୁଁ
ହୁଁ
ଭାବୁଛନ୍ତି ଅଲଗା ଜିଲ୍ଲାରେ ଅଲଗା ଜାଗାରେ ଆପଣ ପ୍ରୋଗ୍ରାମ କଲେ ତାକୁ ପରମିଶନ
ହୁଁ ହୁଁ
ସବୁ
ଜିଲ୍ଲା ପ୍ରଶାସନ ଯଦି ବନ୍ଦ କଲା, ବିଜୁ ଜନତା ଦଳ ଯଦି ଥାର୍ଡ ଫ୍ଲୋରରେ ବନ୍ଦ କଲା, ସବୁ ଜିଲ୍ଲାରେ ବନ୍ଦ କରିଥାନ୍ତା।
ହୁଁ ହୁଁ ହୁଁ
ନାଇଁ ନାଇଁ, ଆର ସେ ମାଲକାନଗିରିରେ ବନ୍ଦ କରିଥିଲେ ନା।
ଆପଣଙ୍କୁ କାହିଁ ଗୋଟେ ଜିଲ୍ଲାରେ ବନ୍ଦ କଲା? ନାଇଁ, ମାଲକାନଗିରିରେ କେତେବେଳେ ବନ୍ଦ କରିଥିଲେ?
ସବୁ ଲୋକ, ସବୁ ମଣିଷ ସମାନ ନୁହଁ, ସବୁ ମଣିଷ ସମାନ ନୁହଁ।
କେତେବେଳେ ମାଲକାନଗିରିରେ ବନ୍ଦ କରିଥିଲେ ମତେ କହିପାର?
କିଛି ଲୋକ ଅଛନ୍ତି,
ଯେତେବେଳେ ଆପଣ
ମଣିଷ
କିଛି ଲୋକ ଅଛନ୍ତି,
Malkangiri issue is different. Malkangiri ଇସ୍ୟୁରେ ଯୋଉଦିନ ଧର୍ମେନ୍ଦ୍ର ପ୍ରଧାନ ଯିବାକୁ ଚାହିଁଥିଲେ ସେଦିନ ମାଓବାଦୀଙ୍କ ବନ୍ଦ ଡାକରା ଥିଲା,
ସିରିୟସଲି
ହଁ ହଁ,
ଆପଣ ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିରୁ ଆପଣ ବନ୍ଦ କରାହେଇଥିଲା।
ତା ଯୋଉଦିନ ଗଲେ ବି ନା ନା, ଯୋଉଦିନ ଗଲେ ବି ସେଦିନ ବି ଛାଡ଼ିଲେନି।
କି କଥା ଆପଣ କହୁଛନ୍ତି? ଏଟା ଲୋକ ଦେଖୁଛନ୍ତି ମ୍ୟାଡାମ, ଚିନ୍ତା କରନ୍ତୁ।
ଯୋଉଦିନ ଗଲେ
ଆପଣଙ୍କୁ ସବୁ ଜାଗାରେ ପରମିଶନ ଦିଆହେଇଛି, ଲୋକ ଜାଣିଛନ୍ତି। ଏ ଭୁଲ ତଥ୍ୟ ଓଡିଶା ଲୋକଙ୍କୁ ଦିଅନ୍ତୁନି।
ଗୋଟେ ନାଇଁ
ଜମା ରାଗନ୍ତୁନି, ମାନେ ଆପଣ ଦେଖନ୍ତୁ
ନାଇଁ ରାଗିବୁ କାହିଁକି? ତମେ ଭୁଲ ତଥ୍ୟ ଦିଅନି।
ନାଇଁ ନାଇଁ, ପ୍ରକୃତ
ଦେଖନ୍ତୁ, ରାଗିବା ବେଳ ଆସିଛି, ରାଗନ୍ତୁ, ଆମର କିଛି କହିବାର ନାହିଁ।
ଶୁଣ, ତମେ ଜମା ଆମେ ଜମା ରାଗୁନୁ, ତମେ ଭୁଲ ତଥ୍ୟ ଦିଅନି। ତମକୁ ବହୁତ ଜାଗାରେ ପରମିଶନ ଦିଆହେଇଛି, ଗୋଟେ ପରମିଶନ ପାଇଁ କୁହନି।
ନାଇଁ, ମତେ ଗୋଟେ କଥା ଖାଲି ସ୍ପଷ୍ଟ କରନ୍ତୁ।
ନାଇଁ ନାଇଁ, ଆପଣଙ୍କ ଦୟା, ଆପଣଙ୍କ ଦୟା, ଆପଣଙ୍କ ଦଳ ଦୟା, ଆମ
ନାଇଁ ନାଇଁ ନାଇଁ, ହରେକୃଷ୍ଣ ବାବୁ, ନାଇଁ
ଦୟା, ଆମେ କାହିଁ
ନେତାଙ୍କୁ ଦୟା କରୁଛନ୍ତି
ହରେକୃଷ୍ଣ ବାବୁ,
ଦୟା କରିବୁ?
ଯେ ପରମିଶନ ଦଉଛନ୍ତି,
ଜୋକ୍ ଆପାର୍ଟ,
ଆମେ କାହିଁ ଦୟା କରିବୁ?
କିନ୍ତୁ
ଦୟା ଫୟା କିଛି ନୁହେଁ ଏଠି, ଏଇଟା ଦୟା ନୁହେଁ, ଏଇଟା ହଉଛି ଆପଣଙ୍କ ରାଜନୀତି ସଂଘ, ଗୋଟେ ଛୋଟ ଇସ୍ୟୁକୁ ଗୋଟେ ସଂଘ ସାଙ୍ଗରେ ଯୋଡିକିନା ଆପଣ ରାଜନୀତି କରୁଛନ୍ତି, ଏଟା ନୁହେଁ।
ନାଇଁ ହରେକୃଷ୍ଣ ବାବୁ, ଜୋକ୍ ଆପାର୍ଟ, ଯୋ ଠିକ ସୁଲତା ମ୍ୟାଡାମ, ମୁଁ ବ୍ରେକ୍ କୁ ଯିବା ପୂର୍ବରୁ ନାଇଁ ନାଇଁ, ମତେ ଗୋଟେ କଥା ଖାଲି କୁହନ୍ତୁ, ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି।
ଆମେ ଅନ୍ୟାୟକୁ ବିରୋଧ କଲୁ ତ ରାଜନୀତି କଲୁ।
ନାଇଁ ନାଇଁ, ଆପଣ
ଆପଣ
ତୁମେ ଅନ୍ୟାୟକାରୀ ଚାଲିବ
ଗୋଟେ
ଅନ୍ୟାୟକୁ ବିରୋଧ କଲେ, କୋଉ ଜାଗାରେ ବା
ରାଜନୀତି?
ହରେକୃଷ୍ଣ ବାବୁ,
ଆରେ ଅନ୍ୟାୟକୁ ବିରୋଧ କଲେ, ଜଣଙ୍କ ଉପରେ
ଅନ୍ୟାୟକୁ ବିରୋଧ କଲେ?
ହରେକୃଷ୍ଣ ବାବୁ,
ଆପଣ
କାର୍ଯ୍ୟାନୁଷ୍ଠାନ ହେଲେ
ମତେ ବ୍ରେକ୍ କୁ ଯିବାର ଟାଇମ ହେଇଗଲାଣି, ତା ଆଗରୁ ଗୋଟେ କଥା ସ୍ପଷ୍ଟ ଭାବେ ଜାଣିବାକୁ ଚାହୁଁଛି।
କଣ ଅନ୍ୟାୟକୁ ବିରୋଧ କଲେ?
ପ୍ରକୃତରେ କେନ୍ଦ୍ରମନ୍ତ୍ରୀଙ୍କ ସୁରକ୍ଷା ଗୋଟେ ବଡ ପ୍ରସଙ୍ଗ ନା ନାହିଁ? ଆପଣ ଯଦି ଯେମିତି ସୁଲତା ମ୍ୟାଡାମ ପ୍ରଥମରୁ କହି ଆସୁଛନ୍ତି, ଯଦି କିଛି ଭଗବାନ ନ କରନ୍ତୁ, ଯଦି କିଛି ସେଇଟା କିଛି ଅଲଗା ଭଳିଆ ହେଇଥାନ୍ତା, ତାର ଉତ୍ତରଦାୟିତ୍ୱ କାହା ମୁଣ୍ଡରେ ଯାଇଥାନ୍ତା?
ନିଶ୍ଚିତ କାହିଁକି ହେଇଥାନ୍ତା? କଲେକ୍ଟର ଶୁଣନ୍ତୁ, ମୁଁ କହୁଛି ନା, ମୁଁ କହୁଛି ନା,
କାହିଁକି କାହିଁକି ପ୍ରଶ୍ନର
କାହିଁକି ହେଲା?
ଟିକେ
ଗୋଟେ କଥା କୁହନ୍ତୁ,
ଉତ୍ତର କିଏ ଦବ?
ମୁଁ କହୁଛି ନା, ଶୁଣନ୍ତୁ,
ଏବେ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇକି ଯୋଉ
କିଏ ଦବ ତାର
ମୁଁ କହୁଛି ନା,
ପୋଲିସ ମାନଙ୍କର ଯୋଉ
ଉତ୍ତର କିଏ ଦବ?
ହଁ ହଁ, ସେ ଲ୍ୟାଣ୍ଡମାଇନ୍, ହଁ, ମନ୍ତ୍ରୀ ଗଲା ପରେ, ମନ୍ତ୍ରୀ ପଳେଇଲେ, ଆରେ ସୁଇଚ ଟିପିଲେ ବୋମା ଫୁଟିବ।
ଡେଥ୍ ହେଲା, କାହିଁକି ହେଲା? କାହିଁକି ହେଲା? ମନ୍ତ୍ରୀ ଫିକ୍ସ କରିଥିଲେ ଆଜ୍ଞା, ମନ୍ତ୍ରୀ ବିଜେଡି ମନ୍ତ୍ରୀ ଫିକ୍ସ କରିଥିଲେ।
ଶୁଣନ୍ତୁ, ମନ୍ତ୍ରୀ ଫିକ୍ସ କରିଦେଲେ, ଏଠି ମନ୍ତ୍ରୀ ଫିକ୍ସ କରିଦେଲେ, ସୁଇଚ ଟିପିଲେ ବୋମା ଫୁଟିବ, ମନ୍ତ୍ରୀ ମରୁନାହାନ୍ତି,
ହଁ ପରା। ଆଉ ସେମିତି ଯଦି ମନ୍ତ୍ରୀ, ଶୁଣନ୍ତୁ,
ପ୍ରଭୁ
ସୁରକ୍ଷା
ମନ୍ତ୍ରୀ ଶୁଣନ୍ତୁ,
କହିଲେ ମାଓବାଦୀ
ପୋଲିସ କର୍ମୀ ମରି ଯାଉଛନ୍ତି।
ମନ୍ତ୍ରୀ ଯଦି ଫିକ୍ସ କରୁଥାନ୍ତେ, ଆପଣ ମାନଙ୍କୁ ଫିକ୍ସ କରିକି କୋଉ ଦିନରୁ ଉଡେଇ ସାରନ୍ତେଣି।
ଆଚ୍ଛା ଆଚ୍ଛା,
ଆଉ ଆପଣ ଯଦି ଫିକ୍ସ, ମନ୍ତ୍ରୀ ଫିକ୍ସ କରିଛନ୍ତି ବୋଲି କହୁଛନ୍ତି,
ଗୋଟେ ଛୋଟ ବ୍ରେକ୍ ନେଇଯିବା ନିଶ୍ଚିତ ଭାବରେ, ଆମର ଦିଗ ହରେଇଲାଣି ଧୀରେ ଧୀରେ ମତେ
ନିରୀହ ପୋଲିସକୁ ମାରିଲେ, ମନ୍ତ୍ରୀ ଫିକ୍ସ
ମନ୍ତ୍ରୀ ଫିକ୍ସ କରିଛନ୍ତି, କଣ ଆପଣ ମାନେ
ଲାଗୁଛି, ଏବଂ ପ୍ରଭୁ ଆମ ପାଖକୁ
କରି ନିରୀହକୁ ମାରିଲେ।
ହେଇନଥାନ୍ତେ?
ଆସିବି, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ ଶୀଘ୍ର ଫେରିବା। ପ୍ରକୃତରେ ଗୋଟେ ସାଂଘାତିକ ଅଭିଯୋଗ ବି ଆଣୁଛନ୍ତି ଏବଂ ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ ମନ୍ତ୍ରୀଙ୍କ ସୁରକ୍ଷା, ଏବଂ ତାକୁ ନେଇକି ଯୋଉ ପ୍ରକାର ପଦକ୍ଷେପ ନିଆଯାଇଛି କୋରାପୁଟ ଜିଲ୍ଲାପାଳଙ୍କ ବିଜୟ କୁମାରଙ୍କ ତରଫରୁ, ପ୍ରକୃତରେ ଏଇଟାରେ କିଛି ସତ୍ୟତା ଅଛି, ଏଇଟା ହବା ଉଚିତ ଥିଲା ନା କିଛି ଭୁଲ ହେଇଛି, ଏ ସମ୍ପର୍କରେ ଆଲୋଚନା ଅଧିକ ଜାରି ରହିବ। ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଏବଂ ହେଲିକପ୍ଟର ଝଡ଼କୁ ନେଇକି ଯଦି କୁହାଯାଇପାରିବ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କୋରାପୁଟର ଉନ୍ନୟନମୂଳକ କାମ ଠପ ହେଇଛି, କାରଣ ପ୍ରଶାସନର ଯେ ଅବସ୍ଥା ବର୍ତ୍ତମାନ, ଅମଲାମାନେ ବର୍ତ୍ତମାନ ଆନ୍ଦୋଳନରତ ଏବଂ ଜିଲ୍ଲାପାଳ ଏଇ ଘଟଣାକୁ ନେଇକି ପର୍ସନାଲ କାମରେ ବା ବ୍ୟକ୍ତିଗତ କାରଣରୁ ଛୁଟି ନେଇଥିବା କୁହାଯାଉଛି। ତେଣୁ କୋଉଠି ନା କୋଉଠି ପ୍ରଭୁ ଭାଇ ଦିଟା ଯାକରେ ଏମାନେ ରାଜନୀତି କରନ୍ତୁ ବା ଏମାନେ ରାଜନୀତି କରନ୍ତୁ, କିନ୍ତୁ ପ୍ରକୃତରେ ଜିଲ୍ଲା ବର୍ତ୍ତମାନ ଭୋଗିବ ଏବଂ ଉନ୍ନୟନ କାମ କୋଉଠି ନା କୋଉଠି ଟିକେ ନିଶ୍ଚିତ ଭାବରେ କ୍ଷତି ପହଞ୍ଚିବ, ଯୋଉ ରେଟ୍ରେ ହଉଥିବ କାମ ଭଲ ଭାବରେ।
ଟିକେ କାହିଁକି ବେଶ ଭଲ ଭାବରେ, କାହିଁକିନା ଜିଲ୍ଲାପାଳ ଯେତେବେଳେ ଅନୁପସ୍ଥିତ ରହିବେ ସେତେବେଳେ ହଁ ବହୁତ କାମ କ୍ଷତିଗ୍ରସ୍ତ ହେବା ସ୍ୱାଭାବିକ ମଧ୍ୟ।
ନିହାତି ହୁଁ ହୁଁ ବହୁତ ଗୁଡ଼ା କାମ ଠପ୍ ହବ। ହୁଁ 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 ହୁଁ
ମୁଁ ଖାଲି ଆପଣ ଯାହା ଦେଇଛନ୍ତି ଶିରୋନାମା ଝଡ଼ ନିଶ୍ଚିତ ଭାବରେ, କାହିଁକିନା ଆଜି ବିଧାନସଭା ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଛି।
ଗଲା 2 ଦିନ ଧରିକି ଚାଷୀ ସମସ୍ୟାକୁ ନେଇକି ଅଚଳ ରହିଥିଲା, ଆଉ ଆଜି ଏଇ ସମସ୍ୟାକୁ ନେଇକି ଏଇ ଯେଉଁ ହେଲିକପ୍ଟର ଝଡ଼ ବା କେନ୍ଦ୍ରମନ୍ତ୍ରୀଙ୍କ ଏଇ ଯେଉଁ ଆମେ ଚର୍ଚ୍ଚା କରୁଛନ୍ତି, ଏ ପ୍ରସଙ୍ଗକୁ ନେଇକି ବିଜେପି ଆଜି ସମ୍ପୂର୍ଣ୍ଣ ଭାବରେ ଅଚଳ କରୁଛି।
ହୁଁ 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 ହୁଁ
ମୁଁ ଖାଲି କହିବା ପାଇଁ ଚାହେଁ, ଆଗେ ଏ କଥାଟି କହୁଛି, ତାପରେ ଆମେ ପ୍ରସଙ୍ଗକୁ ଆସିବା।
ହୁଁ ହୁଁ ମୋର ବି ଟିକେ ପ୍ରଶ୍ନ ଆପଣଙ୍କ ପାଇଁ ଅଛି, ଆପଣ କହିସାରନ୍ତୁ ପ୍ରଥମ ପ୍ରଶ୍ନ।
ବିଧାନସଭା ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ ହେଉଛି, ହିସାବ କରାହେଇଥିଲା 10 ବର୍ଷ ତଳେ 50 ଲକ୍ଷ, ଆଜି ଦିନକୁ କୋଟିଏ ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି।
ହୁଁ ହୁଁ
ଏ ଗରିବ ସାଧାରଣ ଟିକସଦାତାଙ୍କ ପଇସା ଆମ ସମସ୍ତଙ୍କର। ମୁଁ କହିବା ପାଇଁ ଚାହେଁ ଯେ ଏଠି ଯଦି ଅର୍ଥପୂର୍ଣ୍ଣ ବା ଦାୟିତ୍ୱ ସମ୍ପନ୍ନ ବିତର୍କ ନ ହେବ, ଜନସମସ୍ୟା ଗୁଡ଼ିକର ଯଦି ସମାଧାନ ନ ହେବ, ତାହେଲେ ଏଇ ଶାସନ ବ୍ୟବସ୍ଥା ଉପରେ ଲୋକଙ୍କ ଆଶା ଭରସା ତୁଟିଯିବ।
ହୁଁ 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 ନିହାତି। ହୁଁ
ଯେଭଳି ଭାବରେ ପାର୍ଲାମେଣ୍ଟ ବା ବିଧାନସଭା ଅଚଳ ହେଉଛି, ଅଚଳ ହେଉଛି।
ଲଗାତାର ଭାବେ ଅଚଳ ହଉଛି ବିଧାନସଭା କଥା ଯଦି ଆମେ କହିବା ଲଗାତାର ଭାବେ ନାଇଁ। କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ ସିଧାସଳଖ ପଚାରିବାକୁ ଚାହିଁବି, ବିଜେପି ଯୋଉ ପ୍ରକାର ବିଧାନସଭାକୁ ଆଜି ନେଇକି ଝଡ଼, ଆଉ ଗୋଟେ ଦିଗ ଆପଣ ଦେଖିପାରୁଛନ୍ତି, ରାଜନୀତିର ଗନ୍ଧ ବାରି ପାରୁଛନ୍ତି କି ବିଜେପି ତରଫରୁ? ଗତ 2 ଦିନ ଯଦି ଧରି ଦେଖିବା, ଗତକାଲି ଏବଂ ତା ପୂର୍ବ ଦିନ କଂଗ୍ରେସ ଟୋଟାଲି ଯଦି କହିବା ବିରୋଧୀ ଦଳ ହିସାବରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଏବଂ ବିଲକୁଲ ସୁଯୋଗ ଦେଇନଥିଲା କିଛି ବି ଏନକ୍ୟାଶ କରିବା ପାଇଁ ବିଜେପିକୁ। ଏବଂ ବିଜେପି ଆଜି ଯେଉଁଭଳି ଢଙ୍ଗରେ ଏଇ ପ୍ରସଙ୍ଗକୁ ନେଇକି ଉଠିଛି, କୋଉଠି ନା କୋଉଠି ସେଠି ବି ତାଙ୍କୁ ବାଜିମାତ କରିବାର ସୁଯୋଗ ମିଳିଛି ବା ପ୍ରସଙ୍ଗ ହାତଛଡ଼ା କରିବାକୁ ରେଡି ହିଁ ନୁହନ୍ତି, ରାଜି ହିଁ ନୁହନ୍ତି ବିଜେପି, ସେଇଥିପାଇଁ ଏଇ ଢଙ୍ଗରେ ବି ଉଠେଇଥିବା କଥା କୁହାଯାଇ ପାରିବ କି?
ନିଶ୍ଚିତ ଭାବରେ ଆପଣ ଠିକ୍ କଥା କହିଛନ୍ତି, ମଞ୍ଜି କଥା କହିଛନ୍ତି। ଗତ 2 ଦିନ ଧରିକି ଯେଉଁ ଚାଷୀ ସମସ୍ୟା, ଚାଷୀ ଆତ୍ମହତ୍ୟା ବା ପନିପରିବା ଅଭାବ ବିକ୍ରି, ଏସବୁ ପ୍ରସଙ୍ଗକୁ ନେଇକି କଂଗ୍ରେସ ଯେଭଳି ଭାବରେ ବିଧାନସଭାକୁ ସମ୍ପୂର୍ଣ୍ଣ ଅଚଳ କରିକି ନିଜେ ସେ ହଁ କଲା, ସେଠି ବିଜେପି ଯଦିଓ ଗୋଟେ ଅନ୍ୟତମ ମୁଖ୍ୟ ବିରୋଧୀ ଦଳ, ସେ ସେଠି ଯେଭଳି ଭାବରେ ତାଙ୍କର ପ୍ରଦର୍ଶନ କରିବା କଥା ସେ କରିପାରିନଥିଲେ, ଯାହାଫଳରେ କି କଂଗ୍ରେସ ତାର ରାଜନୈତିକ ଫାଇଦା ହାସଲ କରିଥିଲା।
ଆଜ୍ଞା। ହୁଁ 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 ନିଜେ ଅକ୍ତିଆର କରିନେଇଛି କୁହାଯାଇ ପାରିବ ପ୍ରସଙ୍ଗକୁ। ହୁଁ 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 ହୁଁ
ଏଣୁ ଇଏ ହେଉଛି ଗୋଟେ କୌଶଳ ବା ଷ୍ଟ୍ରାଟେଜି ଯେ କିଭଳି ଭାବରେ ଆମେ ଲୋକଲୋଚନକୁ ଆସିବା, ସେଇଥିପାଇଁ ଆଜି ଏ ପ୍ରସଙ୍ଗଟିକୁ ନିଆହେଇଛି।
ହୁଁ
ମୁଁ ଖାଲି ବୁଝିବା ପାଇଁ ଅସମର୍ଥ ହେଉଛି, ଯଦି ଜିଲ୍ଲାପାଳ ମନା କଲେ ଦେବା ପାଇଁ ଇଏ ଜଣେ ଅମଲା କେମିତି ଦେଇଦେଲା ଇଏଟା?
ହୁଁ ହଁ, ଏକ୍ଜାକ୍ଟଲି।
କଥା ହେଉଛି ଡିସିସନ୍ ଟେକିଂ ଅଥରିଟି ବା ନିଷ୍ପତ୍ତି ନେବାର ଅଧିକାର କ'ଣ କିରାନୀ ନା ପିଅନ ହାତରେ ଅଛି?
ହୁଁ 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 କାହା ପାଖରେ ଅଛି? ହୁଁ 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 ତା ସତ୍ତ୍ୱେ ବି ଏମାନେ କେମିତି ଅମଲାମାନଙ୍କୁ ଆପଣଙ୍କ ସମର୍ଥନ କରୁଛନ୍ତି ଏବଂ ଯଦି ପଦକ୍ଷେପ ନିଆଯାଇଛି କାହାକୁ ଆଧାର କରି ଆପଣମାନେ ସମର୍ଥନ କରୁଛନ୍ତି?
ଥାଏ କି ନଥାଏ? ଏଣୁ
ହରେକୃଷ୍ଣ, ଆପଣଙ୍କୁ ପଚାରୁଛି।
ଫାଇଲ ପ୍ରତ୍ୟେକ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତର ଗୋଟେ କପି କଲେକ୍ଟରଙ୍କ ପାଖକୁ ବି ଯାଏ, ମାନେ ତାଙ୍କ ଦିଲ୍ଲୀରୁ ଯେଉଁଟା ବନିକି ଆସେ ନା ତାଙ୍କର, ସେଟା ଭାରତ ସରକାରଙ୍କର, ସେଟା କଲେକ୍ଟରଙ୍କ ପାଖକୁ ଯାଏ।
ହୁଁ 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 ଠିକ। ହୁଁ ହୁଁ
କିନ୍ତୁ ଯେଉଁ ଫାଇଲ୍ ଆମେ ଯେଉଁଟା ଆପ୍ଲିକେସନ୍ ମାଗୁ, ଲ୍ୟାଣ୍ଡ କ୍ଲିୟରାନ୍ସ ପାଇଁ ଯେଉଁଟା ମାଗୁ, ସେ ଫାଇଲ୍ ଯେ କଲେକ୍ଟର ସିଗ୍ନେଚର କରନ୍ତି, କଲେକ୍ଟରଙ୍କୁ ଆଡ୍ରେସ୍ ହୁଏ, କିନ୍ତୁ ତା ମାନେ ଯେଉଁ ଆପଣ ବିଭାଗ ଯେଉଁ ମାନେ କୌଣସି ସର୍କଲ ଅଫିସର ଅଣ୍ଡରରେ ହିଁ ସେଇଟା କ୍ଲିୟରାନ୍ସ ମିଳେ।
ହୁଁ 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 ଠିକ ଠିକ। ହୁଁ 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 ହୁଁ
ତ ସେ କ୍ଲିୟରାନ୍ସ ଅଫିସର ହିଁ କ୍ଲିୟରାନ୍ସ ଦେଇଛନ୍ତି, ତ ଇଏ ଦେଇନାହାନ୍ତି ବୋଲି କଥା ନାହିଁ।
ଠିକ।
ଇଏ କଲେକ୍ଟର
ଏଙ୍କ ଜାଣତରେ କିନ୍ତୁ ହେଇଥିବ ହୁଏତ କ୍ଲିୟରାନ୍ସ।
ନାଇଁ, ଏବେ ଜିନିଷଟା ନା, ଏବେ
ପୁରା ନା ପୁରା କଲେକ୍ଟର ଜାଣତରେ ନା କଲେକ୍ଟର
ହୁଁ ହୁଁ ହୁଁ
ଜିନିଷଟା ହରେକୃଷ୍ଣ ବୁଝା ପଡ଼ିଲା। ତଳୁ ଯେଉଁ କନସର୍ନ ବା ସମ୍ପୃକ୍ତ ଅଧିକାରୀ ବା ସେ କର୍ମଚାରୀ ଯେ ସିଏ ତାଙ୍କର ଅନୁମତି ଦେଇଛନ୍ତି, କିନ୍ତୁ ତାକୁ ଷ୍ଟ୍ରାଇକ୍ ଡାଉନ୍ କରିଛନ୍ତି ବା ସେ ଖାରଜ କରିଛନ୍ତି, ଜିଲ୍ଲାପାଳ କରିଛନ୍ତି।
ହୁଁ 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 କଲେକ୍ଟର। ହୁଁ ହୁଁ ହୁଁ
ଏହା ହେଇଛି ଘଟଣା। କିନ୍ତୁ ମୁଁ ଖାଲି ଏଇଠି ଗୋଟେ କହିବା ପାଇଁ ଚାହେଁ, ନିଶ୍ଚିତ ସେ ତେଣିକି ନ୍ୟାୟରେ କରିଛନ୍ତି କି ଅନ୍ୟାୟରେ କରିଛନ୍ତି, ସେ ତ ପରବର୍ତ୍ତୀ ସମୟରେ ତଦନ୍ତ ହେବ କି ସେ ଜଣାପଡ଼ିବ, ସରକାର ବା ପ୍ରଶାସନ ସେ ଦିଗରେ ଯାହା କହିବା କଥା କହିବେ।
ହୁଁ ହୁଁ ହୁଁ
ଘରର ମୁରବୀ କିଏ? ଘରର ଆପଣ ହେଉଛନ୍ତି ମୁରବୀ। ପିଲା ନିଷ୍ପତ୍ତି ନେଇପାରିବ କି? କଥା ହେଉଛି ସେ ସମ୍ପୃକ୍ତ କର୍ମଚାରୀ ସେ ଅନୁମତି ଦିଅନ୍ତୁ ବା ସେ କିରାନୀ ଦିଅନ୍ତୁ ବା ଅମଲା ଦିଅନ୍ତୁ, ଯିଏ ଦିଅନ୍ତୁ, ସର୍ବୋଚ୍ଚ ଅଧିକାରୀ ହେଲେ ଜିଲ୍ଲାପାଳ, କାହିଁକିନା ସିଏ ହେଉଛନ୍ତି ଆକାଉଣ୍ଟେବୁଲ୍ ବା ଉତ୍ତରଦାୟୀ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସିଏ ଯଦି କୌଣସି କାରଣରୁ ସେ ମନା କଲେ, ସିଏ ତାଙ୍କ ଯୁକ୍ତି ଉପସ୍ଥାପନ କରିବେ କାହିଁକି ସେ ନିରାପତ୍ତା ପାଇଁ ଦେଲେନି, ଅନୁମତି ଦେଲେନି।
ହୁଁ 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 ହୁଁ
କିନ୍ତୁ ଗୋଟେ ଆପଣ ତ ଅଧୀନସ୍ଥ କର୍ମଚାରୀକୁ କରିପାରିବେନି ନା।
ତାଙ୍କୁ କ୍ରସ୍ କରିକି ଆଉ ଗୋଟେ କେମିତି ଦିଆଯାଇ ପାରିବ?
କେହି କାହା
ମୁଁ କହୁନି ଜିଲ୍ଲାପାଳ ଠିକ୍ କରିଛନ୍ତି ବୋଲି ମୁଁ ସେ ଯୁକ୍ତି କରିବା ପାଇଁ ଚାହେଁନି, କିନ୍ତୁ ସର୍ବୋଚ୍ଚ ଅଧିକାରୀ ହେଲେ ଜିଲ୍ଲାପାଳ ନିଷ୍ପତ୍ତି ନେବାର।
ନାଇଁ, ଏ ପ୍ରକୃତରେ ବୁଝିବାକୁ ଚେଷ୍ଟା କରାଯାଉଛି। ହୁଁ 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 ଆଜ୍ଞା, ହରେକୃଷ୍ଣ ବାବୁ କହିସାରନ୍ତୁ, ମୁଁ ସୁଲତା ବାବୁ।
ଜିଲ୍ଲା ମୁଁ କହିଲି ନା, ଜିଲ୍ଲାପାଳ ସେଇ ଅଞ୍ଚଳରେ ରହୁଛନ୍ତି, ଏସ୍ପି ସେଇ ଅଞ୍ଚଳରେ ରହୁଛନ୍ତି, ବହୁ ବଡ଼ ଅଧିକାରୀ ରହୁଛନ୍ତି, ସିଏ ବି ଭାରତ ସରକାରଙ୍କର ଜଣେ ବଡ଼ ମାନେ ଅଧିକାରୀ।
ହୁଁ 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 ଆଚ୍ଛା, ତେଣୁ
ତ ନିଜ ସୁରକ୍ଷା ନିଜେ ବି କରୁଛନ୍ତି କେମିତି? ପୋଲିସ ଲଗେଇଛନ୍ତି ନା, ନା ତାଙ୍କ ଘର ଲୋକ ତାଙ୍କୁ ଜଗିଛନ୍ତି? ତ ପୋଲିସ
ନାଇଁ ନାଇଁ, ଶୁଣନ୍ତୁ,
କେନ୍ଦ୍ରମନ୍ତ୍ରୀଙ୍କ ପାଇଁ କିଛି ଏକ୍ସଟ୍ରା କରିବା ଦରକାର ନାହିଁ, ଗୋଟେ ପ୍ରୋଟୋକଲ ଥିବ,
କେନ୍ଦ୍ର ସରକାରଙ୍କର
ଜିଲ୍ଲାପାଳ ଶୁଣନ୍ତୁ,
ଗୋଟେ ପ୍ରୋଟୋକଲ।
ସୁରକ୍ଷା ତାଙ୍କର ଦାୟିତ୍ୱ, ତାଙ୍କ ଦାୟିତ୍ୱ।
ହଁ,
ସିଏ ବି ମୁଖ୍ୟମନ୍ତ୍ରୀ କି ସୁରକ୍ଷା ଦେବେ, ସିଏ ବି ଅଲଗା ମନ୍ତ୍ରୀ କି ଦେବେ, ସେ କେନ୍ଦ୍ରମନ୍ତ୍ରୀ କି ଦେବେ, କିନ୍ତୁ କେନ୍ଦ୍ରମନ୍ତ୍ରୀ ସେ ଜାଗାକୁ
ପ୍ରୋଟୋକଲ ନିଶ୍ଚିତ ଥିବ। ହୁଁ ହୁଁ
ଜିଲ୍ଲାପାଳଙ୍କ ସାଙ୍ଗରେ କିଛି ଗୋଟେ ହେଇଗଲା ମାନେ ତା ପାଇଁ କିଏ
ଯାଆନ୍ତୁ ନାହିଁ। କଣ ହେଇଗଲା? ହେଇଗଲା କଣ? ମୁଖ୍ୟମନ୍ତ୍ରୀ ଗଲା ହେଇଯାଉଛି
ନାଇଁ ନାଇଁ ନାଇଁ
ହେଲେ ତା ପାଇଁ କିଏ କୋଶ୍ଚିନେବଲ
ନାଇଁ ନାଇଁ,
ନାଇଁ
ନା, ହେଇଗଲା
ନୁହଁ।
ଏଇଟା ଗୋଟେ
କଣ?
ଡ୍ୟୁଟି
ତା ମାନେ
ବଡ ପ୍ରଶ୍ନ,
ଭିତରେ
ବୁଲିବେନି।
ଏଇଟା ଗୋଟେ ବଡ ପ୍ରଶ୍ନ।
ସେଟା ଡ୍ୟୁଟି, ସେଟା ନୁହେଁ, ସେଟା ନୁହେଁ,
ନାଇଁ, ହରେକୃଷ୍ଣ ବାବୁ, ନାଇଁ, ଆମେ ଟିକେ ଉର୍ଦ୍ଧ୍ୱରେ ଆଲୋଚନା କରିବା।
ହୁଁ
ଜିଲ୍ଲାପାଳ, ଏସ୍ପି ନିଶ୍ଚିତ ଭାବରେ ରହିବେ। ସେ ଯେତେ ମାଓବାଦୀ ବା ଅଧ୍ୟୁଷିତ, ନକ୍ସଲ ଅଧ୍ୟୁଷିତ ହେଲେ ବି ତାଙ୍କୁ
ହେଲେ ବି ରହିବେ।
ତାଙ୍କ ଚାକିରି ନା, କିନ୍ତୁ ଗୋଟେ
ରହିବାକୁ ପଡ଼ିବ।
ହଉଛି ଜିଲ୍ଲାପାଳ ରହିଲା ମାନେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଚାହିଁବେ ଅନୁମତି ନ ମାଗିବେ, ସେ ଦେବା ପାଇଁ ବାଧ୍ୟ। ସେମିତି ଆମେ ଯୁକ୍ତି କରିବାଟା ମୁଁ ଭାବୁଛି ଠିକ ହବନି।
ଏହାର ଅର୍ଥ
କିଛି ନୁହେଁ।
ଆଚ୍ଛା,
ନୁହେଁ ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ମାଗିବେ ଇଏ ଦେବେ ନାହିଁ, ସେଇଟା ବି ଯୁକ୍ତିଯୁକ୍ତ ନୁହଁ ନା।
ହଁ, ନା, ମୁଁ ସେ କଥା କହିଛି।
ନା, ସେଇଟା ବି
ଆମେ
ମୁଁ
ଯୁକ୍ତିଯୁକ୍ତ ନୁହେଁ। ଆମେ ପଚାରିବା।
ଦିଥର ମାଗିଛୁ, ଦିଥର ମନା କରିଛନ୍ତି
ଶୁଣନ୍ତୁ,
ଠିକ ଠିକ
ନା।
ହଁ, ନା, ଆପଣ ଯୋଉଟା କହୁଛନ୍ତି ମୁଁ ମନା କରୁନି।
ଠିକ ଠିକ। ସୁଲତା ମ୍ୟାଡାମ ସେଇଟା ଆନ୍ସର ଦେବେ, ସେଇଟା ଆନ୍ସର ଦେବେ ସୁଲତା ମ୍ୟାଡାମ।
ଦିଥର ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଦିଥର ବା ମୁଁ କହିଲି, ସେ ଯୋଉ ମାଲକାନଗିରି ଇସ୍ୟୁ କହୁଛନ୍ତି, ଯୋଉ ଦିନ ମାଲକାନଗିରି ଇସ୍ୟୁ ହେଇଛି ସେଦିନ ଆପଣ ନିଜେ ଦେଖନ୍ତୁ ଯେ ମାଲକାନଗିରି ସେଦିନ ମାଓବାଦୀ ମାନଙ୍କର ବନ୍ଦ ଡାକରା ଥିଲା।
ଆଜ୍ଞା। ହୁଁ ହୁଁ ହୁଁ
ମାଓବାଦୀ ମାନେ ଯାହା କହିବେ ରାଜ୍ୟ ସରକାର ସେୟା କରିବ କି?
ହୁଁ
ଆରେ କି କଥା, ଏଇଟା ସିକ୍ୟୁରିଟି ନିଶ୍ଚୟ କରିବେ।
ପୋଲିସ ଅଫିସର ସେୟା କରିବେ କି? ତାଙ୍କର ସେଇଟା ତାଙ୍କ ଦାବି।
ଯୋଉଟା ମାଓବାଦୀଙ୍କ ବନ୍ଦ ଡାକରାରେ ଗୋଟେ ହାଇ ପ୍ରୋଫାଇଲ ଲୋକ, ନେତା, ମନ୍ତ୍ରୀ କି ଯିବାକୁ ଦିଆଯାଏନି।
ଆମେ ଯୋଉଦିନ ଯୋଉ ହଁ, କିଏ କହିଲା?
ଏଇଟା ମୁଁ କହୁଛି, ଏଇଟା ଆପଣ ପ୍ରୋଟୋକଲ ଦେଖନ୍ତୁ ଯାଆନ୍ତୁ।
କିଏ କହିଲା ଯାଏନି? କାଶ୍ମୀରରେ ପତାକା ଉଡେଇବାକୁ ଏମିତି ଦେଇନଥିଲେ, ତାମାନେ ପୁଣି ଲୋକ ଗଲେ ନା ଉଡେଇଲେ ନା ଆଉ
କାଶ୍ମୀରରେ କାହାକୁ ପତାକା ଉଡେଇବାକୁ ଦେଇଥିଲେ?
ନାଇଁ, କିନ୍ତୁ ସୁଲତା ମ୍ୟାଡାମ ଆପଣ
କାଶ୍ମୀରରେ କାହାକୁ ପତାକା ଉଡେଇବାକୁ ଦେଇଥିଲେ କଣ?
ଅଲଗା ମାନେ।
ଶୁଣନ୍ତୁ, ସେମିତି
ଗୋଟେ ମିନିଟ ସୁଲତା ମ୍ୟାଡାମ,
ଆଚ୍ଛା, ମୁଁ ଆଉ ଗୋଟେ କଥା କହୁଛି, ମୁଁ କାହା ସପକ୍ଷରେ ଯୁକ୍ତି କରୁନି କି କାହାକୁ ବିରୋଧରେ
ଏଇନେ ଓଡ଼ିଶାରେ କିଛି କାମ ହବନି ବୋଲି ଯଦି
ମୁଁ ବି ଆସିବି।
ସମାଲୋଚନା କରୁନି।
ଆଜ୍ଞା,
ମୁଁ ଆଉ ଗୋଟେ କଥା କହୁଛି।
ମାଓବାଦୀ ମାନେ ଡାକରା ଦେବେ, କଣ
ତାମାନେ କଣ?
ଆଚ୍ଛା,
ସରକାର ବନ୍ଦ ହେଇଯିବ?
ନାଇଁ, ସରକାର ବନ୍ଦ ହବ, ତା ମାନେ
ଜିଲ୍ଲାପାଳ ଶୁଣନ୍ତୁ,
ସରକାର ବନ୍ଦ ହେଇଯିବ?
କଣ?
ମାଓବାଦୀ
କଣ ପ୍ରଶ୍ନ?
ଶୁଣନ୍ତୁ,
ମାନେ ଚଲେଇବେ?
ତା ମାନେ କଣ?
ହରେକୃଷ୍ଣ ବାବୁ,
ଏ ଓଡ଼ିଶାରେ କଣ ମାଓବାଦୀ ଚଲେଇବେ?
ଶୁଣ, ତା ମାନେ କଣ ଜନତା
ଗୋଟେ ମିନିଟ, ପ୍ରଶ୍ନ
ହରେକୃଷ୍ଣ ବାବୁ, ଶୁଣନ୍ତୁ,
ବିପଦକୁ ବିପଦରେ ପକେଇକି କାମ କରିବେ?
ଶୁଣିଦବା।
ଆରେ ଜୀବନ ଆମର ବିପଦ ନଥାଏ, ତମର କଣ ଅସୁବିଧା
ସୁଲତା ମ୍ୟାଡାମ ପ୍ଲିଜ, ଗୋଟେ
ଶୁଣନ୍ତୁ, ଶୁଣନ୍ତୁ,
ହଉଛି?
ପ୍ରଶ୍ନ ଶୁଣିନବା ଗୋଟେ ପ୍ରଶ୍ନ।
ନାଇଁ ଶୁଣନ୍ତୁ, ଆମେ ସମସ୍ତେ ସେଠିକାର ବ୍ୟାକଗ୍ରାଉଣ୍ଡ ବା ସେ ପୃଷ୍ଠଭୂମି ବିଷୟରେ ବିଶେଷ କିଛି ଜାଣିନାହାନ୍ତି।
ଆମେ ଜାଣିନାହାନ୍ତି।
ଆମ ଲୋକାଲ ଲିଡରସିପ ତ କ୍ଲିୟରାନ୍ସ ଥିଲା ଯେ ଆସିଲେ କିଛି ଅସୁବିଧା ନାହିଁ,
କଥା ହଉଛି ୟା ଆଗରୁ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଠିକ ଠିକ ଠିକ
ଗୋଟେ ବେକାର ଡ୍ରାମା କରୁଛନ୍ତି ଖାଲି।
ଶୁଣନ୍ତୁ, ଆପଣଙ୍କ
ଠିକ ଠିକ ଠିକ।
ଲୋକାଲ ଲିଡର, ହଁ, ଆପଣଙ୍କ
ରାଜନୈତିକ ଦଳ
ଆମେ ସେଇଥିପାଇଁ
ରାଜନୀତି ଲୋକାଲ ଲୋକ କହିବା ଆଉ ଗୋଟେ ପ୍ରଶାସନ କହିବା।
କହିବା ଆଉ ପ୍ରଶାସନ କହିବା ତା ଭିତରେ ଫରକ ରହିବ।
ନା, ଆମେ ତ ଜାଣୁଛୁ ପ୍ରଶାସନ, ମୁଁ କହୁଛି ନା
ନାଇଁ, ଆପଣଙ୍କ ଲୋକାଲ ଲିଡରକୁ ନେଇ, ଆରେ ଶୁଣ
ନାଇଁ,
ପ୍ରଶାସନ ଜାଣିଶୁଣି ଆମକୁ ଅଟକଉଛି, ପ୍ରଶାସନ ଜାଣିଶୁଣି ଅଟକଉଛି।
ହରେକୃଷ୍ଣ ଭାଇ, ତମେ ଲୋକାଲ ଲିଡରକୁ ନେଇକି ପରମିଶନ ନେଲନି।
ମାଓବାଦୀ କହିବେ ଆଜି ସେକ୍ରେଟାରୀ ବନ୍ଦ, ମୁଖ୍ୟମନ୍ତ୍ରୀ ଘରେ ଶୋଇବେ ନା?
ପରମିଶନ ତମେ ଗୋଟେ କାମ କର, ପ୍ରଧାନମନ୍ତ୍ରୀଙ୍କ ଅଫିସରୁ
ମାଓବାଦୀ କହିବେ ସେକ୍ରେଟାରୀ ଆଜି ବନ୍ଦ, ବିଧାନସଭା ଆଜି ବନ୍ଦ, ଘରେ ଶୋଇବ?
ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଏଥରକ ତମେ ପରମିଶନ ତମ ଲୋକାଲ ଲିଡରଙ୍କୁ ମାଗ, ଆଉ କଲେକ୍ଟରଙ୍କୁ ମାଗନି।
ନାଇଁ, ତୁମେ ନ ମାଗିଲେ, ତୁମେ ନଦେଲେ ତ ଆସିବୁନି।
କଲେକ୍ଟରଙ୍କୁ ମାଗ ନା,
ଆଉ
ଆଚ୍ଛା, ଗୋଟେ ସୁଲତା ମ୍ୟାଡାମ,
ଆଉ କଲେକ୍ଟର ମାଗ ନା।
ଲୋକ ଭୋଟ ଦେଇଛନ୍ତି। ଆଉ
ଗୋଟେ ମିନିଟ।
ନାଇଁ, ତମେ କଣ କହିଲ? ତମେ କହୁଛ ଲୋକାଲ ଲିଡର କହିଲେ,
ଆରେ
ଠିକ ଠିକ ଠିକ
ଲୋକାଲ
ଆମ ଲୋକାଲ
ଠିକ
ଲିଡରକୁ ପରମିଶନ
ଲିଡର ଗୋଟେ କ୍ଲିୟର ଜାଣି ଶୁଣି ଦଉନାହାନ୍ତି,
ଠିକ ଟିକେ
ମାଗ।
ସେଟା ହେଇପାରେ।
ଜାଣି ଶୁଣି ଦଉନାହାନ୍ତି।
ନାଇଁ, ତମେ
ରାଜନୀତି ହେଇଥିବ, କେହି ମନା କରୁନାହାନ୍ତି, ରାଜନୀତି ହେଇଥିବ, ରାଜନୀତି ଆପଣ କରୁଛନ୍ତି, ରାଜନୀତି ଆପଣ ବି କରୁଛନ୍ତି।
ଶୁଣନ୍ତୁ,
କିନ୍ତୁ ପ୍ରଶ୍ନ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଠିକ ଅଛି, ଯାହା ହେଲା ହେଲା, ଏବଂ ଜିଲ୍ଲାପାଳଙ୍କ ଅଗୋଚରରେ ଯଦି କୁହାଯାଇପାରିବ ଏଟାକୁ ଅଗୋଚର, ତାହେଲେ ହେଇଗଲା ପରେ ଆପଣମାନେ ସେ କିଛି ନେଲେ, ଷ୍ଟେପ୍ସ ନେଲେ, ପଦକ୍ଷେପ ନେଲେ, ସେମାନଙ୍କୁ ଜଣକୁ ନିଲମ୍ବନ କରାଗଲା, ପୁଣି ଆଉ 10 ଜଣଙ୍କୁ ବଦଳି କରିଦିଆଗଲା। ଯେମିତି ଏମାନେ ଇଏ କରାଗଲା, ଯେତେବେଳେ ଆନ୍ଦୋଳନ କରାଗଲା, ତାକୁ ରିଭୋକ ବି କରିଦିଆଗଲା, ନିଲମ୍ବନ ଆଦେଶକୁ ଉଠେଇ ଦିଆଗଲା, ଏବଂ ଏବେ ବି ବଦଳି ଆଦେଶ ଯଦିଓ ଇଏ କରେ ନାହିଁ, ଏବେ ବି ନବମ ଦିନରେ ପହଞ୍ଚିଗଲାଣି ସେମାନଙ୍କର ଆନ୍ଦୋଳନ। କିନ୍ତୁ କୋଉଠି ନା କୋଉଠି ରିଅଲାଇଜ କଲେ କି ଜିଲ୍ଲାପାଳ କି ସେ କୋଉଠି ନା କୋଉଠି ଭୁଲ କରିଛନ୍ତି ଏବଂ ସେଥିପାଇଁ ରିଭୋକ କଲେ କି ନା କଣ ରହିଲା କାରଣ? ପୁଣି ନିଜେ ଯୋଉ ପକେଇଥିଲେ ଛେପ ତାକୁ ପୁଣି ଉଠେଇଲେ କେମିତି?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ନାଇଁ, ରିଭୋକ କାହିଁକି କଲେ? ସିଏ ନିଶ୍ଚିନ୍ତ ଭାବରେ ସେଇ ଜାଗାରେ ରିଭୋକ କରିନାହାନ୍ତି ନା। ଆପଣ ଦେଖନ୍ତୁ, କହୁଛନ୍ତି ଯେ ସେମାନଙ୍କର ବଦଳିଛି, ସେଇ ଜାଗାରେ ସେ ରଖିଲେନି ନା।
ହୁଁ ହୁଁ ନା, ନିଲମ୍ବନ ଆଦେଶଟାକୁ ଉଠେଇଦେଲେ।
ଗୋଟେ ଜିନିଷ ଶୁଣନ୍ତୁ, ନିଲମ୍ବନ ଆଦେଶ ଆପଣ କହିବେ ଯଦି ନିଲମ୍ବନ ଆଦେଶ କାହିଁ ଉଠେଇଲେ? ନିଲମ୍ବନ ଯଦି ନିଲମ୍ବନଟା ହେଇଥାଏ ଉଠେଇବା ପାଇଁ, 8 ଦିନ ପରେ ଉଠେଇଥାନ୍ତେ, ନହେଲେ 2 ଦିନ ପରେ ଉଠେଇଲେ।
ଆଚ୍ଛା, ଗୋଟେ ପ୍ରକାର ଚାପ ସୃଷ୍ଟି କଲେ କି ଏମାନେ ଆନ୍ଦୋଳନ କରିକି?
ଶୁଣନ୍ତୁ, ଚାପ ଆମେ ଶୁଣନ୍ତୁ, ଗୋଟେ ଯଦି କହିବା ଚାପ ସୃଷ୍ଟି ହେଲା କି ନହେଲା ସେ ଅଲଗା କଥା।
ନାଇଁ, ମୋ କହିବା କଥା ଜିଲ୍ଲାପାଳ ଭାବି ନଥିଲେ ଏଇ ଇସ୍ୟୁଟା ଏତେ ବଡ ହେଇଯିବ ଏବଂ ଅପୋଜିସନ ରୁ ଏତେ ଅଧିକ ଆସିବ।
ନାଇଁ, ଯଦି ଶୁଣନ୍ତୁ, ଯଦି ଗୋଟେ ନନ୍ ଇସ୍ୟୁକୁ ଇସ୍ୟୁ କରିବାକୁ ଚେଷ୍ଟା କରିବ, ହୁଏତ ଜିଲ୍ଲାପାଳ ଭାବିଥିବେ ଚାପ ହେଇଥିବ। ଯେତେବେଳେ ଇସ୍ୟୁ ନାହିଁ, ଜିଲ୍ଲାପାଳ ମୁଁ କଣ ଭୁଲ କଲି, ମୋ ଉପରେ ମୋର ଅଥରିଟି ଆକ୍ସନ ନେଲା, ତାକୁ ଯଦି ଆପଣ ରାଜନୀତିକରଣ କରିବେ, ତାକୁ ଆଉ କଣ କରାଯାଇପାରିବ?
ନାଇଁ, ଠିକ ସୁଲତା ମ୍ୟାଡାମ, କିନ୍ତୁ ନାଇଁ, ଆମେ ଯେତେ ସିମ୍ପଲ ବା ସାଧାରଣ ଭାବୁଛନ୍ତି ସେଟା ସାଧାରଣ ହେଇକି
ଭାବୁଛନ୍ତି ସେ ନୁହେଁ।
ନାଇଁ, ସାଧାରଣ ହେଇକି ନୁହେଁ, ସାଧାରଣ ଜିନିଷଟାକୁ ଜଟିଳ
ରହିନି, ଆହୁରି ଇଣ୍ଟରଫିୟର ହେଇଗଲାଣି। ଜିଲ୍ଲାପାଳ, ନା,
ଶୁଣନ୍ତୁ,
କଲେ, ଶୁଣନ୍ତୁ, ସାଧାରଣ ଜିନିଷଟାକୁ ଯେତେବେଳେ ଜଟିଳ କରିବ, ସାଧାରଣ କେମିତି ହବ?
ଜିଲ୍ଲାପାଳ ଜଣେ ରେସ୍ପନ୍ସିବଲ, ଦାୟିତ୍ୱ ସମ୍ପନ୍ନ ଜଣେ ବ୍ୟକ୍ତି, ତାଙ୍କୁ ନିଶ୍ଚିତ ଭାବରେ ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ସମସ୍ତେ ଯିଏ ବି ରହିଛନ୍ତି, ପ୍ରଶାସକ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଏବଂ ଏବେ ସେ ଯଦି ହଠାତ୍ କିନି ଏତେ ବଡ ଇସ୍ୟୁ ଯେତେବେଳେ ଗୋଟେ ଧୀରେ ଧୀରେ ବଡ ଆକାରରେ ନଉଛି, ସେ ଛୁଟି ନେଇକି ପଳେଇବା, ଏଟାକୁ କଣ ବୋଲି ଧରାଯିବ?
ନାଇଁ, ଛୁଟି ନେଇକି ପଳେଇବା ମାନେ ସେ ତ ଛୁଟି ନେଇକି ପଳେଇଲେ ଯେତେବେଳେ ଆପଣ ଗୋଟେ କଥା କୁହନ୍ତୁ, ଗୋଟେ ନାଇଁ, ଗୋଟେ କଥା, ନାଇଁ, ଗୋଟେ
ସେ କାହିଁକି ନା, ଏଇଟା ଗୋଟେ ପ୍ରକୃତରେ ଯୋଉ ଟସଲ ଅଫ ୱାର ହଉଛି
ଦେହ ଭଲ ନାହିଁ,
କଥା
ଦୁଇ ଜଣଙ୍କ ଭିତରେ, ସିଏ କୋଉଠି ଚାପି ହେଇଯାଉଛନ୍ତି, ସେଇଥିପାଇଁ ଛୁଟି ନେଇକି ପଳେଇଲେ ଜଷ୍ଟ ଏସ୍କେପ୍ କରିବା ପାଇଁ।
ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଛୁଟି ନେଇକି କାହିଁକି ପଳେଇଲେ? ଆଉ କଣ ସେଇଠି ବସିକି ତାଙ୍କ ସାଙ୍ଗରେ ରାତି ପାଇଲେ ବି ଝଗଡା କରିଥାନ୍ତେ?
ତାଙ୍କ ଦେହ ଭଲ ନାହିଁ ଆଜ୍ଞା,
ତାଙ୍କର ଛୁଟିର କଣ କାରଣ ଥିବ, ସେ ଦେଖେଇକି ଯାଇଥିବ,
ହୁଁ ହୁଁ
ତାଙ୍କ ଦେହ ଭଲ ନାହିଁ,
ସେଇଟା ତ ଆମ ପାଖରେ ନାହିଁ ନା, ଯିଏ ଦେଖିଥିବ ସେ ଜାଣିଥିବ।
ହୁଁ କି ଆମେ ଆମ ଗଣମାଧ୍ୟମ ସାମ୍ନାକୁ ବି ଥରେ ବି ଆସିଲେନି, ଆକ୍ଚୁଆଲି ଆଭଏଡ କଲେ କି କୁହାଯାଇପାରିବ କି?
ନାଇଁ, ଆପଣ ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ସମସ୍ତେ ଯିବାକୁ ଇଚ୍ଛା କରନ୍ତିନି, କାହିଁକି ଗଣମାଧ୍ୟମ ସାମ୍ନାକୁ ଆସେ?
ହୁଁ ହୁଁ
ସେ କଣ, ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ତାଙ୍କର ନାହିଁ, ତାଙ୍କର ମୁଁ ଶୁଣନ୍ତୁ, କେବେ ଭୁଲ ନଥାଏ ନୁହେଁ, ବହୁ ଜାଗାରେ
ପ୍ରକୃତରେ ଏଇଟା ହୁଏ ଯେତେବେଳେ ମୋ ପାଖରେ ପ୍ରକୃତ ଉତ୍ତର ନଥାଏ, ମୁଁ ଆଭଏଡ କରେ ଗଣମାଧ୍ୟମକୁ। ଉତ୍ତର ନଥାଏ,
ଆଚ୍ଛା ଶୁଣ,
ଶୁଣ, ଉତ୍ତର ନଥାଏ ନୁହେଁ, ସେ ସବୁ ଜିନିଷ ଅଫିସିଆଲ ଜିନିଷ ଗଣମାଧ୍ୟମ ଆଗରେ ଡିସକ୍ଲୋଜ କରିବାକୁ ସେ ବାଧ୍ୟ ନୁହନ୍ତି, ହେଲା କି?
ଉତ୍ତର ନଥାଏ ପ୍ରାୟ ସମୟରେ। ଠିକ ଠିକ
ନା ଅନେକ ଜିନିଷ
ତାଙ୍କର ସେ କଣ
ଠିକ ଠିକ, ଆଜ୍ଞା, ଠିକ,
କରାଯାଏନି।
ତାଙ୍କର ସେ କଣ ସେଫ୍ଟି ସିକ୍ୟୁରିଟି, କଣ ଦୃଷ୍ଟିରୁ କଣ ଆକ୍ସନ ନେଇଛନ୍ତି, ତାଙ୍କ କର୍ମଚାରୀ, ଅଧୀନସ୍ଥ କର୍ମଚାରୀ।
ମନା କରୁନି। ହୁଁ ହୁଁ ହୁଁ
ଉପରେ ସିଏ କାହିଁକି ନେଇଛନ୍ତି? ତାଙ୍କୁ ଯେତେବେଳେ କୋଉଠି ପ୍ରୋବ୍ଲେମ ଥିବ, ଯଦି ଭୁଲରେ ନେଇଥିବେ, ଯେତେବେଳେ ସରକାର ସୋକଜ ମାଗିବେ କି କଣ ହବ, ସେ ତାଙ୍କୁ ଦେବେ।
ଆଚ୍ଛା, ତାଙ୍କୁ ଦବାକୁ ପଡିବ, ରାଇଟ୍,
ଆପଣଙ୍କୁ ଗଣମାଧ୍ୟମ ଆଗରେ ସବୁ ଜିନିଷ ଢିଣ୍ଡରା ପିଟିବାର କିଛି ମାନେ ନାହିଁ।
ଓକେ, ଠିକ ଠିକ।
ସେ ତ ପଲିଟିକାଲ ଲୋକ ନୁହନ୍ତି ନା, ଆପଣ ତାଙ୍କୁ ପଲିଟିକାଲି କରୁଛନ୍ତି। ଆପଣ କହୁଛନ୍ତି ଆପଣ ସବୁ ଏମିତି ବହୁତ ଜିନିଷ ଅଛି ଆଜ୍ଞା, ଆରଟିଆଇ ରେ ମଧ୍ୟ ମନା ଅଛି, ଆପଣ ସବୁ ଜିନିଷ ସବୁ ତଥ୍ୟ ଦେଇପାରିବେନି।
ମାନେ ସବୁ ସତ୍ୟ ଗଣମାଧ୍ୟମ ଆଗରେ କହିହବନି। ନାଇଁ, ମୁଁ ସେଇଆ କହିଲି, ମୁଁ ସେଇଆ କହିଲି,
କାହିଁକି କହିବେ ଗଣମାଧ୍ୟମ ଆଗରେ? ଆପଣ କଣ ଆପଣଙ୍କ ପାର୍ଟିର ଯୋଉଗୁଡାକ ଭିତିରି କଥା ଅଛି କହୁଛନ୍ତି ଗଣମାଧ୍ୟମ ଆଗରେ? କହୁନାହାନ୍ତି ନା,
ଶୁଣନ୍ତୁ,
ପ୍ରଭୁ ଭାଇ, ପ୍ରଭୁ ଭାଇ କଣ
ମୁଁ ସେଇଆ କହିଲି ଯେ ସବୁ ସତ୍ୟ
ସେମିତି କୁହାଯାଏନି,
ନାଇଁ, ମୁଁ
କହିହବନି।
ଗଣମାଧ୍ୟମ ଆଗରେ କୁହାଯାଏନି
ଶୁଣନ୍ତୁ,
ନା, ମୁଁ ତ ସେଇଆ
ସବୁ ଜିନିଷ
ଏଇ ୟାକୁ ଯେମିତି ଆମେ
କହୁଛି, ମୋ ଗଣମାଧ୍ୟମରେ କୁହାଯାଏ ନାହିଁ କହିଲି।
କୁହାଯାଏନି।
କହିଲେ ଘରର ମୁରବୀ ହିସାବରେ ସର୍ବୋଚ୍ଚ ନିଷ୍ପତ୍ତି ନେବାର ଅଧିକାର ଜିଲ୍ଲାପାଳଙ୍କର ଅଛି, ଏକଥା ମଧ୍ୟ ମୁଁ କହିବା ପାଇଁ ଚାହେଁ।
ହୁଁ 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 ହୁଁ
ଏଇ ବିବାଦୀୟ ଘଟଣା ପୂର୍ବରୁ ମଧ୍ୟ ଅନେକ ବିବାଦୀୟ ପ୍ରସଙ୍ଗରେ ଛନ୍ଦି ହେଇଯାଇଛନ୍ତି ସେ ଜିଲ୍ଲାପାଳ।
ହଁ, ଏକ୍ଜାକ୍ଟଲି, ଏବେ କଥା ବି ଉଠିଲାଣି।
କେମିତି ନା ତା ଆଗରୁ କ'ଣ ଟି ସାର୍ଟ ପିନ୍ଧିକି କେହି ଯିବେନି, କ'ଣ ସାର୍ଟ ପିନ୍ଧିକି କେହି ଯିବେନି ବୋଲି ସେ ଗୋଟେ କ'ଣ ହେଇଥିଲା, ଆଉ ଗୋଟେ କ'ଣ ଘଟଣା ହେଇଥିଲା,
ହଁ, ଜିନ୍ସ ଆଉ ଟି ସାର୍ଟ ମାନେ ଫର୍ମାଲ, ହଁ, ଇନଫର୍ମାଲ ଡ୍ରେସ୍ ପିନ୍ଧି ପାରିବେନି। ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଦୁର୍ନୀତିରେ ଫସି ଯାଇଛନ୍ତି ଟିକେ, ବହୁତ ଗୁଡା ଜିନିଷ ଆସିଛି ଆଜ୍ଞା, ଆସିଛି କିଛି।
ହଁ କ'ଣ ଗୋଟେ ମୋର ମନେ ପଡ଼ୁନି। ଏଭଳି ଗୋଟେ ପ୍ରସଙ୍ଗରେ ସେ ଟିକେ ବିବାଦୀୟ ହେଇଯାଇଥିଲେ।
ହୁଁ ହୁଁ ହୁଁ
ମୁଁ ଖାଲି ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜିଲ୍ଲାପାଳ ଚାହୁଁନଥିଲେ, ଅମଲାମାନେ କରିଦେଲେ।
ହୁଁ
ଏଇ ଯେଉଁ ଆଜି ଆମେ ଯାହା ଚର୍ଚ୍ଚା କରୁଛନ୍ତି, ତା ମାନେ ଜିଲ୍ଲାପାଳଙ୍କର କର୍ତ୍ତୃତ୍ୱ ବା ନିୟନ୍ତ୍ରଣ ନଥିଲା ସେ ଅଧୀନସ୍ଥ କର୍ମଚାରୀଙ୍କ ଉପରେ, ଏଇ ଜିନିଷଟା ପ୍ରତିପାଦିତ ହେଉଛି।
ହୁଁ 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 ତାଙ୍କର କର୍ମଚାରୀମାନଙ୍କ ଭିତରେ। ହୁଁ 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 ହୁଁ
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି ଯେ ଯଦି ସେ ନିଲମ୍ବନ କଲେ ସେମାନଙ୍କୁ, ପୁଣି କାହିଁକି ଏତେ ଶୀଘ୍ର ନିଲମ୍ବନ ପ୍ରତ୍ୟାହାର କରିନେଲେ କାହିଁକି?
ହୁଁ ପ୍ରତ୍ୟାହାର ବି କଲେ ନିଲମ୍ବନ ଆଦେଶଟାକୁ।
ଯଦି ପ୍ରକୃତରେ ତାଙ୍କର କିଛି ଭୁଲ ନାହିଁ, ତାହେଲେ ଅମଲା ସଂଘ କାହିଁକି
ବିରୋଧ କରୁଛି।
ମାନେ ଡିସିସନ ମେକିଂ ଉପରେ ଗୋଟେ ବଡ ବଡ ପ୍ରଶ୍ନ ବି ଉଠୁଛି।
ଚାରିଆଡ଼େ ସବୁଆଡ଼େ ବିରୋଧ କରୁଛି? ରାଜନୀତିକରଣ କରାଯାଉଛି ନିଶ୍ଚିତ ଭାବରେ, ୟାକୁ ଅସ୍ୱୀକାର କରାଯାଇ ପାରିବନି।
ନିଶ୍ଚିତ ରାଜନୀତିକରଣ କରୁ ନାଇଁ, ମୁଁ କହିବା କଥା ପ୍ରଭୁ ଭାଇ ଯେ ଶାସକ ଦଳ ଅଯଥାରେ ପ୍ରସଙ୍ଗ ଗୁଡାକ,
ବିଜେପି କରୁଛି, କଂଗ୍ରେସ ଏ କ'ଣ ଜନତା, ହଁ ଶାସକ ଦଳ କରୁଛି, କିନ୍ତୁ ରାଜନୀତି ଉର୍ଦ୍ଧ୍ୱରେ ଏ ପ୍ରସଙ୍ଗ ଆଲୋଚନା ହେବା କଥା ବା ଏ ବିଷୟରେ ନିଷ୍ପତ୍ତି ନିଆଯିବା କଥା, କାହିଁକିନା ରାଜନୀତିକରଣ ହେବା କଥା ନୁହେଁ ଏମିତି ସ୍ପର୍ଶକାତର ପ୍ରସଙ୍ଗ।
ହଁ ଆଜ୍ଞା, ହୁଁ ହୁଁ ନାଇଁ, ଆକ୍ଚୁଆଲି ସୁଲତା ମ୍ୟାଡାମଙ୍କ ଦଳ ଆପଣଙ୍କୁ ପ୍ରସଙ୍ଗ ଉପରେ ପ୍ରସଙ୍ଗ ଦେଇ ଚାଲିଛନ୍ତି ଏବଂ ତାକୁ ଆପଣ ମିସ୍ ବି କରୁନାହାନ୍ତି। କେମିତି ନେଇଯିବ ଏଇ ଘଟଣାକୁ ନେଇକି ଆପଣ ରାଜ୍ୟପାଳଙ୍କ ପାଖରେ ବି ପହଞ୍ଚିଗଲେ ହରେକୃଷ୍ଣ ବାବୁ, ଏବଂ ରାଜ୍ୟପାଳ କଣ କରିବେ, ପଦକ୍ଷେପ କଣ ନିଆଯାଇପାରିବ, କଣ କାର୍ଯ୍ୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ କଣ ନିଆଯାଇପାରିବ, କାହିଁକି ନିଆଯିବ?
ଦେଖନ୍ତୁ, ରାଜ୍ୟପାଳ
ତ ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଗଲାନି ସେଥିପାଇଁ ନା ଅମଲାମାନଙ୍କ ଉପରେ ଆକ୍ସନ ନିଆଗଲା ସେଥିପାଇଁ ନା କଣ ପାଇଁ, କଣ ପାଇଁ ସେ ଡିସିସନଟା?
ଆମେ କେବଳ ଆମେ ରାଜ୍ୟପାଳଙ୍କୁ କ'ଣ ଫେରା ଦେଲୁ? ରାଜ୍ୟପାଳଙ୍କୁ ଆମେ କହିଲୁ, ଦଳ ତରଫରୁ ଯେଉଁ ଆମ ରାଜ୍ୟପାଳଙ୍କୁ ଭେଟିଥିଲେ, ରାଜ୍ୟ ତରଫ ରାଜ୍ୟପାଳଙ୍କୁ ଏହା କୁହାଗଲା ଯେ ଜଣେ ମାନେ ତଳ ଶ୍ରେଣୀର କର୍ମଚାରୀ ଉପରେ କଲେକ୍ଟର ଅତ୍ୟାଚାର କରିଛନ୍ତି, ଭୁଲ ବାଟରେ ତାଙ୍କୁ ପ୍ରବର୍ତ୍ତାଇଛନ୍ତି ଏବଂ ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏହା ଅନ୍ୟାୟ ଅଛି।
ହୁଁ ହୁଁ ହୁଁ
ଏ ବିଷୟରେ ଆମ ପାଖରେ କିଛି ତଥ୍ୟ ଅଛି, ଆମେ ସେ କଥା ତାଙ୍କୁ ଦେଲୁ ଏବଂ କହିଲୁ ହସ୍ତକ୍ଷେପ କରନ୍ତୁ।
ହୁଁ ହୁଁ କି ପ୍ରକାର ତଥ୍ୟ ଆପଣଙ୍କ ପାଖରେ ଅଛି?
ଆମେ ସେଇଟା ବି କୁହାଯାଇପାରିବନି, ଗଣମାଧ୍ୟମରେ ସବୁ କଥା କୁହାଯାଇପାରିବନି। ଏକ ଦ୍ୱିତୀୟ କଥା ହେଉଛି ଯେ ରାଜ୍ୟପାଳ କ'ଣ କରିବେ ଆମେ ସେଇଟା କହୁନୁ।
ଆଚ୍ଛା, ହୁଁ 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 ହୁଁ
ରାଜ୍ୟପାଳ ତାଙ୍କ ଇଚ୍ଛା, ତାଙ୍କ ଜୁଡ଼ିସିଆଲ ଭିତରେ ଯାହା ହବ ସେ କରିବେ। ମୋର ଗୋଟେ କହିବା କଥା ହେଉଛି ଯେ କଂଗ୍ରେସ ହଉ, ଯିଏ ଗୋଟେ ସରକାରୀ ଦଳ, ବିଜୁ ଜନତା ଦଳ ସରକାରରେ ଅଛି, ଆମେ ଭୁବନେଶ୍ୱର ବନ୍ଦ ଡାକରା ଦେଉଛୁ, କଂଗ୍ରେସ ହଉ ବିଜେପି ହଉ ବିଭିନ୍ନ କାରଣରେ ଦେଉଛୁ।
ଠିକ ଠିକ ଠିକ। ହୁଁ ହୁଁ
ପୋଲିସ କ'ଣ କରୁଛି? ପୋଲିସ ମୁଖ୍ୟମନ୍ତ୍ରୀ ଆଣି ସଚିବାଳୟରେ ପହଞ୍ଚଉଛି ନା ବନ୍ଦ କରିଦେଉଛି? ପୋଲିସର କାମ ହେଲା, ପ୍ରଶାସନର କାମ ହେଲା, ଯୋଉ ବନ୍ଦ ଡାକରା ଏଇଟା ଇଲିଗାଲ।
ପହଞ୍ଚଉଛି ନିଶ୍ଚିତ ଭାବରେ। ହୁଁ ହୁଁ
ଏଇଟା କ'ଣ ମାନେ ଏଇଟା କ'ଣ ଆମର କୋର୍ଟ ଏଟାକୁ ଲିଗାଲ ବୋଲି କହୁଛି?
ନାଇଁ, ବିଲକୁଲ ନୁହେଁ।
ବନ୍ଦ ଡାକରା ହଉଛି ଇଲିଗାଲ।
ହୁଁ
ତ ଯଦି କୌଣସି ଲୋକ ଗୋଟେ ଇଲିଗାଲ ଦଉଛି, ତ ସର୍ବୋଚ୍ଚ ବ୍ୟବସ୍ଥା ମାନେ ସର୍ବୋଚ୍ଚ ବ୍ୟବସ୍ଥାର ଯିବା ଆସିବାର ବାଟ ସେମାନେ ତିଆରି କରିବେ।
ଇଲିଗାଲ, ହଁ, ଇଲିଗାଲ ବୋଲି କହିପାରିବନି,
ଇଲିଗାଲ ନୁହେଁ, ସେ ଗୋଟେ ଗଣତାନ୍ତ୍ରିକ ଅଧିକାର, ତାର
ଓ ହେଲା ମାନେ
ଗଣତନ୍ତ୍ର ଅଧିକାର କିନ୍ତୁ ହଁ,
ଦୁରୁପଯୋଗ ହେଉଛି।
ହେଲା ସରକାର ଆମକୁ
ଅଲଗା ୱେରେ ଆପଣ ଗଣ୍ଡଗୋଳ କରିବେ ଇଲିଗାଲ, ହଁ ସେଇଟା ଇଲିଗାଲ,
ଆପଣ ବିକ୍ଷୋଭ କରିବେ, ସମାବେଶ କରିବେ, ଧାରଣା ଦେବେ, ଅନଶନ କରିବେ,
ହେଲା ଯୋଉ ନା ମାଓବାଦୀ ଡାକରାଟା କ'ଣ ଇଲିଗାଲ ନା ନାହିଁ?
କିନ୍ତୁ ଗଣ୍ଡଗୋଳଟା ଗଣ୍ଡଗୋଳ
ମାଓବାଦୀ ଡାକରାଟା ମାଓବାଦୀ ଶୁଣନ୍ତୁ, ତମେ ଆପଣ ମାନେ ଯେତେବେଳେ କରୁଛନ୍ତି
ମାଓବାଦୀ ବନ୍ଦ ଡାକରା ଇଲିଗାଲ ନା ନାହିଁ?
ନାଇଁ,
ଯେକୌଣସି, ମୁଁ କହୁଛି, ମତେ କହିଦିଅନ୍ତୁ, କହିବାକୁ ତ ମୁଁ କହୁଛି,
ଆପଣମାନେ ବି କରନ୍ତି, କେନ୍ଦ୍ର ସରକାର ବିରୁଦ୍ଧରେ କରନ୍ତି, ଆପଣମାନେ କେନ୍ଦ୍ର ସରକାର ବିରୁଦ୍ଧରେ କରନ୍ତି, ରାଜନୈତିକ ଦଳ କରେ।
ଶୁଣିନେବା, ସୁଲତା ମ୍ୟାଡାମ ଟିକେ ଶୁଣିନେବା ଆଜ୍ଞା।
ରାଜନୈତିକ ଦଳ କଥା ମୁଁ କହୁଛି, ସେଇଟା ତ କମ୍ପ୍ଲିଟ କରିବାକୁ ଦିଅ।
ହୁଁ
ରାଜନୈତିକ ଦଳ ଯୋଉମାନେ ବନ୍ଦ ଡାକରା ଡାକନ୍ତି, ସେମାନେ କାହାକୁ ମାରି ନାହାନ୍ତି କେବେ, କାହା ବେକ କାଟି ନାହାନ୍ତି, କାହାକୁ ଧମକ ଦେଇନାହାନ୍ତି, କାହାକୁ ହାତ କାଟି ନେଇନାହାନ୍ତି। ବଟ୍ ମାଓବାଦୀ ମାନେ ସେ ଜିନିଷ କରିଛନ୍ତି, ଲ୍ୟାଣ୍ଡମାଇନ୍ ଲଗେଇଛନ୍ତି। ଗୋଟେ ଆପଣ ମାନେ ହଉ ଆମେ ହଉ, ଆମେ ଶୁଣ, ହେଲିକପ୍ଟରରେ ଗଲେ ଯେ
ଆମେ ହେଲିକପ୍ଟର ଯାଉଥିଲୁ,
ଆପଣ
ଜଣେ ହିଂସାର ଶିକାର ହବନି, ସେ ଜିନିଷ ଚିନ୍ତା କରିବା ଭୁଲ।
କୁହାଯାଇ ପାରିବ କି?
ଆମେ ବିଏସ୍ଏଫ କ୍ୟାମ୍ପରେ ଓହ୍ଲେଇଥିଲୁ।
ସେ ଜିନିଷ ଚିନ୍ତା
ନାଇଁ, ଆପଣ
ସବୁ ରଖିଲେ ବି
ଆପଣ ସେଇଟା କରିପାରିବେ ନାହିଁ।
ନାଇଁ, ହରେକୃଷ୍ଣ ବାବୁ ଛାତିରେ ହାତ ରଖି କହିବେ କି?
ତାହେଲେ ରାଜୀବ ଗାନ୍ଧୀ ସୁରକ୍ଷା ବ୍ୟବସ୍ଥା ଥିଲା,
ତ ରାଜୀବ ଗାନ୍ଧୀ କେତେ ସୁରକ୍ଷା ବ୍ୟବସ୍ଥା ଥିଲା,
ହଁ,
ରାଜୀବ ଗାନ୍ଧୀ
ରାଜୀବ ଗାନ୍ଧୀ ଯାଇନାହାନ୍ତି।
ତାମାନେ କଣ ନେତା
କେମିତି ଚାଲିଗଲେ?
ରାଜୀବ ଗାନ୍ଧୀ
ବୁଲିବେନି?
ନାଇଁ ନାଇଁ, ବୁଲିବେ ନାଇଁ
ନାଇଁ, କିଏ ମନା କରିନାହାନ୍ତି,
କିଏ ମନା କରୁନି?
ନାଇଁ
କିଏ ମନା
ଆରେ
ଆପଣ
କରିନାହାନ୍ତି ନେତାଙ୍କୁ ବୁଲିବାକୁ?
ଆମ ଦେଖନ୍ତୁ, ଆମ ନେତା କଣ ନବୀନ ବାବୁଙ୍କ ଡରକୁଳା?
ଯୋଉଦିନ ଯୋଉ ନାଇଁ,
ନାଇଁ, ହରେକୃଷ୍ଣ ବାବୁ,
ଆମ ନେତା କଣ ନବୀନ ବାବୁଙ୍କ ଡରକୁଳା?
ସିକ୍ୟୁରିଟି କଣ ଦରକାର?
ଆମେ ଡରୁନା।
ହରେକୃଷ୍ଣ ବାବୁ, ହରେକୃଷ୍ଣ
ଆପଣଙ୍କ, ଆରେ ଆପଣଙ୍କ
ଏସପି ମନା
ବାବୁ,
ନେତା ଡରକୁଳା ନୁହେଁ, ଆପଣଙ୍କ ନେତା ଡରକୁଳା ନୁହେଁ, ନିଜେ ନେଇନାହାନ୍ତି।
କଲା ପରେ ନିଜେ ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧି ମାଲକାନଗିରି ଗଲେ।
ସିଆଇଏସ୍ଏଫ,
ଡରକୁଳା ତମେ ବୁଲେଟ ପ୍ରୁଫ
ଆରେ ସେଇଟା ବିଏସ୍ଏଫ ଦେଲା, ସେଇଟା ବିଏସ୍ଏଫ
ସିଆଇଏସ୍ଏଫ,
ଆରେ ଗୋଟେ ଜିନିଷ ହଉଛି, ଗୋଟେ ଜିନିଷ
କହିଲା ବୁଲେଟ ପ୍ରୁଫ ଯଦି ଆପଣ ପିନ୍ଧିବେ ଆମେ ନବୁ।
ସିଆଇଏସ୍ଏଫ, ବିଏସ୍ଏଫ ସମସ୍ତେ
ହଉଛି, ନାଇଁ ନାଇଁ, ଗୋଟେ ଜିନିଷ ହଉଛି,
ଯୋଉଠି ଏସପି ଦେଲା,
ପ୍ରୋଟେକ୍ସନ ଦେଲେ।
ମୁଁ ଆଜ୍ଞା ଡରକୁଳା ନୁହେଁ, ମୁଁ ନାଇଁ ନାଇଁ, ମୁଁ ଆଜ୍ଞା ଡରକୁଳା ନୁହେଁ, ମୁଁ ଡରକୁଳା ନୁହେଁ, ମୋ ଜୀବନକୁ ମୋର ଭୟ ନାହିଁ।
ଜଣେ ଜଣେ କୁହନ୍ତୁ, ଆପଣଙ୍କ କଥା କୁହନ୍ତୁ, ସେ ତାଙ୍କ କଥା ବି କୁହନ୍ତୁ।
ଆମେ ଆପଣ ମୁଖ୍ୟମନ୍ତ୍ରୀ ଡରକୁଳା ନୁହଁ, ହେଲା ମା।
ମୁଁ କାହିଁକି ଆଜ୍ଞା ମୁଖ୍ୟମନ୍ତ୍ରୀ କଣ ମୁଖ୍ୟମନ୍ତ୍ରୀ ଡରକୁଳା? ସେ ଯାଉନାହାନ୍ତି ଆଜ୍ଞା ସେଭଳିଆ ଜାଗାକୁ।
ଠିକ, ନା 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 ନା,
ସେ ଆଇନকে ସମ୍ମାନ ଦିଅନ୍ତି।
ନାଇଁ, ମୁଁ ଖାଲି କହିବା ପାଇଁ ଗୋଟେ ପ୍ରୋଟୋକଲ ଅଛି, ଗୋଟେ ବ୍ୟବସ୍ଥା ଅଛି।
ଶୁଣନ୍ତୁ, ସେ ଆଇନକେ ସମ୍ମାନ ଦିଅନ୍ତି,
ହଁ, ଗୋଟେ
ନିଶ୍ଚିତ
ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ
ବ୍ୟବସ୍ଥା ଅଛି।
ନାଇଁ ନାଇଁ, ହରେକୃଷ୍ଣ ବାବୁ,
ସେଇ ବ୍ୟବସ୍ଥାଟା କେବଳ ଭାରତୀୟ ଜନତା ପାର୍ଟି ପାଇଁ ଲାଗୁ ନୁହଁ,
ଆପଣ ଦେଖେଇବାକୁ ଚାହୁଁଛନ୍ତି, ଆପଣ ଦେଖେଇବାକୁ
ନାଇଁ,
ବିରୋଧୀ ଦଳ ପାଇଁ ଲାଗୁ।
ଚାହୁଁଛନ୍ତି, ଆପଣ ବ୍ୟବସ୍ଥାକୁ ସମ୍ମାନ ଦିଅନ୍ତିନି, ବ୍ୟବସ୍ଥା ବିରୁଦ୍ଧରେ ଯାଆନ୍ତି, ଆଉ ଆପଣ ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧି ଯାଆନ୍ତି, ଆଉ ଡରନ୍ତିନି କଣ?
ନାଇଁ ନାଇଁ, ଆପଣମାନେ ଦିଅନ୍ତୁ। ହଁ ହଁ,
ଡରନ୍ତିନି ଯଦି ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧି କାହିଁ ଯାଉଛନ୍ତି?
ନାଇଁ, ଯଦି ପ୍ରକୃତରେ
ନାଇଁ ନାଇଁ, ବିଏସଏଫ କହିଲା ବୁଲେଟ ଜ୍ୟାକେଟ ପିନ୍ଧିଲେ ନାଇଁ, ଆମେ ଗଲୁ,
ଆଉ ସିକ୍ୟୁରିଟି ନେଇ କାହିଁ ଯାଉଛନ୍ତି?
ହରେକୃଷ୍ଣ ବାବୁ ଶୁଣନ୍ତୁ, ଶୁଣନ୍ତୁ ହରେକୃଷ୍ଣ ବାବୁ, ଯଦି
ଲୋକଙ୍କ ପାଖକୁ ଗଲୁ ଆମେ।
ହରେକୃଷ୍ଣ ବାବୁ କଣ କହୁଛନ୍ତି?
ପ୍ରକୃତରେ ସେ ବ୍ୟବସ୍ଥାର ଦୁରୁପଯୋଗ କରୁଥିବେ କିଏ, ରାଜ୍ୟ ସରକାର ବା ରାଜ୍ୟ ପ୍ରଶାସନ, ନିଶ୍ଚିତ ଭାବରେ ଲୋକମାନେ ତାକୁ ବରଦାସ୍ତ କରିବେନି।
ସେଥିପାଇଁ ତ ତାଙ୍କ ଅଧୀନସ୍ଥ କର୍ମଚାରୀ ବି ମାନେ ବିରୋଧ କରୁଛନ୍ତି,
ଯେଭଳି ଭାବରେ ଆପଣଙ୍କର ଯେମିତି ପଞ୍ଚାୟତ,
ସିଏ ବିରୋଧ କରିନାହାନ୍ତି,
ତାଙ୍କ ଅଧୀନସ୍ଥ କର୍ମଚାରୀ ତାଙ୍କରି ବିରୁଦ୍ଧରେ ବିରୋଧ କରୁଛନ୍ତି,
ଶୁଣନ୍ତୁ ଶୁଣନ୍ତୁ
ଆପଣ ବିରୋଧ କରୁଛନ୍ତି, ସିଏ ବିରୋଧ କରୁନାହାନ୍ତି,
ସେମାନେ କେହି ବିଜେପିର ନୁହଁ।
ଶୁଣନ୍ତୁ,
ନାଇଁ ନାଇଁ, ପ୍ରକୃତରେ ଏଇଟା ଯେ ସିଏ ନିଜେ ବିରୋଧ କରୁଛନ୍ତି ନା ଆପଣ ଟିକେ ନିଆଁରେ ଘିଅ ଢାଳିଛନ୍ତି ଟିକେ
ସିଏ ବିରୋଧ କରିନାହାନ୍ତି। ଶୁଣନ୍ତୁ, ସିଏ ବିରୋଧ କରିଥିଲେ, ଶୁଣ ମୁଁ କହୁଛି, ସିଏ ଯଦି ବିରୋଧ କରିଥାନ୍ତେ ରାଜ୍ୟପାଳକୁ ଭେଟିବାକୁ ସିଏ ଆସିଥାନ୍ତେ, ଆସୋସିଏସନ ଆସିଥାନ୍ତା। ଆପଣ କାହିଁ ଗଲେ?
ଆରେ ଭାଇ, ଆମ ମନ୍ତ୍ରୀଙ୍କ ପରମିଶନ ପାଇଁ ତାଙ୍କ ଉପରେ ହେଇଛି।
ଆପଣ କାହିଁ ଗଲେ? ଆପଣ କାହିଁ ଗଲେ? ଆପଣଙ୍କ ଗାଡି, ଆପଣଙ୍କ ହେଲିକପ୍ଟର ଓହ୍ଲେଇଛି,
ଆରମ୍ଭ ସେଇଠୁ କରିଛନ୍ତି।
ହଁ, ନା, ହଁ,
ଆପଣଙ୍କ ହେଲିକପ୍ଟରକୁ ବନ୍ଦ କରାହେଇନି, ସେ ଯୋଉଠୁ ପରମିଶନ ଦିଆଉ, ଆପଣ କାହିଁ ଗଲେ? ଆପଣ ଯାଇନଥାନ୍ତେ।
ଯେତେବେଳେ ଲୋକ,
ଆପଣ ଯଦି କହୁଛନ୍ତି ରାଜନୀତିକରଣ କରୁନାହାନ୍ତି,
ନାଇଁ, ମତେ ଗୋଟେ କଥା ଖାଲି ସ୍ପଷ୍ଟ
ହଁ,
ସଂଘକୁ ଛାଡ଼ିଦେଲେନି, ଆପଣ କାହିଁ ଯାଉଛନ୍ତି?
କରନ୍ତୁ। ନାଇଁ, ଠିକ, ହରେକୃଷ୍ଣ ବାବୁ,
ଆପଣ କାହିଁ ଗୋଡ଼ ପୁରଉଛନ୍ତି?
ଆମେ କହିଲୁ ଉଚିତ ନ୍ୟାୟ ତଦନ୍ତ ହଉ।
ହରେକୃଷ୍ଣ ବାବୁ, ହରେକୃଷ୍ଣ
ଆମେ କଣ କହିଲୁ କି?
ଆପଣ ଏତେ ନ୍ୟାୟ ତଦନ୍ତ
ବାବୁ,
ଆମେ କଣ କହିଲୁ କଲେକ୍ଟରଙ୍କୁ କାଢିଦିଅ?
କରନ୍ତି?
ହରେକୃଷ୍ଣ ବାବୁ, ହରେକୃଷ୍ଣ
ଆପଣ ଏତେ ନ୍ୟାୟ
ଆମେ ତ କହିଲୁ କଲେକ୍ଟରଙ୍କୁ କାଢିଦିଅ
ବାବୁ,
ତଦନ୍ତ କରନ୍ତି?
ବୋଲି। ଆମେ କହିଲୁ ତଦନ୍ତ ଆପଣ ହସ୍ତକ୍ଷେପ କରନ୍ତୁ।
ଏଇ ନା ନା, ଶୁଣନ୍ତୁ,
ଆମ ପଏଣ୍ଟ ଅନୁସାରେ କଥାବାର୍ତ୍ତା କରନ୍ତୁ,
ଆପଣ ଏତେ ନ୍ୟାୟର ତଦନ୍ତ କରନ୍ତିନି।
ନାଇଁ ନାଇଁ, ପ୍ଲିଜ ପ୍ଲିଜ ଟିକେ ହରେକୃଷ୍ଣ ବାବୁ, ହରେକୃଷ୍ଣ ବାବୁ, ମତେ ଆପଣଙ୍କ ପାଖରେ ମୁଁ ଗୋଟେ କଥା କହୁଛି, ଆପଣମାନେ ଖୁବ ଉତ୍ସାହିତ ହେବେ, ନୋ ଡାଉଟ।
ଯାହା ପଚାରିଲେ ସେଇ ଅନୁସାରେ ଆମେ କଥା ହେବା।
ଆମେ ଏଇଟା ନିଶ୍ଚିତ ଭାବରେ ରେଜଲ୍ଟକୁ ନେଇକି ବହୁତ ଉତ୍ସାହିତ ହେବାକୁ ଉଚିତ ଯେ ଆପଣମାନେ ନିଶ୍ଚିତ ଭାବରେ ଭଲ କରିଛନ୍ତି।
ନାଇଁ, ଉତ୍ସାହିତ ହେବାର କିଛି ସେମିତି କିଛି କାରଣ ନାହିଁ।
କିନ୍ତୁ ଏବେ ଆପଣ ଯେଉଁଭଳି ଭାବରେ ଗୃହ ଭିତରେ ହଉ କି ବାହାରେ କୌଣସି ପ୍ରସଙ୍ଗକୁ ହାତ ଛଡ଼ା କରିବାକୁ ବିଲକୁଲ ଚାହୁଁନାହାନ୍ତି, ଏଇଟା ମନା କରିବେ କି ଆପଣ?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ବିରୋଧୀ ଦଳ ଯଦି କାମ ନ କରିବ, ଯଦି ନ କହିବ, କହିବେ ବିରୋଧୀ ଦଳ ହିସାବରେ ଏଇ ଯୋଉ କହୁଥିଲେ 2 ଦିନ କହିଲେନି, କଲେନି। ବିରୋଧୀ ଦଳ କହିଲେ କହିବେ ହାତ ଛଡ଼ା କଲେନି।
କହିଲେନି ନୁହେଁ, ଆପଣଙ୍କୁ କୁହାଇ ଦେଲେନି, ଆମେ କହିଲୁ।
ଆମେ ଆମ କାମ ଶୁଣନ୍ତୁ, ଆମେ ଦଳ ତିଆରି ହେଇଛି ଲୋକ ଜନସାଧାରଣଙ୍କ କାମ କରିବା ପାଇଁ।
ହଁ, ହୁଁ
ଆମେ ଜନସାଧାରଣଙ୍କ କାମ ଆମ ବାଟରେ କରୁଛୁ।
ହୁଁ
ସେଇଟା କେତେବେଳେ କିଏ ମାପ, ଯେଉଁମାନେ ମାପୁଛନ୍ତି, ଧରନ୍ତୁ ଆପଣମାନେ ମାନେ ମିଡ଼ିଆ ସେକ୍ସନ ହଉ ବା କିଛି ବୁଦ୍ଧିଜୀବୀ ଲୋକମାନେ ମାପୁଛନ୍ତି ଆମେ କେତେ ଠିକ୍ କରୁଛୁ, କେତେ ଭୁଲ କରୁଛୁ।
ଠିକ ଠିକ ଠିକ, ହୁଁ ହୁଁ
କିନ୍ତୁ ସର୍ବୋପରି ହେଉଛି ଜନତା ଜନାର୍ଦ୍ଦନ, ଲୋକ ମାପିବେ ଆମକୁ।
ହୁଁ
ହେଲା, ଇଏ ବି ଗୋଟେ ମାପିବାର ମଝିରେ ମଝିରେ ଆସିବ ମାପକାଠି, ମିଡ଼ିଆ ବା ବୁଦ୍ଧିଜୀବୀ।
ନିହାତି। ନାଇଁ, ଆପଣ କୌଣସି
ତ ଆମେ ଆମ କାମ ଜନସାଧାରଣଙ୍କ ପାଇଁ, ଲୋକ ସୁରକ୍ଷା ପାଇଁ, ତାଙ୍କ ସମସ୍ୟା ପାଇଁ ଦଳର କାମ କରିବା ହେଉଛି ପ୍ରଥମ କାର୍ଯ୍ୟ।
ହୁଁ ହୁଁ ଠିକ।
ଆମେ ସେ କାମ କରୁଛୁ। ଲୋକ ଆପଣ ଯୋଉ କହୁଛନ୍ତି ଯେ ଆମେ ଉତ୍ସାହିତ ହେଇଯାଇଛୁ, ସେମିତି କିଛି ଉତ୍ସାହିତ ନାହିଁ।
ନାଇଁ ନାଇଁ, ଉତ୍ସାହିତ ମୁଁ ପଜିଟିଭ ଢଙ୍ଗରେ କହିଲି, ମୁଁ ପଜିଟିଭ ଢଙ୍ଗରେ କହିଲି।
ହଁ, ଆମକୁ, ହଁ, ମୁଁ ସେଇ ଠିକ, ମୁଁ ପଜିଟିଭ ଲାଗୁ ରହୁଛି।
ହୁଁ ହୁଁ ଏକ୍ଜାକ୍ଟଲି, ରେସ୍ପନ୍ସିବିଲିଟି ଆସିଯାଇଛି।
ତ ଆମେ ଏବେ ଦେଖୁଛୁ ଯେ ଆମ ଉପରେ ଭାର ବଢିଯାଇଛି, ଲୋକ ଆମ ଉପରେ ଅଧିକା ଭରସା କରୁଛନ୍ତି, ତେଣୁକରି ଆମ ଉପରେ ରେସ୍ପନ୍ସିବିଲିଟି ବଢିଛି।
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟକୁ ଆସୁଥିଲି।
ଆମେ ତେଣୁକରି ସେ ରେସ୍ପନ୍ସିବିଲିଟି ଯେତିକି ବଢିଛି ତାକୁ ଆଗକୁ ନେଇକରି ସେ କାର୍ଯ୍ୟରେ କେତେ ମାତ୍ରାରେ ସଫଳ ହବ ସେ କାମ କରିବୁ ଆମେ।
ମୁଁ ଏକ୍ଜାକ୍ଟଲି ହରେକୃଷ୍ଣ ବାବୁ ସେଇଆ କହିଲି ଯେ ଆପଣଙ୍କ ଉପରେ ଯୋଉ ଆଶା ସ୍ଥାପନ କରିଛନ୍ତି, ଆପଣଙ୍କ ଉପରେ ଏତେ ନିଶ୍ଚିତ ଭାବରେ ଗୋଟେ ରେସ୍ପନ୍ସିବିଲିଟି ଅଛି ଏବଂ ଆପଣ କୋଉ ପ୍ରସଙ୍ଗକୁ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି, ଜନତାଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି, ଆପଣ ସେତିକି ସିରିୟସ୍ ବା ଗୁରୁତ୍ୱ ଦଉଛନ୍ତି ସେମାନଙ୍କର ପ୍ରତିଟି କଥାକୁ। ଏଇଟା ଠିକ ଆଜ୍ଞା।
ଏଟା ସ୍ୱାଭାବିକ କଥା।
ପ୍ରଭୁ ଭାଇ କିଛି କହୁଥିଲେ।
ହଁ, ଏଇକ୍ଷଣି ଭାରତୀୟ ଜନତା ପାର୍ଟି ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରିବା ପାଇଁ ପ୍ରୟାସ କରୁଛି।
ହୁଁ ହଁ ହଁ
ଏଇ ପ୍ରସଙ୍ଗଟିକୁ ନେଇଛି। ମୁଁ କହୁଛି ଗୋଟେ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ହିସାବରେ ଆଜି ବିଧାନସଭାର ଅଚଳ ହେଲା, ସେ ତେଣିକି କଂଗ୍ରେସ କଥା ଛାଡ଼ିଦବ, ଆଜି ତ ଭାରତୀୟ ଜନତା ପାର୍ଟି ପାଇଁ ହେଇଛି।
ହୁଁ ହୁଁ
ଆଜି ଯେଉଁ କୋଟିଏ ଟଙ୍କା ଗଲା ରାଜକୋଷରୁ, ସେ ଦାୟିତ୍ୱଟା କିଏ ନେବ?
ତାର ଉତ୍ତରଦାୟିତ୍ୱ କିଏ ନବ? କିଏ ନବ?
ଏଣୁ ଆଜି ଶୁଣନ୍ତୁ, ହଁ, ଗୋଟେ ଦିନ ବିଧାନସଭା ଚାଲିଲେ କୋଟିଏ ଟଙ୍କା ଖର୍ଚ୍ଚ
ଗୋଟେ ହେଲା କି
କୋଟି ଟଙ୍କା ଖର୍ଚ୍ଚ ହଉଛି,
ହେଉଛି ହାରାହାରି।
ସରକାରୀ ଅପସନ ଦରମା ନେଲେ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋ କହିବା କଥା, ନୋ ୱାର୍କ ନୋ ପେ।
କିନ୍ତୁ ଆମେ ଆମ ପକେଟରୁ ଯାଉଛି।
ହରେକୃଷ୍ଣ ବାବୁ ଶୁଣନ୍ତୁ, ନୋ ୱାର୍କ ନୋ ପେ ସମସ୍ତଙ୍କ ପାଇଁ ଲାଗୁ। ଆମେ ଯେଉଁମାନେ ଆଇନ ତିଆରି କରୁଛନ୍ତି ସେ ଆଇନ ତାଙ୍କ ପାଇଁ ଲାଗୁ ହେବନି?
ହୁଁ
ଇଏ କି ପ୍ରକାରର ନ୍ୟାୟ, ଇଏ କି ପ୍ରକାର?
ହୁଁ ହୁଁ ହୁଁ
ଏଣୁ ଆଜି ଦିନର ବିଧାନସଭା ଯେହେତୁ ଅଚଳ ହେଇଛି, କୌଣସି କାର୍ଯ୍ୟ କରିନାହିଁ, ଆଜି ଦିନର ଅନ୍ତତଃ ଭାରତୀୟ ଜନତା ପାର୍ଟିର ଯେତେ ସଦସ୍ୟ ଅଛନ୍ତି 10 ଜଣ ଯାକ, ସେମାନେ ଆଜି ଦିନର ଭତ୍ତା କି ଦରମା ନେବେନି ଯେତେ ଦିନ ପର୍ଯ୍ୟନ୍ତ ଏଇ ପ୍ରସଙ୍ଗକୁ ନେଇକି କ'ଣ ଯେକୌଣସି ପ୍ରସଙ୍ଗକୁ ନେଇକି ଗୃହ ଅଚଳ କରୁଥିବେ, ସେମାନେ ତାଙ୍କର ମୁଖ୍ୟ କର୍ତ୍ତବ୍ୟରୁ ବଞ୍ଚିତ ହେଲେ, ଏଣୁ ତାକୁ ନେବେନି।
ହୁଁ ହୁଁ ଠିକ ଠିକ ଠିକ, ନିଶ୍ଚିତ। ନାଇଁ
ଏଇଭଳି ଭାବରେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ନିଜକୁ ପ୍ରତିପାଦିତ କରିବାକୁ ପଡ଼ିବ। ଆମେ ବିଧାନସଭା ଅଚଳ କରିବୁ, କୋଟି କୋଟି ଟଙ୍କା ରାଜ୍ୟବାସୀଙ୍କର ଯିବ, ଲୋକଙ୍କର ଯିବ।
ନାଇଁ, ମୁଁ ହଁ, ନାଇଁ, ପ୍ରକୃତରେ ହଁ, ନାଇଁ, ଆପଣ ଗୋଟେ
ଦେଖନ୍ତୁ, କୋଟିଏ ଟଙ୍କାରେ ଯୋଉ ବିଜେପି ତାର ଯୋଉ ଭତ୍ତା ହିସାବରେ ଆମର 10ଟା ବିଧାୟକ ହେଲେ 10-25 ହଜାର ଟଙ୍କା ହବ। କୋଟିଏ ଟଙ୍କାରେ ଆମ ଯୋଉଟା ବନ୍ଦ, ମାନେ ଯୋଉ ଛାଡ଼ କରିଦେବା କଥା, ଯୋଉ ହେଲେ ମୁଁ ଭାବୁଛି 10-25 ହଜାର ଟଙ୍କା ଦିନକୁ ହେଇଥିବ।
ନାଇଁ, ହଁ, ନାଇଁ,
ସେ ଯାହା ବି ହଉ,
ହେଲା,
କଥା ସେଇଟା
ସେ
ତେଣୁକରି
ନୁହେଁ ଆଜ୍ଞା, ଏଇଟା ହଉଛି ଗୋଟେ ବାର୍ତ୍ତା।
10-25 ହଉ କି 5,000 ହଉ,
ଆପଣ ଯୋଉ ବାର୍ତ୍ତା
ହଁ,
ଆପଣଙ୍କର
କହୁଛନ୍ତି
ଆମେ
ପ୍ରାପ୍ୟ, ହଁ, ସେ ବାର୍ତ୍ତାଟି ଯିବା ଦରକାର ଯେ ଆମେ କାମ ନାହିଁ ତ ଦରମା ନାହିଁ।
ସେଇଟା ବି ସେଇଆ ବାର୍ତ୍ତା ଯିବ, ବାର୍ତ୍ତା ଯିବା ଦରକାର ଯେ ଆମେ ପ୍ରକୃତରେ
ଆମେ ଆମ ଇସ୍ୟୁ ଉଠେଇଲୁ, ଆମେ ଆମ ଇସ୍ୟୁ ଉଠେଇଲୁ, ସରକାରୀ ଦଳ ତାକୁ ଚଲେଇବା ତା ଦାୟିତ୍ୱ।
ସେ ଇସ୍ୟୁଟା କେତେ ଗ୍ରହଣୀୟ ଲୋକମାନେ ଗ୍ରହଣ କରିବେ।
ହୁଁ ହୁଁ
ହଁ,
ଆପଣଙ୍କୁ କଥା ହଉଛି
ନାଇଁ,
ଲୋକମାନେ ଗ୍ରହଣ କରିବେ।
ଲୋକ ପରଖିବେ ଗଣତନ୍ତ୍ରରେ ପ୍ରକୃତରେ ଆପଣ ଠିକରେ ଅଛନ୍ତି, ଲୋକ ତାକୁ ଗ୍ରହଣ କରିବେ, ପ୍ରଶାସନ ଭୁଲ ଅଛି,
କଥାବାର୍ତ୍ତା ଯିବାର ଏବଂ ୟାଠୁ ଭଲ ବାର୍ତ୍ତା ହରେକୃଷ୍ଣ ବୋଧେ ଆଉ କିଛି ଯିବନି ଲୋକଙ୍କ ପାଖକୁ ଯେ ପ୍ରକୃତରେ ଆପଣମାନେ କେତେ ଅନେଷ୍ଟଲି, ଯେ ପ୍ରକୃତରେ କେତେ ଅନେଷ୍ଟଲି କାମ କରୁଛନ୍ତି ବା ଆମେ କାମ କରିନୁ, ଆମେ ପେ ନବୁନୁ,
ଲୋକଙ୍କ ସମସ୍ୟା ନେଇକି ଆପଣ ବିଧାନସଭା ଅଚଳ କରୁଛନ୍ତି।
ଲୋକଙ୍କ ପଇସାକୁ ଆମେ ଅଯଥା ଆମେ ନିଶ୍ଚିତ ଭାବରେ ଖର୍ଚ୍ଚ କରୁନୁ। ଆସିବା, ଆହୁରି ଅନେକ ପଏଣ୍ଟ ଅଛି, ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଖୁବ୍ ଶୀଘ୍ର ଫେରିବା। ତିନି ଜଣ ଯାକ ଅତିଥି ଅଛନ୍ତି ଆମ ସହିତ।
ପୁଣି ଥରେ ସ୍ୱାଗତ ଏବଂ ଫେରିବେ ଆମର ଆଲୋଚନାକୁ। ହରେକୃଷ୍ଣ ବାବୁ, ଆପଣଙ୍କୁ ମୁଁ ସିଧାସଳଖ ପ୍ରଶ୍ନ କରିବାକୁ ଚାହିଁବି ଯେ ଗୋଟେ ପଟେ ଆପଣ ଯୋଉ ଅମଲାମାନେ ଆନ୍ଦୋଳନରେ ବସିଛନ୍ତି ବା ଯୋଉ ବଦଳି ହେଇଛି ସେମାନଙ୍କୁ ନେଇକି ଆପଣ ଗୋଟେ ପ୍ରକାର ଓକିଲାତି ନିଶ୍ଚିତ ଭାବରେ କରୁଛନ୍ତି ସେମାନଙ୍କ ସପକ୍ଷରେ ଗୋଟେ ପଟେ, ଏବଂ କୋଉ ଆଧାରରେ ଆପଣ ଅଭିଯୋଗ କରିଛନ୍ତି, ଫେରାଦ ହେଇଛନ୍ତି ରାଜ୍ୟପାଳଙ୍କ ପାଖରେ ତୃତୀୟ ମହଲାର ପୁରା ସିଧାସଳଖ ଇଙ୍ଗିତରେ ଏଗୁଡ଼ା ସବୁ ହେଇଛି, ଆପଣ ଏଇଟା ଲେଖିକି ଦେଇଛନ୍ତି, ଆପଣ କୋଉ ଆଧାରରେ କହୁଛନ୍ତି ତୃତୀୟ ମହଲାରେ ଦେଇଛି? ଆପଣଙ୍କ ପାଖରେ କିଛି ଅଛି ରିଟର୍ନ ଡକୁମେଣ୍ଟ ନା ଆପଣ ଶୁଣିଥିଲେ ନା ଆପଣଙ୍କୁ ଜଣାଇଥିଲା? ଆଧାର କଣ ଏମିତି ଗୋଟେ ଅଭିଯୋଗ ଆଣିବାର?
ଦେଖନ୍ତୁ, ଆମ ପାଖରେ ଯାହା ଡକୁମେଣ୍ଟ ଅଛି ହେଲା, ନିଶ୍ଚିତ ଅଛି।
ଅଛି ଏ ସମ୍ପର୍କରେ ଡକୁମେଣ୍ଟ?
ଆମେ ରାଜ୍ୟପାଳଙ୍କ ପାଖକୁ ମାହାଳିଆ ଯାଇଥିଲୁ?
ଆଚ୍ଛା,
ଆମେ ରାଜ୍ୟପାଳଙ୍କୁ ଯେତେବେଳେ ଯାଇଥିଲୁ, କିଛି କିଛି ତଥ୍ୟ ଆମ ପାଖରେ ଥିଲା, ଯୋଉଟା କହିଲେ ଅପା ଯେ ଗଣମାଧ୍ୟମରେ କହିହେବ ନାହିଁ, ସବୁ କଥା ଗଣମାଧ୍ୟମରେ କହିହେବ ନାହିଁ, ସବୁ କଥା ଗଣମାଧ୍ୟମରେ କହିହେବ ନାହିଁ।
ଠିକ। ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲା।
ତ ଆମେ ରାଜ୍ୟପାଳଙ୍କୁ ସେ କଥା, ସେ ତଥ୍ୟ ଆମେ ଯୋଗେଇଛୁ ନିଶ୍ଚିତ ଭାବରେ।
ଠିକ।
କିନ୍ତୁ ଇଏ
ତାହେଲେ ନିଶ୍ଚିତ ଭାବରେ କିଛି ଆକ୍ସନ ନେବେ ରାଜ୍ୟପାଳ ଯଦି ଡକୁମେଣ୍ଟ ଥିବ?
ସେଇଟା ରାଜ୍ୟପାଳଙ୍କର ପରିଧି ଭିତରେ, ମୁଁ ସେ ଭୁଲ କରିବିନି ଯେ ରାଜ୍ୟପାଳ ଆମ କଥାରେ ଆକ୍ସନ ନେଇଯିବେ ବା ନାଇଁ, ଆମେ କିଛି ତଥ୍ୟ ଦେଇଛୁ।
ନାଇଁ, ଡକୁମେଣ୍ଟ ଯଦି ପ୍ରପର ଡକୁମେଣ୍ଟ ଦେଇଛନ୍ତି ତାହେଲେ କିଛି।
ଆମେ କହୁନୁ ଯେ ପ୍ରପର ଡକୁମେଣ୍ଟର ଅର୍ଥ କ'ଣ, ଆମେ କ'ଣ କୋର୍ଟର ଆଇନ ତାଙ୍କୁ, ମାନେ କୋର୍ଟର ଅର୍ଡର ନେଇ ତାଙ୍କୁ ଧରି ଦେଇଛୁ, ସେ କଥା ନାହିଁ। ଆମେ ଆମ ତଥ୍ୟ ରଖିବା ପାଇଁ ଆମ ପାଖେ ଯାହା ତଥ୍ୟ ଥିଲା ଆସି ପହଞ୍ଚିଥିଲା, ସେ ତଥ୍ୟ ତ ପାର୍ଟିର ତଥ୍ୟ ବି ନୁହଁ, ସେଇଟା ଗୋଟେ ସରକାରୀ ତଥ୍ୟ।
ଆଚ୍ଛା, ବାହାରୁ ଆସିଲା।
ସେ ସରକାରୀ ତଥ୍ୟକୁ ଆମେ ନେଇ ପହଞ୍ଚେଇଛୁ, ଆମ କାମ ଆମେ କରିଛୁ।
ଆଚ୍ଛା, ଠିକ।
କିନ୍ତୁ ତାପରେ ରାଜ୍ୟପାଳ କ'ଣ ଆକ୍ସନ ନେବେ ସେଟା ତାଙ୍କ ପ୍ରେରୋଗେଟିଭରେ ଆସୁଛି, ସେଥିରେ ଆମେ ମୁଁ ତାପରେ କିଛି କହିବାକୁ ଚାହୁଁଛି କିଛି।
ଛାଡ଼ି ଦେଇଛନ୍ତି ତାଙ୍କ ଉପରେ। ତାହେଲେ ଆପଣଙ୍କ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହବ?
ଆମେ ଯେତେବେଳେ ଗୋଟେ ଲୋକ, ଗୋଟେ ଅନ୍ୟାୟ ହେଉଛି ଜଣଙ୍କ ପ୍ରତି, ସେ ସରକାରୀ ଅଫିସର କ'ଣ ଓଡ଼ିଶାର ନୁହଁ, ବାହାରର, ଓଡ଼ିଶାବାସୀଙ୍କ ହକ୍ର ଲଢ଼େଇ ଆରମ୍ଭ ହେଇଛି। ଯୋଉଠି ଓଡ଼ିଶାବାସୀଙ୍କ ହକ୍ ବିରୁଦ୍ଧରେ କାମ ହବ ସେଠି ଭାରତୀୟ ଜନତା ପାର୍ଟି ଠିଆ ହବ।
ମାନେ ପୁରା ସାରା ରାଜ୍ୟର ଅମଲା ଯୋଉ ସଂଘ ଅଛି ବର୍ତ୍ତମାନ ଉଠିବେ ଏବଂ କୋଉଠି ନା କୋଉଠି ସବୁ ଜିଲ୍ଲାରେ ବର୍ତ୍ତମାନ ଠପ ହେଇ ଚାଲିବ ଏବଂ ଗୋଟେ ବଡ କ୍ଷତି ନିଶ୍ଚିତ ଭାବରେ ହବ ରାଜସ୍ୱ ଇଏରେ।
ଦେଖନ୍ତୁ, ରାଜ୍ୟରେ ଯେତେବେଳେ ପ୍ୟାରୀବାବୁ ଥିଲେ, ଯେତେବେଳେ ରାଜ୍ୟ ସରକାର ଭିତରେ ଯେତେବେଳେ ପ୍ୟାରୀବାବୁ ଥିଲେ, ପ୍ୟାରୀବାବୁ ଅମଲା ସଂଘକୁ ବହୁ ମାତ୍ରାରେ କବଳିତ କରି ରଖିଥିଲେ, ମାନେ ତାଙ୍କ ସାଙ୍ଗରେ ପ୍ରଭାବିତ କରି ରଖିଥିଲେ।
ପ୍ରଭାବିତ କରୁଥିଲେ।
କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ରାଜ୍ୟରେ ଦୁଇଟା ଭାଗରେ ଲଢ଼େଇ ହେଉଛି ଅମଲା ଭିତରେ, ଗୋଟେ ହେଉଛି ଓଡ଼ିଆ, ଗୋଟେ ହେଉଛି ଅଣ ଓଡ଼ିଆ।
ଆଚ୍ଛା।
ଇଏ ଜଣେ ଅଣ ଓଡ଼ିଆ ଅମଲା ଆସିକିରି, ଅଣ ଓଡ଼ିଆ ଲୋକ ଆସିକି ଓଡ଼ିଆଙ୍କ ଉପରେ ଓଡ଼ିଆଙ୍କୁ ସାବାଡ଼ କରୁଛି।
ହୁଁ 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 ଇଏ ଆଉ ଗୋଟେ ରାଜନୀତି କଥା ଆସିଲା ଦେଖନ୍ତୁ। ହୁଁ ହୁଁ ହୁଁ
ତ ତା ବିରୁଦ୍ଧରେ ଲଢ଼େଇ ହେଉଛି, ଆକ୍ସନ ମଧ୍ୟ। ଆଉ ଯୋଉ ଏ ଯୋଉ କଲେକ୍ଟର ଫଲେକ୍ଟର କିଏ, ଏ ଲଢ଼େଇ ତାଙ୍କ ସାଙ୍ଗରେ।
ହୁଁ ଆଚ୍ଛା, ବଢିଆ କଥା। ଏବଂ ଆପଣ ଗୋଟେ ବଢିଆ ଗୋଟେ ମାନେ ଭିତର ଜିନିଷ ଗୋଟେ କହିଲେ ଏତେବେଳେ କହେ, ଯୋଉଟାକୁ ମୁଁ ଟିକେ ହିଣ୍ଟ ଦଉଥିଲି କିନ୍ତୁ ଆପଣ କହୁନଥିଲେ। ସୁଲତା ମ୍ୟାଡାମ, ପ୍ରକୃତ ସତଟା କୋଉଠି ନା କୋଉଠି ଟିକେ ହାଲକାରେ ବାହାରିଲେ ବି ଯୁଆଡକୁ ଇଙ୍ଗିତ କରୁଛନ୍ତି ହରେକୃଷ୍ଣ ବାବୁ, ଆପଣ ରାଜି ହଉଛନ୍ତି ପ୍ରକୃତରେ କିଛି ନାହିଁ?
ନା ଜମା ରାଜି ହେବେନି, ନା ଧରିବେନି ଆଲୋ ବୋପା ଲୋ।
ଶୁଣନ୍ତୁ ଶୁଣନ୍ତୁ, ମୁଁ କେବେ ଶୁଣନ୍ତୁ ଏସବୁ ଉଡ଼ା କଥା ନାଇଁ ନାଇଁ ନାଇଁ, ଇଏ ସବୁ ମୁଁ କହୁଛି, ଏସବୁ ଉଡ଼ା କଥା, ଏସବୁ ବଟର ମରା କଥା, ଏ ଯୋଉ ଚଟପଟା କଥା, ଏଗୁଡ଼ାକରେ କେହି ମୁଁ କ'ଣ ଗୋଟେ ସାଧାରଣ ବୁଦ୍ଧିଜୀବୀ କେବେ ଇଏ କରିବେନି।
ନାଇଁ, ପ୍ରକୃତ ରାଜନୀତିଟା ଅଲଗା ପ୍ରକାର। ହୁଁ ହୁଁ
ଅଣ ଓଡ଼ିଆ ଓଡ଼ିଆ ଯିଏ ଏଠି ଓଡ଼ିଶାରେ ରହିଲେ ସେ ଓଡ଼ିଶା ପାଇଁ କାମ କଲେ। ଓଡ଼ିଶାର ବହୁତ IAS officer ବାହାର ଷ୍ଟେଟ୍ରେ ମଧ୍ୟ କାମ କରୁଛନ୍ତି।
ହୁଁ ହୁଁ
ଏଇସବୁ ପ୍ରକାର ମାନସିକତା ସ୍ଥିତି ଯଦି ଥାନ୍ତା, ତାହେଲେ ଆମେ ଏଇଠି ଯଦି ସେଇଆ ଚାଲିଥାନ୍ତା, ଓଡ଼ିଶାର ଲୋକ ଯେଉଁମାନେ ବାହାରେ ଅଛନ୍ତି ସେମାନେ ମଧ୍ୟ ସେଇ କନସିକ୍ୱେନ୍ସିଟା ଫେସ୍ କରିଥାନ୍ତେ।
ହୁଁ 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 ହୁଁ
ଆଜି ଯାଏଁ ସେଇଟା କରିଛନ୍ତି କି କୋଉ ଷ୍ଟେଟ୍ରେ? ତା ମାନେ ଆମ ଭିତରେ ସେ ଜିନିଷ ନାହିଁ।
ହୁଁ।
ଆଉ ତାଙ୍କର ସେ ଯୋଉଟା କହୁଛନ୍ତି third floor, third floor, third floor, ଅଣ ଓଡ଼ିଆ, ସିଏ ଆଜ୍ଞା ସେ ଜପଟା ରାମ ନାମ ଜପିଲା ଭଳିଆ ଭାରତୀୟ ଜନତା ପାର୍ଟି ଜପୁଛନ୍ତି। ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ। ଥାର୍ଡ ଫ୍ଲୋର ରାତି ପାଇଲେ ଯଦି ଥାର୍ଡ, ଶୁଣନ୍ତୁ, ଯଦି ରାତି ପାଇଲେ ଥାର୍ଡ ଫ୍ଲୋର କଥା କହିବେନି, ସିଏ ତାଙ୍କର ରାଜନୀତି ଆଉ ହେଇପାରିବନି।
ଆକ୍ଚୁଆଲି ଏଇଟା ଏଇ ଥାର୍ଡ ଫ୍ଲୋରକୁ ନେଇକି ମାନେ ଯୋଉ କହନ୍ତି ସୁଲତା ମ୍ୟାଡାମ, ଏଇଟା ଗୋଟେ ବହୁତ ମିଷ୍ଟ୍ରି ଥାର୍ଡ ଫ୍ଲୋରକୁ ନେଇକି, କିଏ ଇଏ ଥାର୍ଡ ଫ୍ଲୋର, କିଏ ରହନ୍ତି, କଣ କହନ୍ତି, ପ୍ରକୃତରେ କହନ୍ତି ନା ନାହିଁ?
ସେ କଣ କରିବେ? କିଛି କିଛି କି ମିଷ୍ଟ୍ରି? ଆଚ୍ଛା ଶୁଣନ୍ତୁ, କି ମୁଁ ଗୋଟେ କଥା କହୁଛି, ସିଏ ଯୋଉ କଥା କହିଲା, ଆମେ ଆଜ୍ଞା ଦେଇ ତଥ୍ୟ ଦବୁନୁ ଗଣମାଧ୍ୟମକୁ।
ହୁଁ
ଗଣମାଧ୍ୟମ ଯଦି ମଧ୍ୟ ଚାହିଁବ, ସେ ମଧ୍ୟ ଦରକାର ପଡ଼ିଲେ ମୋ ରାଜ୍ୟପାଳଙ୍କୁ ପଚାରି ଦେଇପାରିବ। ସେମିତି କୋଉ ତଥ୍ୟ ଥିଲା ଯେ ଥାର୍ଡ ଫ୍ଲୋରରୁ ଇଙ୍ଗିତ ହେଲା, ସେଇଟା ପଦାକୁ ଆସୁ। ଆମେ ବି ଚାହୁଁଛୁ ଆସୁ, ଆମେ ବି ସ୍ୱାଗତ କରିବୁ ସେମିତିଆ ଜିନିଷକୁ ଯଦି ଥାର୍ଡ ଫ୍ଲୋରରୁ ସେମିତିଆ ଯାଇଥିବ।
ହୁଁ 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 ଠିକ। ହୁଁ
ମିଛରେ ଯଦି ଥାର୍ଡ ଫ୍ଲୋର ଥାର୍ଡ ଫ୍ଲୋର ହବ, ତାକୁ ମୁଁ କଣ କହିବି ନା ଦୁନିଆରେ କେହି କଣ କହିବେ? ଆଉ ସମସ୍ତେ ଜାଣି ସାରିଲେଣି, ଯାହା ହେଲେ ଖାଇଲେ ଥାର୍ଡ ଫ୍ଲୋର, ଶୋଇଲେ ଥାର୍ଡ ଫ୍ଲୋର, ଗାଧେଇଲେ
ହଁ
ଆପଣ ଯଦି ଦେଖିବେ,
ଥାର୍ଡ ଫ୍ଲୋର।
ହୁଁ
ଆଚ୍ଛା, ଭାରତୀୟ ଜନତା ପାର୍ଟି ବି ଯୋଉଠି ମିଟିଂ କରୁଛି, ଥାର୍ଡ ଫ୍ଲୋରକୁ ବି ପଚାରିକି କରୁଛି। ବିନା ଥାର୍ଡ ଫ୍ଲୋର ଓଡ଼ିଶାରେ କିଛି ହଉନି।
ପୂର୍ବତନ ଚିଫ ସେକ୍ରେଟାରୀ, ପୂର୍ବତନ ଚିଫ ସେକ୍ରେଟାରୀ, ପୂର୍ବତନ ଡିଜି,
ଆଜ୍ଞା, ନାଇଁ ନାଇଁ ନାଇଁ, ସବୁ ତାଙ୍କର ଯୋଉମାନେ
ସବୁ third
IAS ଅଫିସର ଲେବୁଲରେ
ଆପଣଙ୍କର ଯିଏ କେନ୍ଦ୍ରରୁ ଆସନ୍ତି ସିଏ ବି ଥାର୍ଡ ଫ୍ଲୋରରେ ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଆନ୍ତି, ତେଣୁ ଆପଣ ମାନେ ବି ଥାର୍ଡ ଫ୍ଲୋର ପ୍ରତି କୋଉଠି ନା କୋଉଠି ଗୋଟେ ଇନଫ୍ଲୁଏନ୍ସ
floor, third floor ସାଙ୍ଗରେ କଥା ହେଇକି ଆସନ୍ତି।
ନାଇଁ, ଥାର୍ଡ ଫ୍ଲୋର
ହୁଅନ୍ତି।
ମୁଁ ବୁଝିପାରୁନି, ଥାର୍ଡ ଫ୍ଲୋରଟା ତ ନିଶ୍ଚିତ ଭାବରେ ଓଡ଼ିଶାକୁ କଣ୍ଟ୍ରୋଲ କରିବ, because third ଫ୍ଲୋରଟା ହଉଛି ସିଏମଙ୍କର ଚାମ୍ବର।
ନା, ଏଇଟା ତ ନିଷିଦ୍ଧ ଫଳ ନୁହେଁ ଥାର୍ଡ ଫ୍ଲୋର।
ଆରେ ନାଇଁ ନାଇଁ, ଆପଣ କାହିଁ ଭୁଲ କଥା କରୁଛନ୍ତି? ଆପଣଙ୍କ ସେମାନଙ୍କର ମାଇଣ୍ଡ ସେଟଟା ସେ କ୍ଲରିକାଲ ଭିତରେ,
ନାଇଁ, ଫ୍ଲୋର
ଓକେ,
ସେ ଆଇଏଏସ୍
ନିଶ୍ଚିତ।
ଠିକ ଠିକ।
ଭିତରେ ସେଇଠି ରହିଛି।
ହରେକୃଷ୍ଣ ବାବୁ ଜବାବ ଦେବା।
ନାଇଁ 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 ନାଇଁ, ଠିକ ଠିକ
ମୁଖ୍ୟମନ୍ତ୍ରୀ ତ ଥାର୍ଡ ଫ୍ଲୋରର ମେନ୍ କର୍ତ୍ତା, ତ
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଠିକ।
ମୁଖ୍ୟମନ୍ତ୍ରୀ ତ ଯାହା ହେଲେ କଣ୍ଟ୍ରୋଲ କରିବେ। କୋଉଠି ମୁଖ୍ୟମନ୍ତ୍ରୀ ଫ୍ଲୋରରୁ ତାଙ୍କୁ ଇନଷ୍ଟ୍ରକ୍ସନ କରିଛନ୍ତି, ଦେଖାନ୍ତୁ। ମୁଁ ଭଲ ଭାବେ ଜାଣିଛି ନବୀନ ପଟ୍ଟନାୟକଙ୍କୁ, ସିଏ ଏତେ ଛୋଟ ଛୋଟ ଜିନିଷରେ ପଶନ୍ତିନି,
ହୁଁ ହୁଁ ଠିକ, ବଢିଆ।
ନାଇଁ ନା, ମୁଁ ପୁରା ଠିକ କହିଲେ, ପୁରା ଠିକ କହିଲେ।
ପଶନ୍ତି ନାହିଁ, ପଶନ୍ତି ନାହିଁ
ନା ଛୋଟରେ ପସନ୍ଦ ନା ବଡ଼ରେ ପସନ୍ଦ। ଲୋକ ମରିଗଲେ 10 ଘଣ୍ଟା ପରେ ଜାଣନ୍ତି ଓଡ଼ିଶାରେ।
ସିଏ। ହଁ, ଆପଣ 2 ଘଣ୍ଟା ପରେ ଜାଣନ୍ତି, ଆପଣ 2 ଘଣ୍ଟା ପରେ ଜାଣନ୍ତି, ଆପଣ
ଏଇ ଯୋଉ ସମରେ ମରିଗଲେ କେତେ କେତେ ମରିଲେ ଦେଖିବେ। ବଡ ବଡ ଘଟଣା ଯଦି ଘଟି ଯାଉଛି, ମୁଖ୍ୟମନ୍ତ୍ରୀ ଜାଣନ୍ତିନି ହୁଏ।
ଏଇ ସୋସିଆଲ ମିଡିଆରେ ଆପଣଙ୍କ ଦଳ ଖୁବ
2 ମିନିଟ ପରେ ଜାଣନ୍ତି। ଶୁଣନ୍ତୁ ଶୁଣନ୍ତୁ
ମୁଖ୍ୟମନ୍ତ୍ରୀ
ଆକ୍ଟିଭ।
ଶୁଣନ୍ତୁ, ଆପଣ
ପ୍ରକୃତରେ ମୁଖ୍ୟମନ୍ତ୍ରୀ
ଧର୍ମେନ୍ଦ୍ର ଆଗ କରିଦେଲେ ଟ୍ୱିଟ୍।
ଆମ ମୁଖ୍ୟମନ୍ତ୍ରୀ 10 ଘଣ୍ଟା ପରେ ଜାଣନ୍ତି।
ନାଇଁ ନା, ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଆପଣଙ୍କର କଣ?
ତାଙ୍କର ଶୁଣନ୍ତୁ, ହଁ, ମୁଁ କହୁଛି ନା, ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଇଥିଲେ ଏଇପରି ପ୍ରକାର ଷ୍ଟେଟମେଣ୍ଟ ଦେଇନଥାନ୍ତେ।
ମୁଖ୍ୟମନ୍ତ୍ରୀ ଆମର ବି ସିଏ, ଆପଣଙ୍କର ଖାଲି କହିଦେଲେ ତ କାହିଁକି?
ନାଇଁ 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 ନାଇଁ, କି କଥା?
କାହିଁକି? କି କଥା? ଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ, ମୁଁ ଓଡ଼ିଶାର ଭୋଟର, ମୁଁ ଓଡ଼ିଶାର ଭୋଟର।
ନାଇଁ ନାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଆମେ ଆଡମିଟ କରୁଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଡମିଟ କରୁଛୁ, କିନ୍ତୁ ଗୋଟେ
ନିଶ୍ଚିତ ନିଶ୍ଚିତ, ଆପଣଙ୍କ ବି ମୁଖ୍ୟମନ୍ତ୍ରୀ, ଆମ
ଆପଣଙ୍କର
ଜିନିଷ ହଉଛି,
ସମସ୍ତଙ୍କର
ମୁଖ୍ୟମନ୍ତ୍ରୀ,
ଆପଣ ବାରବାର କହୁଛନ୍ତି ଆପଣଙ୍କ ଦଳ,
ମୁଖ୍ୟମନ୍ତ୍ରୀ।
ଆପଣଙ୍କ ସଭାପତି।
ଆପଣଙ୍କ ମୁଖ୍ୟମନ୍ତ୍ରୀ। ମୁଁ ଆପଣଙ୍କ ଦଳ, ଆପଣଙ୍କ ମୁଖ୍ୟମନ୍ତ୍ରୀ କହିଲେ ବୋଲି ମୁଁ ଆପଣଙ୍କୁ କହିଲି। ମୁଁ ଗୋଟେ କଥା କହୁଛି, ଯଦି ମୁଖ୍ୟମନ୍ତ୍ରୀ ଏତେ ନୀଚ ସ୍ତରର ହେଇଥାନ୍ତେ, ଆମେ ତାଙ୍କୁ ସମସ୍ତେ ଜାଣିଛେ, ଓଡ଼ିଶାର ମାନେ କୋଣ ଅନୁକୋଣର ଲୋକ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ଛୋଟ ଛୋଟ ଜିନିଷରେ ବିଶ୍ୱାସ କରନ୍ତିନି।
ହଁ, ହୁଁ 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 ହୁଁ
ଯଦି ଆପଣଙ୍କ ପାଖରେ ତଥ୍ୟ, ଶୁଣନ୍ତୁ, ଆପଣ ଏଇଟା
ନାଇଁ, ନିଚ ସ୍ତରର କିଏ କହିଲା? ମୁଁ ନିଚ ସ୍ତରର ୱାର୍ଡଟା ଲଗେଇଲି।
ନୀଚ ଉଚ୍ଚ, ହଁ ହଁ ହଁ, ହୁଁ,
ଶୁଣନ୍ତୁ ଗୋଟେ କଥା, ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ତଥ୍ୟ ପ୍ରମାଣ ସାଙ୍ଗରେ ଓଡ଼ିଶା ଲୋକଙ୍କୁ ଦେଖାନ୍ତୁ।
ଠିକ ଠିକ ଠିକ।
ଆପଣ ହୀନ ରାଜନୀତି କରନ୍ତୁନି, ଏଇଟା ହୀନ ରାଜନୀତି।
ନାଇଁ, ଏଇଟା ହୀନ ରାଜନୀତି, ଏଇଟା ହୀନ ରାଜନୀତି କି ପ୍ରଭୁ କଲ୍ୟାଣ ମହାପାତ୍ର?
ଆଚ୍ଛା, ରାଜ୍ୟପାଳଙ୍କୁ ଭେଟିବା ହୀନ ରାଜନୀତି?
ନାଇଁ ନାଇଁ ନାଇଁ
ରାଜ୍ୟପାଳଙ୍କୁ ଭେଟିବା ନୁହେଁ,
ଆଉ
ନାଇଁ ନା, ଗୋଟେ କଥା, ରାଜନୀତି କରିବା
ମୁଁ କହିନି। ମୁଁ କହିଲି ଏଇ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ଏଇ
କଣ କହିଲେ?
ଆପଣ ମାନଙ୍କର, ସୁଲତା ମ୍ୟାଡମ ହୁଅନ୍ତୁ ବା ହରେକୃଷ୍ଣ ବାବୁ ହୁଅନ୍ତୁ, ବାଧ୍ୟବାଧକତା ଆପଣ ମାନଙ୍କର କଥା।
ଯୋଉ ଷ୍ଟେଟମେଣ୍ଟ ଆପଣ ଦଉଛନ୍ତି ଯେ ଥାର୍ଡ ଫ୍ଲୋର, ଥାର୍ଡ ଫ୍ଲୋର, ନାଇଁ ନାଇଁ, ମୁଁ କହୁନି ରାଜ୍ୟପାଳଙ୍କୁ ଭେଟିବା, ରାଜ୍ୟପାଳ ମଧ୍ୟ ସମସ୍ତଙ୍କର, ରାଜ୍ୟପାଳଙ୍କୁ ସମସ୍ତେ ଭେଟି ପାରିବେ।
ହଁ,
ମୁଁ କହିଲି ଆପଣ ଯୋଉ ହୀନ ରାଜନୀତି, ମାନେ ଖାଇଲେ, ପିଇଲେ, ପିନ୍ଧିଲେ, ନାଇଲେ, ବସିଲେ, third floor, third floor, third floor, ସେସବୁ କଥା କହନ୍ତୁନି।
ଆଜି ଯେମିତି ଗୋଟେ ବେଇମାନ ଶବ୍ଦକୁ ନେଇକି, ପ୍ରଭୁ ଭାଇ ଆପଣ ନିଶ୍ଚୟ ଜାଣିଥିବେ ଥିବେ, ସେଟାକୁ ନେଇକି ଗୋଟେ ହୋ ହଲ୍ଲା ହେଲା। ମାନେ ଗୋଟେ ଇସ୍ୟୁ ଦରକାର ଯୋଉଟାକୁ ନେଇକି ଆମେ ହୋ ହଲ୍ଲା କରିବୁ ଏବଂ ଯାଉ ବର୍ବାଦ ହଉ, ଜନତାଙ୍କର ଯୋଉ ଟଙ୍କା ସିଏ ନଷ୍ଟ ହଉ, କିନ୍ତୁ ଆମର ରାଜନୀତିର ରୁଟିଟା ସେକା ହେବା ଦରକାର। ଏଇଟା ଛଡା ଆଉ ପ୍ରକୃତରେ ରାଜନୈତିକ ଦଳ ଗୁଡ଼ିକର ଆଉ କିଛି ଏଜେଣ୍ଡା ରହୁଛି କି ପ୍ରଭୁ ଭାଇ?
ଭଲ, ଏକଦମ ଚମତ୍କାର ପ୍ରଶ୍ନ। ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଶବ୍ଦ, ଅଶାଳୀନ ଶବ୍ଦ ପ୍ରୟୋଗ କରାଗଲା, ଇଏ ଆଶା କରାଯାଏନି ଦାୟିତ୍ୱପୂର୍ଣ୍ଣ ଜନପ୍ରତିନିଧି ସେ ଯେଉଁ ଦଳର ହୁଅନ୍ତୁ ନା କାହିଁ, ସେଥିରେ ବ୍ୟକ୍ତିଗତ ଭାବରେ ଆକ୍ଷେପ କି ସମାଲୋଚନା ନୁହେଁ।
ହୁଁ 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 ବିହାରରେ କିଛି ଦିନ ତଳେ ସେ ନିଶା ନିବାରଣ ମନ୍ତ୍ରୀ ଯେମିତି ଭାବରେ କହିଛନ୍ତି, ନିଶ୍ଚିତ ଭାବରେ।
କଥା ହେଉଛି ଗୋଟେ ମର୍ଯ୍ୟାଦା, ହଁ, ମର୍ଯ୍ୟାଦା ବୋଧ ରହିବା ଦରକାର। ଜଣେ ମୁଖ୍ୟମନ୍ତ୍ରୀ, ଜଣେ ପ୍ରଧାନମନ୍ତ୍ରୀ, ଯେଉଁମାନେ ସବୁ ଉଚ୍ଚ ପଦ ପଦବୀଧାରୀ, ସେମାନଙ୍କୁ କିଭଳି ଭାବରେ ସମ୍ବୋଧନ କରାଯିବା କଥା, କିଭଳି ଭାବରେ, କାହିଁକି ନା ଆପଣ ଯଦି ସେଭଳି ଭାବରେ ଅଶାଳୀନ ଆଚରଣ କରିବେ, ଆପଣଙ୍କ ପୁଅ ବା ଆପଣଙ୍କଠୁ ଯେଉଁମାନେ କନିଷ୍ଠ ସେମାନେ ମଧ୍ୟ ଆପଣଙ୍କୁ ସେଇ ଅନୁସାରେ କାଲି ଆଚରଣ ଦେଖେଇବେ।
ହୁଁ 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 ଆମେ କଣ ଦଉଛେ ବାର୍ତ୍ତା ବାହାରକୁ ଯାଉଛି।
ତେଣୁ ଜଣେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ହଁ ନିଶ୍ଚିତ ଭାବରେ ଗୋଟେ
ହୁଁ ହୁଁ ସେ ଦଳ ମତ ନିର୍ବିଶେଷରେ ନିଶ୍ଚିତ ପ୍ରଧାନମନ୍ତ୍ରୀ ପଦ ଆପଣ ତାଙ୍କୁ।
ସେ ଇସ୍ୟୁ ଉଠିଲା କୋଉଠି? ସେଠି ତ ଏଠି ତ କିଛି ଏଠି ତ ସେଭଳି କଥା ହିଁ ଉଠିନି।
ନାଇଁ ନାଇଁ, ମୁଁ ସେୟା କହିନି, ମୁଁ କହିଲି ନାଇଁ ନାଇଁ, ସେ କଥା
ନାଇଁ ନାଇଁ, ଏଠି ନୁହେଁ
ଏଠି ତ
ଉଠୁନି
ଆଜି।
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଅଶ୍ଳୀଳ ବାକ୍ୟ କେହି କିଛି କହିନାହାନ୍ତି।
ରାଜନୀତି।
ନାଇଁ ନାଇଁ, ଆପଣ
ନାଇଁ ନାଇଁ ନାଇଁ, ଏଠି କୁହାଯାଏନି, ଏଠି
ସେ
ନାଇଁ ନାଇଁ, ଆପଣ
କୁହାଯାଏନି। ମୁଁ ଏଇଥିପାଇଁ ଆଣିଲି ଯେ କିଛିଟା କଥାକୁ ନେଇକି ଆପଣ ମାନେ ରାଜନୀତି କେମିତି କାରଣ ବାଧ୍ୟବାଧକତା ଆପଣ ରାଜନୀତି ଦଳ ମାନେ ରାଜନୀତି କରିବେ ହିଁ କରିବେ। ତେଣୁ ଆପଣ ମାନେ
ନାଇଁ, ସେ ହରେକୃଷ୍ଣ ବାବୁ ଜାଣିନାହାନ୍ତି ବୋଧେ। ଆଜି
ଆଜ୍ଞା, ରାଜନୀତି ନହେଲେ ତ ଟିଭି ଚାଲିବନି ବି।
ବିଧାନସଭାରେ ଆଜି ଆସିଛି।
ଶୁଣନ୍ତୁ ଶୁଣନ୍ତୁ ହରେକୃଷ୍ଣ ବାବୁ, ଆଜି ବିଧାନସଭାରେ ଏ ଘଟଣାଟି ଘଟିଛି, ଆପଣ ଜାଣିନାହାନ୍ତି।
ହୁଁ
ଆଜି ଏ ଘଟଣାଟି ଘଟିଛି ଯେଉଁଥିପାଇଁ କି ଆମେ ଆଜି ଏ ପ୍ରସଙ୍ଗକୁ ଚର୍ଚ୍ଚା କଲେ।
ହୁଁ ହୁଁ
ପ୍ରଭୁ କଲ୍ୟାଣ ଭାଇ, ବହୁତ ଥର ମିଡିଆରେ ମଧ୍ୟ ଆମେ ବସିଲା ବେଳେ ଆଲୋଚନା କରିଛେ, ମୁଖ୍ୟମନ୍ତ୍ରୀ ବି ଦୁରାଚାରୀ, ଭ୍ରଷ୍ଟାଚାର
ହଁ ହଁ, ସେଟା ଯିଏ ବି କହୁ,
କହିବା କଥା ନୁହେଁ, କହିବା କଥା ନୁହେଁ, ସେଇ କଥା
କୁହାହେଇଛି।
ଯିଏ ବି କହୁଛି,
ଯଦି ଆପଣମାନେ ସେମିତି କହିବେ ତ
କୁହାଯାଉଛି।
ହଁ
ନ୍ୟାଚୁରାଲ ଜିନିଷ।
ନାଇଁ ନାଇଁ, ମୁଁ ସେଇ କଥା କହିବାକୁ ଚାହେଁ।
ହଁ ହଁ, ନା ସେଇଟାକୁ ଏତେ, ହଁ, ଏତେ ତଳ ସ୍ତରକୁ ଆମେ ଯିବା କଥା ନୁହେଁ।
ଏଇଟା ମୁଁ କହେ ଯେ ଏଇଟା କାହା ପାଇଁ ବି କହିବା କଥା ନୁହେଁ। ଯଦି ଜଣେ ଆମେ କହୁଛେ, ଆମେ ଏତେ ତଳ ସ୍ତରକୁ ଯିବା କଥା ନୁହେଁ।
ଆଚ୍ଛା,
ଯଦି ଆମେ କହୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କହିବାରେ ବି କିଛି ନାହିଁ।
ରାଜନୀତିର ବି ଗୋଟେ ସ୍ତର ରହିବା ଉଚିତ, ନିଶ୍ଚିତ ରହିବା ଦରକାର।
ରହିବା ଦରକାର। ମୁଁ ସେଇ କଥା ଆମେ କହୁଛନ୍ତି, କୋଉ ଦଳ ପାଇଁ କହୁନାହାନ୍ତି, ସମସ୍ତଙ୍କ ପାଇଁ କହୁଛନ୍ତି ନିଶ୍ଚିତ ଭାବରେ।
ସମସ୍ତଙ୍କ ପାଇଁ ଏଇଟା କୁହାହଉଛି।
ଆଉ ଗୋଟେ କଥା, ଆମେ ଯାହା କହୁଥିଲେ, ନିଶ୍ଚିତ ଭାବରେ ରାଜନୀତିକରଣ କରାହେଉଛି।
ହୁଁ
ମୋର କହିବା କଥା, ଯଦି ପ୍ରକୃତରେ ଜିଲ୍ଲାପାଳ ଭୁଲ କରିଛନ୍ତି, ବିଜେପି ଏ ପ୍ରସଙ୍ଗକୁ ଉତ୍ଥାପନ କରିଛି, ତାହେଲେ ଲୋକମାନେ, ସତ୍ୟଟା ସତ୍ୟ, ଲୋକମାନେ ବା ସେ ସମର୍ଥନ ପାଇବେ, ସେ ଅକୁଣ୍ଠ ସମର୍ଥନ ପାଇବେ ସେ ଲୋକଙ୍କ ପାଖରୁ।
ହୁଁ ହୁଁ ଠିକ ଠିକ ଠିକ। ହୁଁ ହୁଁ ହୁଁ
ଯଦି ପ୍ରକୃତରେ ଇଏ ସତ ନୁହେଁ ଆଉ ଆକୁ ରାଜନୀତିକରଣ କରାହେଉଛି, ଇଏ ଦାନା ଧରିବ ନାହିଁ।
ହୁଁ ଠିକ, ବଢିଆ କଥା, ବଢିଆ କଥା।
ସାମୟିକ ଭାବରେ ହୁଏତ କିଛି ଉଚ୍ଚ ମାନେ ହେଇପାରେ, ଦାନା ଧରିପାରେ, କିନ୍ତୁ ଇଏ
ହୁଁ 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 ଲଙ୍ଗ ଟର୍ମରେ ପ୍ରକୃତରେ ଦାନା ଧରିବ ନାହିଁ।
ହଁ ଧରିବ ନାହିଁ। ଆଉ ଏଭଳି ଛୋଟ ଛୋଟ ଘଟଣାକୁ ଆମେ ସମସ୍ତେ ମଧ୍ୟ ଆକୁ କ୍ଷାନ୍ତ ହେବା ଦରକାର, କାହିଁକିନା ଏଇସବୁ ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତିକରଣ ହେବା ଉଚିତ ନୁହେଁ।
ଏବଂ ହୁଁ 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 ପ୍ରକୃତରେ ସମସ୍ୟା ବହୁତ। ନାଇଁ ନାଇଁ, ଏଇଟା ସିଧାସଳଖ ଯାଉଛି ହରେକୃଷ୍ଣ ବାବୁ।
ଶୁଣନ୍ତୁ, କୋଉ ଗୋଟେ ଜାଗାରେ ଏଇଟା ଗୋଟେ ଯଦି ରାଜନୀତି କରିବା, ଆର ଟୋଟାଲ ଇଫେକ୍ଟ ସମସ୍ତଙ୍କ ଉପରେ ପଡିବ।
ନାଇଁ ନାଇଁ, ପ୍ରକୃତରେ ନାଇଁ ନାଇଁ, ଜନତା ଆପଣଙ୍କୁ ଏଥର
ଛୋଟ ଜିନିଷରେ।
କାହିଁକିନା ଗୋଟେ କେନ୍ଦ୍ରମନ୍ତ୍ରୀ ପ୍ରକୃତରେ ଯଦି ମନା କରେ ଇଏ ରାଜନୀତି, ମାନେ ଯଦି ବିଜୁ ଜନତା ଦଳ ଯଦି ତାକୁ କରୁଥିବ, ତାହେଲେ ପ୍ରକୃତରେ ଲୋକ ତାକୁ ଗ୍ରହଣ କରିବେ।
ହଁ ହୁଁ ନାଇଁ ମୁଁ
ହଁ, ପ୍ରକୃତରେ କେନ୍ଦ୍ରମନ୍ତ୍ରୀକୁ ପୁରେଇ ନ ଦେବା ପାଇଁ ଇଏ କରୁଛନ୍ତି।
ନାଇଁ ନାଇଁ ନାଇଁ, ନିଶ୍ଚିତ।
ଜନପ୍ରତି ଯେମିତି ପଞ୍ଚାୟତ ନିର୍ବାଚନରେ ହେଲା, ସେଭଳି ଭାବରେ ସେ ମଧ୍ୟ ତା ପରିଣାମ ଭୋଗ କରିବେ, ମୋର କହିବା କଥା।
ହୁଁ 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 ନାଇଁ ନାଇଁ, ପ୍ରକୃତରେ ଲୋକ ଏବେ ମୂର୍ଖ ନାହାନ୍ତି। ଯେମିତି ମୁଁ ହରେକୃଷ୍ଣ ବାବୁ ସିଧାସଳଖ କହୁଛି, ସମସ୍ୟା ବହୁତ ଅଧିକ ଅଛି। ଆପଣମାନେ ପ୍ରକୃତରେ ଯଦି ଲୋକଙ୍କର ଭଲ ଚାହୁଁଛନ୍ତି, ଆଗକୁ।
ଅନେକ ଜିନିଷ ଅଛି ଯୋଉଟାକୁ ଆପଣ ନେଇପାରିବେ, ପ୍ରସଙ୍ଗ କରିପାରିବେ ଏବଂ ସମୟ ଆସିଯାଇଛି, ଲୋକ ଯଦି ଆପଣଙ୍କ ଉପରେ ଆସ୍ଥା ସ୍ଥାପନ କରୁଛନ୍ତି, ସେ ଆସ୍ଥାକୁ ଯଦି ଅଧିକ ବଢ଼ାଇବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ପ୍ରସଙ୍ଗ ଭରପୁର। ତେଣୁ ଆପଣମାନେ ସେଇଟା ଆଗକୁ ସେଭଳି କରିବେ କି ନା ଏଇଭଳି ଭାବରେ କିଛି ଜିନିଷ ଯୋଉଟାକୁ ସେଇଠିକିନା ଆଟଲିଷ୍ଟ ତାର ସମାଧାନ ହେଇଯିବା କଥା, କିମ୍ବା ଏତେ ଭିଡ଼ି ଓଟାରିକି ଟାଣିକି ଆଗକୁ ନବା ଉଚିତ ନୁହେଁ, ରାଜନୈତିକ ଫାଇଦା ହାସଲ କରିବା ପାଇଁ ପ୍ରସଙ୍ଗ ଅଛି, ଅନେକ ଅଛି, କରିବା ଉଚିତ
ରାଜନୈତିକ ଫାଇଦା ହାସଲ।
ଦେଖ, କୌଣସି
କି? ଆପଣଙ୍କ ପଦକ୍ଷେପ କ'ଣ ରହିବ?
ଗୋଟେ ଘଟଣାକୁ ଆମକୁ ଲାଗିଲା ସେ ଘଟଣାରେ କାହା ପ୍ରତି ବା ଆମ ପ୍ରତି ବା ଅନ୍ୟାୟ ହେଉଛି, ତ ଆମେ ତାକୁ ଦିନେ ଦୁଇ ଦିନ ପାଇଁ କହିବା। ଆମେ କୌଣସି ଜାଗାରେ ଷ୍ଟ୍ରାଇକ୍ ଦଳ ମାଧ୍ୟମରେ ତାକୁ ଆନ୍ଦୋଳନ କରିବାକୁ ସେମିତି ଯାଇନାହୁଁ। ଆମେ ଗଭର୍ଣ୍ଣରଙ୍କୁ ଭେଟିଛୁ ଆଜି ବିଧାନସଭାରେ।
ଏଇଟା କିନ୍ତୁ ନିଆଁ ଭଳିଆ ବ୍ୟାପିଲାଣି। ନାଇଁ, ଆପଣ କରନ୍ତୁ ନ କରନ୍ତୁ, କିନ୍ତୁ ଆପଣ ବାସ୍ ବାସ୍ ଆପଣ ମାନେ ଟିକେ ବ୍ୟାକ୍
ନା, ଆପଣ ନହେଲେ ଛୁଙ୍କ ଦେଇଥାଇ ପାରନ୍ତି, ନା ମୁଁ କହୁଛି ନ ହୋଇଥାଏ।
ଦେଖନ୍ତୁ, ଆପଣ ଟିକିଏ କଥାରେ ଯୋଉଟା ଦେଖନ୍ତୁ, ଟିକିଏ କଥାରେ ଆଜ୍ଞା ଯଦି ରାଜନୀତିକରଣ ଯଦି କୁହାଯିବ, ମୁଁ କହିଲି ଆଉ ଟିକେ ଆଗରୁ ବି କହୁଥିଲି, କହିଲେ ଭୁଲ ନ କହିଲେ ଭୁଲ।
କଲେ, ଆପଣ ଟିକେ ବ୍ୟାକ୍ କଲେ।
ଟିଭିରେ ଦେଖେ ଆମେ ଯଦି ରାଜନୀତି ଲୋକ ଯଦି କହୁଛି ଯେଉଁ ଘଟଣାକୁ, ତାହେଲେ ସେଇଟା ରାଜନୀତିକରଣ। ଟିଭିରେ ଯଦି ଯେଉଁ ଘଟଣା ଆସୁଛି, କୌଣସି ରାଜନୀତିକ ଦଳ କହିନାହାନ୍ତି, ଟିଭି ମାଧ୍ୟମରେ ବହୁ କଥା ପଦାକୁ ଆସିଛି, ହେଇଛି ନା ନାହିଁ ମିଡ଼ିଆର? ତାହେଲେ ସେଇଟା କ'ଣ ଟିଭିକରଣ, ମିଡ଼ିଆକରଣ? କିଛି ଦେଖିବେ କିଛି ବୁଦ୍ଧିଜୀବୀ ଅଛନ୍ତି,
ନାଇଁ, ଆମେ ମାନେ ଗଣମାଧ୍ୟମରେ ଆସିବ, ଟିଭି କ୍ରିଏଟ
ଗଣମାଧ୍ୟମର ତ କର୍ତ୍ତବ୍ୟ ଆଣିବା, ଲୋକଲୋଚନକୁ ଆଣିବା,
ଗଣମାଧ୍ୟମ ଦେଖନ୍ତୁ, ଗଣମାଧ୍ୟମ ନାଇଁ, ମୁଁ କହୁନି କ୍ରିଏଟ୍ କ'ଣ, ଗୋଟେ ଘଟଣା ଘଟିଛି ତାକୁ ଦେଖେଇଲା ଲୋକଙ୍କୁ, ମୁଁ
କରୁନି, ଟିଭି କ୍ରିଏଟ ଗଣମାଧ୍ୟମ କ୍ରିଏଟ କରେନି।
ଲୋକଲୋଚନକୁ ଆଣିବା
ଆଣିବା ଦରକାର,
ତ ସେଇଟା କହୁଛି, ମୁଁ ସେଇଟା କହୁଛି,
ଗଣମାଧ୍ୟମର କର୍ତ୍ତବ୍ୟ ଏଟା।
ଆମ କାମ ସେଇଆ।
ଆପଣଙ୍କ କାମ ସେଇଟା। ସେମିତି ଗୋଟେ ଘଟଣାକୁ ଆମ କାମ ବି ସେଇଟା।
ଅନବାୟସ୍ଡ ୱେରେ ଦେଖେଇବା, ଆପଣଙ୍କ କଥା ବି ଦେଖିବୁ, ତାଙ୍କ କଥା ବି ଦେଖେଇବୁ।
ପଲିଟିକାଲ ନାଇଁ, ଯୋଉଟା ମାନେ ଗଣମାଧ୍ୟମ ଯୋଉଟା ଦେଖେଇବା ହଉଛି ତାର କାମ, ଯାହା ଘଟୁଛି ତାକୁ ଦେଖେଇଲେ।
ଠିକ।
କିନ୍ତୁ ନା ହରେକୃଷ୍ଣ, ଆମର ଠିକ ଅଛି, ଶୁଣନ୍ତୁ, ଆମର ଆଜି ଚର୍ଚ୍ଚା ହେଉଛି କ'ଣ ଯେ ଆମେ ଏଭଳି ଜିନିଷରେ ରାଜନୀତିକରଣ କରିବା କଥା ନୁହେଁ ଯେଉଁଥିରେ ନିରାପତ୍ତା, ସୁରକ୍ଷା ଏ ପ୍ରଶ୍ନ
ସେମିତି ପଲିଟିକାଲ ଲୋକ ଯୋଉଟା ହଉଛି ତାକୁ ବିରୋଧ କରିବା ଆମ କାମ।
ଏଇଟା ଗୋଟେ ଇସ୍ୟୁ ଥିବ
ଜଡ଼ିତ। ଏ ଗୋଟେ ସ୍ପର୍ଶକାତର
ଆମେ ପରା ସେଥିରେ କହୁଛୁ, ଆମେ ପରା
ସ୍ପର୍ଶକାତର।
ସମ୍ବେଦନଶୀଳ ପ୍ରସଙ୍ଗ।
ସେଇଟାକୁ ପୁରା ଆମେ କହୁଛୁ ଯେ ଜଣେ ଜାଣି ଶୁଣିକିରି ମାନେ ସୁରକ୍ଷା ଆଳରେ ମନ୍ତ୍ରୀଙ୍କୁ ପୁରେଇ ଦଉନାହାନ୍ତି।
ଠିକ ଅଛି, ଆପଣ ତାକୁ ପ୍ରତିପାଦନ କରିବେ ଲୋକଙ୍କ ଆଗରେ, ସାମ୍ନାରେ
ଠିକ ଅଛି ଆପଣଙ୍କର,
ହଁ,
ପ୍ରତିପାଦନ କରିବେ, ଲୋକ ଆପଣଙ୍କୁ
କିନ୍ତୁ ଯଦି ଘଟଣା କିଛି ଓଲଟା ହେଇଥାନ୍ତା ବା ଯଦି ଆପଣ ନାଇଁ, ହାଇପୋଥେଟିକାଲ କହିବି,
ଆମେ ପରା ସେଇଟା କହୁଛୁ। ପୁଣି ଆପଣ ହାଇପୋଥେଟିକାଲ କ୍ୱେଶ୍ଚିନ୍ କହୁଛନ୍ତି, ଯଦି ଏଇଆ ଆମେ କହୁଛୁ, ଆମେ ଟିକେ ଆପଣ ଟିକେ ଆମ କଥା ଶୁଣନ୍ତୁ,
ଆପଣ ବୋଥ ସାଇଡ୍ କି ଦେଖିବେ ନା, ହାଇପୋଥେଟିକାଲ କେମିତି?
ନାଇଁ, ଆପଣଙ୍କ କଥା
ଆପଣ ଦିଟାକ
ଆମେ
ବୁଝୁଛି।
ସାଇଡ୍ କି ଦେଖିବେ ନା।
ବି କହୁଛୁ ନା ଯେ ଆମେ କହୁଛୁ ଯେ ଆମ ପାଖରେ ତଥ୍ୟ କିଛି ମିଳିଲା, ତଥ୍ୟ ମଧ୍ୟ ଆସିଲା। ଆଉ ଯୋଉ କଥାରେ ଦେଖିବେ ଯୋଉଟା ଆପଣ କହୁଛନ୍ତି, କଣ କହୁଛନ୍ତି ଯେ ହଁ, ଯୋଉ କଥା କହୁଛନ୍ତି ଯେ ଦେଖନ୍ତୁ, ଏଇ ଯୋଉ ଯେତେ ଅମଲା, ଇଏ କଣ ବିଜେପିର?
ଠିକ ଅଛି, ଲୋକଙ୍କ ସାମ୍ନାରେ ତଥ୍ୟ ରଖନ୍ତୁ, ଲୋକ ଆପଣଙ୍କୁ ଗ୍ରହଣ କରିବେ, ଠିକ ହେଇଥିବ ଯଦି।
ନା, ବିଜେପି ର ନୁହେଁ, ବିଲକୁଲ ସେ କଥା ମୁଁ କହିବି,
ବିଜେପି କଂଗ୍ରେସ
ନାଇଁ, ମୁଁ ସେଇଆ କହୁଛି
ବିଜେପି ର କଂଗ୍ରେସ କହୁନି
ବିଜେଡି କଥା ନୁହେଁ,
ତ ସେମାନେ ବି
ଆପଣ।
କଥା ହଉଛି
ଆନ୍ଦୋଳନ କରନ୍ତି, ଏଇଟା ବି ଭୁଲ ବୋଲି ସିଏ କହୁଛନ୍ତି ନା।
ନାଇଁ, ଠିକ ଠିକ, ନାଇଁ, ବିଲକୁଲ ସେମାନେ ଭୁଲ ବୋଲି କହୁଛନ୍ତି ଏବଂ ଆପଣ ଗୋଟେ ସାଇଡ ନେଲେ, ଆପଣ ତାକୁ ଟିକେ ସମର୍ଥନ ଦେଲେ, ନିଶ୍ଚିତ ଭାବରେ
ଯଦି ପ୍ରକୃତ
ଟିକେ ସମର୍ଥନ ଦେଲେ, ରାଜଭବନ ଯାଏଁ ଗଲେ,
ଗୋଟେ ସମର୍ଥନ ଟିକେ ଦେଲେ ଆପଣ ଆଡ଼କୁ ଆଉଜି ପଡିବେ, ଆଉଜି
ଆରେ ଭାଇ, ସରକାର ବିରୁଦ୍ଧରେ
ସମର୍ଥନ କଣ ଦେଲେ?
ପଡିବେ। ଏଇଟା ଗୋଟେ ଆଜ୍ଞା, ଆପଣ ମାନନ୍ତୁ ନ ମାନନ୍ତୁ, ଏଇଟା ଆଜ୍ଞା ସତ।
ହଁ, ବିରୋଧୀ ଦଳର କାମ କଣ? ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବା, ତାକୁ ଲୋକଲୋଚନରେ ପେଶ କରିବା, ଏଇଟା ଆମ କାମ, ଆମେ କରିବୁନି କାହିଁକି?
ସଠିକ ଢଙ୍ଗରେ ପେଶ କରିବା, ଠିକ ଠିକ ଠିକ।
ନାଇଁ, ସବୁ ଜିନିଷର ଗୋଟେ ଲିମିଟ ଅଛି।
ତେଣୁ
କଥା ହଉଛି ଯେ ହଁ, ଏ ପ୍ରସଙ୍ଗକୁ
କିଛି ଅନଲିମିଟେଡ ନାହିଁ, ଲିମିଟ ବାହାରୁ କିଛି କଥା ଯାଏନି
ସୁଲତା ମ୍ୟାଡାମ, ବିରୋଧୀ ଦଳର ଭୂମିକା ଠିକ ଭାବରେ
ଶୁଣନ୍ତୁ,
ଠିକ ଅଛି, ଆପଣ
ନିଭେଇଲେନି, ତେଣୁ ଆପଣଙ୍କ ଉପରେ, କାରଣ ଆପଣଙ୍କ ଉପରେ ଗୋଟେ ବଡ ଚ୍ୟାଲେଞ୍ଜ।
ନାଇଁ, ଯଦି ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ, ଗୋଟେ ଜିନିଷ ହଉଛି ନାଇଁ, ବିରୋଧୀ ଦଳ
ବହୁତ ପ୍ରସଙ୍ଗ ରହିଛି, ଯାହା କହୁଥିଲେ ଇତିଶ୍ରୀ, ବହୁତ ପ୍ରସଙ୍ଗ ରହିଛି ଓଡ଼ିଶାର ରାଜ୍ୟବାସୀଙ୍କର। ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆପଣ ବହୁତ ଅଧିକ ସମୟ
ଆଗକୁ ଆଣିପାରିବେ
ଆଜ୍ଞା।
ନେଇପାରିବେ ଏ ପ୍ରସଙ୍ଗକୁ ଆପଣ
ଆଜ୍ଞା, ଶେଷ ମତାମତ,
ନାଇଁ,
କେତେ
ଶେଷ ମତାମତ ଆଜ୍ଞା।
ବିରୋଧୀ ଦଳ ଯଦି ହୀନ ଚକ୍ରାନ୍ତ, ହୀନ ରାଜନୀତି କରିବା ପାଇଁ ଇଚ୍ଛା କରିବେ, ତାକୁ ମୁଁ କିଛି କରିପାରିବିନି କି କିଛି କରିପାରିବିନି।
ହୁଁ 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 ହୁଁ
ଆଉ ସିଏ ଆପଣଙ୍କୁ କହୁଛନ୍ତି ଯେ ଗଣମାଧ୍ୟମ ଏଇ ମାନେ ଇସ୍ୟୁଟାକୁ ଉଠଉଛି।
ହୁଁ
ନାଇଁ, ମୁଁ ସେ କଥା
ଶୁଣନ୍ତୁ,
ନା, ଏଇଟା କହିନାହାନ୍ତି,
କହୁନି, ମୁଁ
ଏଇଟା ନୁହେଁ,
ଅନେକ ଇସ୍ୟୁ ଉଠାଏ।
ଭୁଲ, ଆପଣ ଭୁଲ କହୁଛନ୍ତି।
ହଁ,
ଡିଫରେନ୍ସ ଅଲଗା ଏଇଟା ନୁହେଁ ଯୋଉ ସବୁ ଯାକ ଇସ୍ୟୁଜକୁ ଗଣମାଧ୍ୟମ ଟେକଅପ୍ କରୁଛି।
ମୁଁ
ଗଣମାଧ୍ୟମର କାର୍ଯ୍ୟ ହେଲା ଇସ୍ୟୁ ଟେକଅପ୍ କରିବା, ଭିତରୁ କାଢିବା।
କିଏ ମନା କଲା? ମୁଁ ତ ସେଇଆ କହିଲି, ଗଣମାଧ୍ୟମର ଯେମିତି କାମ ସେମିତି ପଲିଟିକାଲ ପାର୍ଟିର ବିରୋଧୀ ଦଳର କାମ ହଉଛି ମଧ୍ୟ ଲୋକଙ୍କ ସୁରକ୍ଷା।
କିନ୍ତୁ ଛୋଟ ଛୋଟ ଏଇଟା ଗୋଟେ ସେଫ୍ଟି ଆଉ ସିକ୍ୟୁରିଟିର
ରାଜନୀତି ମାନଙ୍କର କାମ ହେଲା ରାଜନୀତି କରିବା।
ବାସ୍
ପ୍ରଶ୍ନ ଥିଲା। ଏଟା ଗୋଟେ ସେଫ୍ଟି ଆଉ ସିକ୍ୟୁରିଟିର ପ୍ରଶ୍ନ ଥିଲା। ଯଦି ଲୋକ ଚିନ୍ତା କରିବେ ତାଙ୍କ ଆପଣଙ୍କ ସାଙ୍ଗରେ ଆମେ କୋଉଠି ଭୁଲ କରୁଛୁ, ଗୋଟେ କଥା ମତେ ଉତ୍ତର, ନାଇଁ, ମତେ ଗୋଟେ କଥାରେ ଉତ୍ତର ଦିଅନ୍ତୁ।
ଠିକ ଠିକ, ତେଣୁ ଯାହା ବି ନିଆଯାଇଛି ଠିକ।
ଆପଣଙ୍କୁ ସବୁ ଜାଗାରେ ପରମିଶନ ଦିଆହେଲା, କୌଣସି ଜାଗାରେ ବନ୍ଦ କରାଗଲାନି। କିଛି ଗୋଟେ ପ୍ରୋବ୍ଲେମ ଥିବ ବୋଲି ଜିଲ୍ଲାପାଳ ମନା କରିଥିବେ,
ମାନୁଛନ୍ତି ମାନୁଛନ୍ତି
ସେ ନା ଜମା ମାନିବୁନି,
ନିଶ୍ଚିତ ମନା କରିଥିବେ।
ମାନୁଛନ୍ତି।
ସେଇ କଲେକ୍ଟର, ସେଇ କଲେକ୍ଟର ସବୁବେଳେ ଆମକୁ ସେଇ କଲେକ୍ଟର ସେଇ ଏରିଆକୁ ଗଲା ମାନେ ସିଏ ହିଁ
ଆପଣଙ୍କୁ ଶୁଣନ୍ତୁ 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 ଶୁଣନ୍ତୁ, ନାଇଁ,
ସେ ଏରିଆ ପ୍ରକୃତରେ କିଛି ସମ୍ବେଦନଶୀଳ
ଆରେ ସେ ଏରିଆ ସମ୍ବେଦନଶୀଳ
ସମ୍ବେଦନଶୀଳ ହେଇଛି
ନକ୍ସଲ ଅଧ୍ୟୁଷିତ।
ଏରିଆ, ଆପଣ ସେଇଟାକୁ ହରେକୃଷ୍ଣ, ଶୁଣନ୍ତୁ, ସେଇଟାକୁ ହରେକୃଷ୍ଣ ଯଦି ମାନିବେନି ଯେ
ତାର ରିମେଡି କରିବା ତାଙ୍କ କାମ।
ଠିକ,
ସମ୍ବେଦନଶୀଳ ଏରିଆ ଆଉ ଗୋଟେ ଜେନେରାଲ ଏରିଆ ଭିତରେ କଣ ଡିଫରେନ୍ସ, ତାକୁ ଆମେ କଣ ବୁଝେଇବୁ?
ଖାଲି ନାଇଁ, ଆପଣଙ୍କୁ ଯାଜପୁରରେ ମନା କଲେ, ଯାଜପୁରରେ ମନା କଲେ, କେନ୍ଦ୍ରାପଡ଼ାରେ ମନା କଲେ, ଆଉ କୋଉଠି ମନା କଲେ
ଯାଜପୁରରେ ମନା କଲେ କି ଆପଣଙ୍କୁ? ଆପଣ ସବୁ ଜାଗା କେନ୍ଦ୍ରାପଡାରେ ମନା
ଯୋଉଠି ମନା
କି?
କଲେ କି? ନାଇଁ, କେନ୍ଦ୍ରାପଡା, ଆରେ ନାଇଁ,
କଲେ ଯୋଉଠି ସେଟା ପାକିସ୍ତାନ, କୋରାପୁଟ ପାକିସ୍ତାନ ନୁହଁ,
ନା, ବିଲକୁଲ ନୁହେଁ, ବିଲକୁଲ ନୁହେଁ ସେଟା।
ପାକିସ୍ତାନ ନୁହଁ,
କୋରାପୁଟ ପାକିସ୍ତାନ ନୁହଁ।
ନାଇଁ, ଆପଣଙ୍କୁ କୋରାପୁଟରେ ଅଟକେଇ ଦେଲେ କଣ ଫାଇଦା ମିଳିଗଲା
ପାକିସ୍ତାନ ନୁହଁ, ବିଲକୁଲ ନୁହଁ। ଆମେ ବି କହୁଛୁ କୋରାପୁଟ ପାକିସ୍ତାନ।
ତାଙ୍କ ଦାୟିତ୍ୱରୁ ତାଙ୍କ ଦାୟିତ୍ୱ
ମିଳିଥାନ୍ତା?
ଆପଣ ଶୁଣନ୍ତୁ, ଗୋଟେ ଜିନିଷ ହଉଛି ତା ମାନେ ଆପଣ କହୁଛନ୍ତି ଯେ ମୁଁ ଗୋଟେ କହିଦେ, ଧର୍ମେନ୍ଦ୍ର ପ୍ରଧାନ, ନାଇଁ, ଧର୍ମେନ୍ଦ୍ର ପ୍ରଧାନ ଯୁଆଡେ ବୁଲିଲେ ସବୁଆଡେ ସମସ୍ତେ ଜିତିଗଲେ।
ଖାଲି ଛୋଟ ଗୋଟେ ଛୋଟ
ସେ ତାଙ୍କ ନିଜ,
ସେ ତ କଣ ଏଇଟା କଥା
ସାରି ପ୍ରକୃତରେ
ଶୁଣନ୍ତୁ, ତାଙ୍କ ନିଜ ଏରିଆରେ କାହିଁ ଜିତିଲେନି?
ଆଉ କଥା ନା, ଏକ କଥା
ନିଜ ଏରିଆରେ କଣ ବୁଲି
ପ୍ରକୃତରେ
ନାଇଁ,
ନଥିଲେ?
ଠିକ ଠିକ
କାହିଁ
ଜିତିଲେନି କିଏ?
ଠିକ,
ଜିତିଲେନି?
କିଏ କହିଲା ଜିତିନି?
ନା,
ମୁଁ କ୍ଷମା
କିଏ କହିଲା ଜିତିନି?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଚାହିଁବି, କ୍ଷମା
ମାନେ କିଏ କହିଲା? କଣ
ମୁଁ
ଚାହିଁବି, କ୍ଷମା ଚାହିଁବି,
ପ୍ରମାଣ କରୁନାହାନ୍ତି? କଣ କହୁନାହାନ୍ତି?
କହୁଛି ଅନୁଗୁଳରେ
ବିଲକୁଲ ସମୟ ମୋ ପାଖରେ ନାହିଁ।
ମାନେ ଅନୁଗୁଳ
ଆପଣଙ୍କର ସେତିକି ସିଟ୍ ଆସିନି, ଆପଣଙ୍କର ଅନୁଗୁଳରେ ସେତିକି ସିଟ୍ ଆସିନି।
ପ୍ରକୃତରେ ଶୁଣନ୍ତୁ ମ୍ୟାଡାମ, ପ୍ଲିଜ, ବିଲକୁଲ କ୍ଷମା ଚାହିଁବି, ସମୟ
ମାନେ ସେତିକି ମାନେ ଆଗରୁ ଜିତିଥିଲା କଣ?
ଓହୋ,
ହେଇଯାଇଛି।
ନା ନା,
ଯଦି ବୁଲିଲେ ଭୋଟ ଓଡ଼ିଶା ସାରା, ଶୁଣନ୍ତୁ, ଯଦି ବୁଲିଲେ ଭୋଟ
ହେଲିକପ୍ଟର ଝଡ଼ କେବଳ ବିଧାନସଭାରେ ସୀମିତ ନାହିଁ, ଆମ ଷ୍ଟୁଡିଓକୁ ବି ଏଇ ଆସନ୍ତାକାଲି।
କମିଲା ନୁହେଁ, ସେଟା
ବହୁତ ଧନ୍ୟବାଦ ହରେକୃଷ୍ଣ ବାବୁ, ସୁଲତା ମ୍ୟାଡାମ ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର। ଏ ଝଡ଼କୁ ଏଇଠି ରଖିବାକୁ ପଡିବ। ନିଶ୍ଚିତ ଭାବରେ ବିଦାୟ ନେବାକୁ ଚାହିଁବି। ନମସ୍କାର।